ତ ଆମେ ଗତକାଲି ଦେଖିଲୁ କି ହାଉ ଗାନ୍ଧିଜୀଙ୍କର ଯେଉଁ regional movement, Champaran Satyagraha. Please mute yourself, ଯାହାର ଅନମ୍ୟୁଟ୍ ହେଇଯାଇଛି। କାହାର? କବିତା, mute yourself. Okay, so Champaran Satyagraha, Ahmedabad and Kheda Satyagraha ଏସବୁ ଆମେ ଦେଖିଥିଲୁ ୟେଷ୍ଟରଡେ। ଦେନ୍ ତାପରେ ଧୀରେ ଧୀରେ ସିଚୁଏସନ୍, ତାପରେ ଗୋଟେ ରୋଲାଟ୍ ଆକ୍ଟ ଆସିଲା and because of that Rowlatt Act, and ସେଇଟାକୁ ବ୍ଲାକ୍ ଆକ୍ଟ ବି କୁହାଯାଉଥିଲା, ଯାହାକି ଯେଉଁଠିକି ଆକ୍ଚୁଆଲି କାହାକୁ ବି ସେମାନେ ଧରିକି 2 ବର୍ଷ ପାଇଁ ଜେଲରେ ବନ୍ଦ କରିଦେଉଥିଲେ ଆଣ୍ଡ ଆପଣଙ୍କୁ ଆପିଲ୍ ବି କରିବା ପାଇଁ ଅପରଚ୍ୟୁନିଟି ଦିଆହେବ ନାହିଁ ନା ଆପଣଙ୍କୁ ଇନଫର୍ମ କରାହେବ କ'ଣ ପାଇଁ ଆପଣଙ୍କୁ ସେମାନେ ଧରିଛନ୍ତି। So no appeal, no ଦଲିଲ type of କାନୁନ ଥିଲା ସେଇଟା। ଆଣ୍ଡ ସେଇଟା ଏମର୍ଜେନ୍ସି ସିଚୁଏସନ୍ରେ ଜେନେରାଲି ସେଇ ଟାଇପ୍ ଅଫ୍ କାନୁନ ଲଗାଯାଏ, ବଟ୍ ନର୍ମାଲ୍ ସିଚୁଏସନ୍ରେ ବି ଯେଉଁ ଲଗା ହେଲା, ତା ପାଇଁ ଗୋଟେ ରୋଲାଟ୍ ସତ୍ୟାଗ୍ରହ ବି ଗୋଟେ ଅର୍ଗାନାଇଜ୍ କରିଥିଲେ ଗାନ୍ଧିଜୀ ଅଲ୍ ଓଭର୍ ଇଣ୍ଡିଆ। ବଟ୍ ଅସୁବିଧା କ'ଣ ହେଲା କି ପଞ୍ଜାବରେ ଯେତେବେଳେ ଯେଉଁ ଡକ୍ଟର ସତ୍ୟପାଲ ଆଣ୍ଡ ସୈଫୁଦ୍ଦିନ କିଚଲୁକୁ ଯେତେବେଳେ ଆକ୍ଚୁଆଲି ଆରେଷ୍ଟ କରିକି ସେମାନେ ଧରିଲେ ୟୁଜିଂ this Rowlatt act, ତ ପଞ୍ଜାବରେ ୱାଇଡ଼ ସ୍ପ୍ରେଡ଼ ଭାଇଲେନ୍ସ ହେଲା। ଆଣ୍ଡ ତାପରେ ସେ ୱାଇଡ଼ ସ୍ପ୍ରେଡ଼ ଭାଇଲେନ୍ସ ପରେ କର୍ଫ୍ୟୁ ଲଗା ହେଲା। କର୍ଫ୍ୟୁ ପରେ ଜଲିଆନୱାଲା ବାଗର ମସାକର ହେଲା। ଦେନ୍ ତାପରେ ଇଭେନ୍ ଡେଲି, ବମ୍ବେ ଆଣ୍ଡ ବେଙ୍ଗଲ ସେଇଠି ବି ଭାଇଲେନ୍ସ ହେଇଗଲା। ତ ଏଟ୍ ଲାଷ୍ଟ ଗାନ୍ଧିଜୀ ମୁଭମେଣ୍ଟକୁ, ରୋଲାଟ୍ ସତ୍ୟାଗ୍ରହକୁ ୱିଡ୍ର କରିଦେଲେ। ଆଣ୍ଡ ତାପରେ ତାଙ୍କେ କହିଲେ କି this is Himalayan blunder, Himalayan ଯେମିତି ବହୁତ ବଡ଼, ସେ ପ୍ରକାର ଗୋଟେ ବହୁତ ବଡ଼ ଭୁଲ ହେଇଗଲା ମୋ ଦ୍ୱାରା। ଏବେ ଲୋକମାନେ ଆକ୍ଚୁଆଲି ନିଜକୁ ପ୍ରିପେୟାର ହେଇନାହାନ୍ତି କି ହାଉ ଗୋଟେ revolt in a non violent ୱେରୁ କେମିତି କରିବା ଦରକାର, ସେମାନେ ବୁଝିପାରୁନାହାନ୍ତି। ସୋ ସେମାନଙ୍କୁ ଟିକେ ବୁଝିବାକୁ ପଡ଼ିବ। ତ ଗାନ୍ଧିଜୀ ସେମିତି ଭାବୁଥିଲେ। Then the stage was all set for a mass movement, and that was the non-cooperation movement, okay? Non-cooperation movement ଗୋଟେ first mass movement of Gandhiji ଆମେ କହିପାରିବା and very very important. Main causes ରେ because जो stage set ହେଇଥିଲା, because ସେ ଯେଉଁ ଫାର୍ଷ୍ଟ ତ ରୋଲାଟ୍ ସତ୍ୟାଗ୍ରହ, ରୋଲାଟ୍ ଆକ୍ଟ ଯେଉଁ ଆସିଥିଲା, ତା ଲାଗି ଆକ୍ଚୁଆଲି ଲୋକମାନେ ବହୁତ ହଇରାଣ ହେଇକି ଥିଲେ। ତାର ବ୍ୟାକଗ୍ରାଉଣ୍ଡ ପୁଣି ଆଉ ବି ଜିନିଷ ଅଛି କି ଯେଉଁ ଫାର୍ଷ୍ଟ ୱାର୍ଲଡ ୱାର୍ ଆକ୍ଚୁଆଲି ଚାଲିଥିଲା, ଫାର୍ଷ୍ଟ ୱାର୍ଲଡ ୱାର୍ରେ ବ୍ରିଟିଶର୍ସକୁ ଇଣ୍ଡିଆନ୍ ସପୋର୍ଟ କରିଥିଲେ, ମୁସଲିମ୍ସ ଆଣ୍ଡ ହିନ୍ଦୁସ୍ ବୋଥ୍ ମିଶିକି ସପୋର୍ଟ କରିଥିଲେ ବ୍ରିଟିଶର୍ସ ମାନଙ୍କୁ। ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କରିଲେ ଆଣ୍ଡ ଇନ୍ ରିଟର୍ନ ଯେତେବେଳେ ବ୍ରିଟିଶର୍ସ ମାନଙ୍କୁ ପେ ବ୍ୟାକ୍ କରିବାର ଥିବା, ଯେତେବେଳେ ତାଙ୍କୁ କିଛି ମାନେ ଇଣ୍ଡିଆନ୍ସକୁ ପ୍ରୋଭାଇଡ଼ କରିଥିଲା, ସେମାନେ ସବୁ ଏକ୍ସପେକ୍ଟ କରୁଥିଲେ କି ଆମକୁ ଆଫ୍ଟର this world war ଆମ ସହିତ ଆକ୍ଚୁଆଲି ଜଷ୍ଟିସ୍ ହେବ ଆଣ୍ଡ ଆମକୁ ବ୍ରିଟିଶର୍ସ ମାନେ କିଛି ସାଟିସ୍ଫାଇଂ ଏଲିମେଣ୍ଟ ଯାକ ପ୍ରୋଭାଇଡ଼ କରିବେ। ବଟ୍ ଦେଖିବା ପାଇଁ ମିଳିବ କ'ଣ କି ରୋଲାଟ୍ ଆକ୍ଟ, ଜଲିଆନୱାଲା ବାଗ ମେସାକର, ପୁଣି ଜଲିଆନୱାଲା ବାଗରେ ଯେଉଁ ମେଇନ୍ ଯିଏ ଜେନେରାଲ ଡାୟର, ଯିଏକି ଦୋଷୀ ଥିଲେ, ତାଙ୍କୁ ହଣ୍ଟର କମିଶନ ପୁଣି did not found guilty. So that's why even ଆମର ଇଣ୍ଡିଆନ୍ସ ମାନେ ବି ବହୁତ ରାଗି ଯାଇଥିଲେ ଆଣ୍ଡ ପ୍ଲସ୍ ମୁସଲିମ୍ସ ମାନେ ବି ରାଗିଥିଲେ because of the ଖିଲାଫତ ବାଲା ଇସ୍ୟୁ। ୟେଷ୍ଟରଡେ ଆମେ ଡିସ୍କସ୍ କରୁଥିଲୁ ଖିଲାଫତ ଇସ୍ୟୁ। ଆଣ୍ଡ ଏଇସବୁ ମେନ୍ ମେନ୍ ରିଜନ୍ ଲାଗି ଦେନ୍ ତାପରେ ଗାନ୍ଧିଜୀ ଅପରଚ୍ୟୁନିଟିସ୍ ହେଇକି ମୁସଲିମ୍ସ ମାନଙ୍କୁ ବି ଆଣ୍ଡ ହିନ୍ଦୁସ୍ ମାନଙ୍କୁ ବି ଆଣ୍ଡ କଂଗ୍ରେସ ବାଲାକୁ, ହୋମ୍ ରୁଲ୍ ଲିଗ୍କୁ, ସମସ୍ତଙ୍କୁ ଗୋଟେ ତାଙ୍କେ ଭାବିଲେ କି ଏଇ ମୁଦ୍ଦା ଯାକ ଉଠେଇକି ସମସ୍ତଙ୍କୁ ଆମେ ୟୁନାଇଟ୍ କରିପାରିବା ଆଣ୍ଡ ଗୋଟେ ୟୁନାଇଟେଡ୍ ଫ୍ରଣ୍ଟରେ ଯଦି ଆମେ ଗୋଟେ ମାସ୍ ମୁଭମେଣ୍ଟ ଲଞ୍ଚ କରିବା, ତ it will be quite successful. ସେଇ ବ୍ୟାକଗ୍ରାଉଣ୍ଡକୁ ହିଁ ଆଜି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସୋ ଖିଲାଫତ ବାଲା ଇସ୍ୟୁକୁ ଫାର୍ଷ୍ଟ ଟିକେ ବୁଝିବା ବ୍ୟାକଗ୍ରାଉଣ୍ଡରେ କି ମୁସଲିମ୍ସ କମ୍ୟୁନିଟି ମାନେ କ'ଣ ପାଇଁ ନନ୍ କୋଅପରେସନ୍ ମୁଭମେଣ୍ଟରେ ଗାନ୍ଧିଜୀଙ୍କର ଆକ୍ଚୁଆଲି ସପୋର୍ଟ ଆସିଥିଲେ। ସୋ ପ୍ୟାରିସ୍ ପିସ୍ କନଫରେନ୍ସ କ'ଣ ଥିଲା, ସେଇଟା ଫାର୍ଷ୍ଟ ବୁଝିବା କି ଯେତେବେଳେ ଫାର୍ଷ୍ଟ ୱାର୍ଲଡ ୱାର୍ ଆକ୍ଚୁଆଲି ଯୁଦ୍ଧ ହେଲା, ତ ସେ ଫାର୍ଷ୍ଟ ୱାର୍ଲଡ ୱାର୍ରେ ଦେଖିବା ପାଇଁ ମିଳିବ କି ଗୋଟେ ସାଇଡ଼୍ ଥିଲେ ଏଲାଇଡ୍ ପାୱାର୍ସ, ଏଲାଇଡ୍ ପାୱାର୍ସ ମାନେ ଗୋଟେ ଗ୍ରୁପ୍, ଆଣ୍ଡ ଆଉ ଗୋଟେ ଥିଲେ Central Powers. Central Powers and Allied Power. Central ପାୱାର୍ସରେ Britishers ମାନେ ଥିଲେ, US, Britishers and French, and ଏଇ ଯେଉଁ ଏଲାଇଡ୍ ପାୱାର୍ସରେ ଆପଣଙ୍କୁ ଜର୍ମାନୀ, ଇଟାଲୀ, ରଷିଆ ଏସବୁ ଥିଲେ। ସୋ ଆଲାଇଡ୍ ପାୱାର୍ସ ଆଣ୍ଡ ଏଇଠି ଟର୍କି ବି ଥିଲା ଆଲାଇଡ୍ ପାୱାର୍ସରେ। ଆଣ୍ଡ ଯେତେବେଳେ ଯୁଦ୍ଧ ହେଲା, ଲାଷ୍ଟରେ ଆକ୍ଚୁଆଲି ସେଣ୍ଟ୍ରାଲ ପାୱାର୍ସ ମାନେ ଜିତିବେ ଆଣ୍ଡ ଇ ଆଲାଇଡ୍ ପାୱାର୍ସ ହାରିବେ ୱାର୍ଲଡ ୱାର୍ରେ। ଆଣ୍ଡ ତାପରେ ଯେଉଁ ଅଟୋମନ୍ ଏମ୍ପାୟାରର ଯେଉଁ ମେନଲି ଟର୍କି ଖଲିଫା ଅଟୋମନ୍ ଏମ୍ପାୟାର ଆକ୍ଚୁଆଲି ଯେଉଁ ଧାର୍ମିକ ଗୁରୁ ଆମେ କହିପାରିବା ଖଲିଫା, ଖଲିଫାକୁ ମାନେ କ'ଣ କଲେ? ଟର୍କିକୁ ତ ଫାଷ୍ଟ ଡିସମେମ୍ବର କରାଗଲା। ମାନେ ଟର୍କି ସହିତ ସିମ୍ପଲ୍ ଭାଷାରେ ବୁଝନ୍ତୁ କି ଟର୍କିର ଖଲିଫାକୁ ଯାହା ପ୍ରମିସ୍ କରାହେଇଥିଲା କି ଆମେ ଟର୍କିର ଖଲିଫାର ପ୍ରେଷ୍ଟିଜ୍, ତାର ଡିଗ୍ନିଟି ଆଣ୍ଡ ତାଙ୍କେ ଯେତେ ଜାଗାରେ ତାଙ୍କେ ରହିବା ଦରକାର, ସେଇ ଜାଗାକୁ ଆମେ ଖଲିଫାକୁ ଦେଇଦେବୁ ଆଣ୍ଡ ତାଙ୍କେ ସେଠି ଆରାମସେ ତାଙ୍କେ ରହିପାରିବେ। But after First World War ଯେଉଁ ପ୍ୟାରିସ୍ ପିସ୍ କନଫରେନ୍ସ ହେଲା, ଓକେ, ପ୍ୟାରିସ୍ ପିସ୍ କନଫରେନ୍ସ ଯେଉଁଟାକି ଏବେ ଜଷ୍ଟ ଆମେ ଏଠି ମୁଁ ଦେଖିଲି ପ୍ୟାରିସ୍ ପିସ୍ କନଫରେନ୍ସ, ସେ ପ୍ୟାରିସ୍ ପିସ୍ କନଫରେନ୍ସରେ ଯେଉଁ ଟ୍ରିଟି ଯାକ ସାଇନ୍ କରାହେଲା, ଟ୍ରିଟି ଅଫ୍ ମେନଲି ଟର୍କି ସହିତ, ମନେ ରଖନ୍ତୁ, Treaty of Sevres, Treaty of Sevres Turkey ସହିତ ହେଲା। ଆଣ୍ଡ ଯେଉଁ ଖଲିଫା ଥିଲେ, ମୁସଲିମ୍ସ ମାନଙ୍କର ସବୁଠୁ ବଡ଼ ଲିଡର ବା ମୁସଲିମ୍ସ ମାନଙ୍କର ଯିଏ ମୁସଲିମ୍ସ ମାନଙ୍କର ଗୁରୁ ଖଲିଫା, ଖଲିଫାକୁ ରିମୁଭ୍ କରାଗଲା। ଆଣ୍ଡ that's Y ଯେତେ ବି ପୁରା ୱାର୍ଲଡରେ ଇସଲାମିକ୍ କମ୍ୟୁନିଟି ଯେତେ ବି ଥିଲେ, ସେମାନେ ଆକ୍ଚୁଆଲି ସେମାନେ ଭାବିଲେ କି ବ୍ରିଟିଶର୍ସ ମାନଙ୍କୁ ଆଉ ସପୋର୍ଟ କରିବା ନାହିଁ। ବଟ୍ ଇନିସିଆଲି ସେମାନେ ତ ବହୁତ ସପୋର୍ଟ କରିବା ପାଇଁ ହିଁ ଆକ୍ଚୁଆଲି ସବୁବେଳେ ବ୍ରିଟିଶର୍ସ ମାନଙ୍କୁ ସପୋର୍ଟ କରୁଥିଲେ। ବଟ୍ ତାପରେ ଯେତେବେଳେ ବ୍ରିଟିଶର୍ସ ମାନଙ୍କର this kind of ଯେଉଁ ଯେତେବେଳେ ଦେଖିଲେ କି ବ୍ରିଟିଶର୍ସ ମାନେ କୁହନ୍ତି ଗୋଟେ ଜିନିଷ, କରନ୍ତି ଗୋଟେ ଜିନିଷ, ସୋ that's Y ଯେଉଁ ଇସଲାମିଷ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଲା, ପେନ୍ ଇସଲାମିଷ୍ଟ ମୁଭମେଣ୍ଟ। ପୁରା ଅଲ୍ ଓଭର ୱାର୍ଲଡରେ ଯେତେ ବି ମୁସଲିମ କମ୍ୟୁନିଟି ଥିଲେ, ସବୁ ଏଇ ଜିନିଷକୁ ବୟକଟ୍ କଲେ ଆଣ୍ଡ ଆଗକୁ ଏସବୁ ଜିନିଷକୁ ନାରାଜ ହେଲେ ଏ ଜିନିଷରୁ। ଲାଷ୍ଟରେ ଇଣ୍ଡିଆରେ ଗୋଟେ ଖିଲାଫତ କମିଟି ବମ୍ବେରେ ଅଲି ବ୍ରଦର୍ସ ମାନେ ମିଶିକି କଲେ। ବମ୍ବେରେ ଅଲି ବ୍ରଦର୍ସ, ଅଲି ବ୍ରଦର୍ସରେ ଆପଣଙ୍କର ଜଷ୍ଟ ଆମେ ୟେଷ୍ଟରଡେ ପଢ଼ିଥିଲୁ। ତ ସେଇ ଅଲି ବ୍ରଦର୍ସ ମାନଙ୍କର ସପୋର୍ଟରୁ ଗୋଟେ ଖିଲାଫତ କମିଟି ବମ୍ବେରେ ଏଷ୍ଟାବ୍ଲିଶମେଣ୍ଟ ହେବ। ଆଣ୍ଡ ସେମାନଙ୍କୁ ଇଭେନ୍ ହକିମ ଅଜମଲ ଖାନ, ମୋହମ୍ମଦ ଅନସାରୀ, ମୌଲାନା ଅବଦୁଲ କଲାମ ଆଜାଦ ଏମାନେ ବି ଅଲି ବ୍ରଦର୍ସକୁ ସପୋର୍ଟ କରିବେ ଆଣ୍ଡ ଖିଲାଫତ କମିଟି ଗୋଟେ ଏଷ୍ଟାବ୍ଲିଶ ହେବ। ଆଣ୍ଡ ସେ କମିଟିରେ ଇଭେନ୍ ଗାନ୍ଧିଜୀକୁ ବି ଇନଭାଇଟ୍ କରାହେବ କି ତୁମେ ଆସ। ଆଣ୍ଡ ଆମେ ଗାନ୍ଧିଜୀକୁ ମିଟିଂରେ ଡକା ହେବ, ଗାନ୍ଧିଜୀ ଆସିବେ, ଆସିକି ଗାନ୍ଧିଜୀ କହିବେ କି ହଁ, ଠିକ୍ ଅଛି, ଆମେ ଗୋଟେ ମୁଭମେଣ୍ଟ ଲଞ୍ଚ କରିବା, ସେଇଟା ନନ୍ ଭାଇଲେଣ୍ଟ ମୁଭମେଣ୍ଟ ଲଞ୍ଚ କରିବା, ସେଇଟା ନନ୍ ଭାଇଲେନ୍ସକୁ ୟୁଜ୍ କରିକି ଆକ୍ଚୁଆଲି ଆମେ ମୁଭମେଣ୍ଟ ଲଞ୍ଚ କରିବା। ଆଣ୍ଡ 1920 ଆସୁ ଆସୁ ମହମ୍ମଦ ଅଲି ପ୍ୟାରିସରେ ତାଙ୍କର ଏ ଡିମାଣ୍ଡ, ତାଙ୍କର ମିଟିଂର ଯେଉଁ ଥିଲା, ଏଇ ଯେଉଁ ଖିଲାଫତ କମିଟି, ସେମାନଙ୍କର ଆକ୍ଚୁଆଲି ଯେଉଁ ମିଟିଂରେ ଯାହା ବି ଡ୍ରାଫ୍ଟ ସେମାନେ ବନେଇଥିଲେ, ସେଇଠି କିଛି କିଛି ଡିମାଣ୍ଡ ସେମାନେ ରଖିଥିଲେ।
ଟ୍ରିଟି ଅଫ୍ ଭର୍ସାଲିସ୍ ଟିକେ କହିବେ ସାର୍?
ହୁଁ, କ'ଣ କହିଲେ?
ସାର୍, ଟିକେ ଟ୍ରିଟି ଅଫ୍ ଭର୍ସାଲିସଟା ଟିକେ ଜଷ୍ଟ ରିମାଇଣ୍ଡ କରିଦେବେ।
ଟ୍ରିଟି ଅଫ୍ ଭର୍ସାଲିସ୍ ସେଇଟା ଜର୍ମାନୀ ସହିତ ହେଇଥିଲା। Okay, that is not much important for us. ଆମକୁ ଇମ୍ପୋର୍ଟାଣ୍ଟ ଅଛି ଟ୍ରିଟି ଅଫ୍ ସିଭରେସ୍। ଯିଏ ବି ଏଲାଇଡ୍ ପାୱାର୍ସରେ ହାରିଥିଲେ ଆଣ୍ଡ ଯିଏ ବି ଏଲାଇଡ୍ ପାୱାର୍ସ ମାନଙ୍କର ଯିଏ ବି ମେମ୍ବର ଥିଲା, ସେ ଏଲାଇଡ୍ ପାୱାର୍ସରେ ଆପଣଙ୍କୁ ଜର୍ମାନୀ ଦେଖିବାକୁ ମିଳିବ, ହଙ୍ଗେରୀ ଦେଖିବା ପାଇଁ ମିଳିବ, ଦେନ୍ ଇଟାଲୀ ଦେଖିବା ପାଇଁ ମିଳିବ, ଟର୍କି ଦେଖିବା ପାଇଁ ମିଳିବ। ବହୁତ ଗୁଡ଼ାଏ ଏମିତି ଦେଶ ଥିଲେ ଆଣ୍ଡ ପ୍ରତି ଦେଶ ସହିତ ସେମାନେ ଗୋଟେ ଅଲଗା ଅଲଗା ଟ୍ରିଟି ଯାକ ସାଇନ୍ କରିଥିଲେ, ଯାହାକି ୱାର୍ଲଡ ହିଷ୍ଟ୍ରିରେ ଆମେ ପଢ଼ିବା ସେଇଟା ପରେ। ବଟ୍ ଏବେ ମେନଲି ଆପଣଙ୍କୁ ଟ୍ରିଟି ଅଫ୍ ସେଭ୍ରସ୍, ଯେଉଁଟାକି ଟର୍କି ସହିତ କରାହେଇଥିଲା, and according to this Treaty of Sevres ଯେଉଁ ଖଲିଫା ଥିଲେ ତାଙ୍କୁ ରିମୁଭ୍ କରାଗଲା। ଓକେ, ଖଲିଫାକୁ ରିମୁଭ୍ କରାଗଲା। ଆକ୍ଚୁଆଲି ଖଲିଫାକୁ ଯେଉଁ ରିମୁଭ୍, ଖଲିଫାର ଗୋଟେ ସେକ୍ରେଡ଼ ପୋଜିସନ୍ ଥିଲା ଆରବ ୱାର୍ଲଡରେ। ଆରବ ୱାର୍ଲଡରେ ଯେଉଁ ସାଉଦି ଅରେବିଆ, ଟର୍କି, ଗ୍ରୀସ୍, ଇରାନ, ଇରାକ, ବହୁତ ଗୁଡ଼ାଏ ସବୁ ଏମିତି ଆରବ ଦେଶରେ ଖଲିଫାର ଆକ୍ଚୁଆଲି ବହୁତ ବଡ଼ ଡିଗ୍ନିଟି ଥିଲା ଆଣ୍ଡ ତାଙ୍କୁ ଗୁରୁ ବୋଲି ମାନା ହେଉଥିଲା। ସୋ ଏ ଖଲିଫାକୁ ରିମୁଭ୍ କରିଦେଲେ ଆଣ୍ଡ ତାକୁ ନେଇକି ଆକ୍ଚୁଆଲି ଇଣ୍ଡିଆରେ ବି ମୁଭମେଣ୍ଟ ଯାକ ହେବ। ଆଣ୍ଡ ଅଲି ବ୍ରଦର୍ସ ଷ୍ଟାର୍ଟ କରିଥିଲେ, ସେମାନେ ଗୋଟେ କମିଟି ତିଆରି କରିବେ, ଖିଲାଫତ କମିଟି। ଆଣ୍ଡ ସେଇ ଖିଲାଫତ କମିଟିରେ ବହୁତ ଗୁଡ଼ାଏ ମୁସଲିମ୍ସ ମେମ୍ବର୍ସ ମାନେ ପାର୍ଟିସିପେଟ୍ କରିବେ, ଇଭେନ୍ ଗାନ୍ଧିଜୀକୁ ବି ଇନଭାଇଟ୍ କରାହେବ। ଆଣ୍ଡ ଲାଷ୍ଟରେ ପ୍ୟାରିସରେ ଗୋଟେ ଏମାନେ ମିଶିକି କ'ଣ କରିବେ? ତାଙ୍କର ଡିମାଣ୍ଡ ରଖିବେ, ମୁସଲିମ କମ୍ୟୁନିଟି ମାନେ ଡିମାଣ୍ଡ ରଖିବେ ବ୍ରିଟିଶର୍ସ ମାନଙ୍କୁ କି ଦେଖ, ଆମର ଯେଉଁ ଖଲିଫା ଅଛନ୍ତି ତାଙ୍କର ଯେତିକି ବି ସେକ୍ରେଡ଼ ପ୍ଲେସେସ୍ ଅଛି, ଫର୍ ଏକ୍ଜାମ୍ପଲ୍ ଆରବିଆ, ସିରିଆ, ଇରାକ, ପ୍ୟାଲେଷ୍ଟାଇନ୍, ଇ ଡିଫରେଣ୍ଟ ଯେଉଁଠିକି ମୁସଲିମର ପପୁଲେସନ୍ ଅଧିକ ଅଛି, ତ ସେଇଠି ଖଲିଫାର ଗୋଟେ ଯେଉଁ ପୋଜିସନ୍ ଅଛି, ସେଇ ପୋଜିସନ୍କୁ ପୁନର୍ବାର ତାଙ୍କୁ ଦେଇଦିଅ ଆଣ୍ଡ ଏ ସେକ୍ରେଡ଼ ପ୍ଲେସେସ୍କୁ ଟୋଟାଲ୍ କଣ୍ଟ୍ରୋଲ ଖଲିଫାର ହାତରେ ଦେଇଦିଅ। ଓକେ, ଏଇଟା ହେଉଛି ଫାର୍ଷ୍ଟ ଡିମାଣ୍ଡ ଥିଲା ତାଙ୍କର, ଯେ କି ଖିଲାଫତ କମିଟି ବ୍ରିଟିଶରକୁ କହିଲେ କି ଏଇ ଡିମାଣ୍ଡ ଯାକ ଆମର ମାନ, ଯଦି ତୁମେ ନ ମାନିବ ତାହେଲେ ଆମେ ଗୋଟେ ମାସ୍ ମୁଭମେଣ୍ଟ ଗୋଟେ ଲଞ୍ଚ କରିବୁ, ଯେଉଁଟାକି ନନ୍ କୋଅପରେସନ୍ ମୁଭମେଣ୍ଟ।
ତ ସେ କାଇଣ୍ଡ ଅଫ୍ ତାଙ୍କେ ଆକ୍ଚୁଆଲି ଡିମାଣ୍ଡ ରଖିଲେ। ସୋ ଅଟୋମନ୍ ଏମ୍ପାୟାର ଏଇଠି ଆପଣ ଦେଖିପାରିବେ, ଝାପ୍ସା ଝାପ୍ସା ଏଇଟା ଇଣ୍ଡିଆ ଆପଣ ଦେଖିପାରୁଥିବେ। ସୋ ଅଟୋମନ୍ ଏମ୍ପାୟାର ଏଇଟା ଯେଉଁ ଗ୍ରୀନ୍ କଲର୍ରେ ଆପଣଙ୍କୁ ଦିଶୁଛି, ଏଠି ଖଲିଫାର ଆକ୍ଚୁଆଲି ରୁଲ୍ ଥିଲା। ତ ଖଲିଫା ଏଠି ଅଟୋମନ୍ ଏମ୍ପାୟାରରେ ତାଙ୍କେ ଆକ୍ଚୁଆଲି ମୁସଲିମ କମ୍ୟୁନିଟିର ରାଜା ହିସାବରେ ତାଙ୍କେ ରହୁଥିଲେ। ଆଣ୍ଡ ବଟ୍ ଅଟୋମନ୍ ଏମ୍ପାୟାର ସହିତ ଯେଉଁ ଟର୍କି ସହିତ ଯେଉଁ ଟ୍ରିଟି ଅଫ୍ ସିଭ୍ରସ୍ ହେବ, that was quite harsh with the Khalifa. ତ ତାପରେ ଖିଲାଫତ, ଖଲିଫା ମୁସଲିମ ମାନଙ୍କର ପୁରା ସେକ୍ରେଡ୍ ପ୍ଲେସେସକୁ କଣ୍ଟ୍ରୋଲରେ ରଖୁଥିଲେ। ସେଇ ଜିନିଷ ସେମାନେ ଡିମାଣ୍ଡ କଲେ। କିଏ ଡିମାଣ୍ଡ କଲା? ଖିଲାଫତ କମିଟି, ଯେଉଁ ମୁସଲିମ କମ୍ୟୁନିଟି ମାନେ ଡିମାଣ୍ଡ କଲେ ବ୍ରିଟିଶର୍ସକୁ କି ଯେଉଁ ଖଲିଫାଙ୍କର ଯେଉଁ କଣ୍ଟ୍ରୋଲ ରହୁଥିଲା ଯେଉଁ ସେକ୍ରେଡ୍ ପ୍ଲେସେସରେ, ସେଇ ସେକ୍ରେଡ୍ ପ୍ଲେସେସକୁ ତାଙ୍କର କଣ୍ଟ୍ରୋଲକୁ ବାପସ କରିଦିଅ ଆଣ୍ଡ ଖଲିଫାକୁ ରିଇନଷ୍ଟିଗେଟ୍ ଆକ୍ଚୁଆଲି କର। ସୋ ଗାନ୍ଧିଜୀ ଇଭେନ୍ ସେ ଟାଇମ୍ରେ ବି ଆକ୍ଟିଭ୍ ଥିଲେ ଆଣ୍ଡ ତାଙ୍କେ ବି ଚାହୁଁଥିଲେ ଆମେ ଗୋଟେ ମାସ୍ ମୁଭମେଣ୍ଟ କରିବା, because Muslims community ସହିତ ବି ଧୋକା ହେଇଛି ଆମକୁ ବି। ରୋଲାଟ ଆକ୍ଟ, ଜଲିଆନୱାଲା ବାଗ ବାଲା ଜିନିଷ ହେଲା ଆଣ୍ଡ ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମସ୍ ଯେଉଁଟା ଆମେ ଦେଖିଲୁ 1919ର ଆକ୍ଟ, ସେଇଠି ବି ଏତେ କିଛି ସାଟିସ୍ଫାଇଂ ଜିନିଷ ଦେଖିବା ପାଇଁ ମିଳିଲା ନାହିଁ ଯେଉଁଟାକି କଂଗ୍ରେସକୁ କିମ୍ବା ଇଣ୍ଡିଆନ୍ସ ମାନଙ୍କୁ ତାହିଁରୁ କିଛି ମିଳିବ ଭଲ। ସୋ that's Y Gandhiji ଭାବିଲେ ଏ ଖିଲାଫତ ଇସ୍ୟୁ ଆଣ୍ଡ ଜଲିଆନୱାଲା ବାଗ ବାଲା ଇସ୍ୟୁକୁ ନେଇକି ହିନ୍ଦୁ ମୁସଲିମକୁ ୟୁନାଇଟ୍ କରିକି ଗୋଟେ ଇମୋସନାଲ୍ ଏପିଲ୍ ଦେଇକି ତାପରେ ତାଙ୍କେ ଗୋଟେ ହରତାଲ ଆଣ୍ଡ ଫାଷ୍ଟ କରିକି ତାଙ୍କେ ଗୋଟେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବେ। So that's non cooperation movement start ହେଇନାହିଁ ତ, ବଟ୍ ବହୁତ ବଡ଼ ମୁଭମେଣ୍ଟ ଥିଲା। ଇଭେନ୍ କଂଗ୍ରେସର ବି ସପୋର୍ଟ ଦରକାର ଥିଲା। ତ କଂଗ୍ରେସର ଗୋଟେ ସ୍ପେଶିଆଲ ମିଟିଂ ଡକା ହେଲା କଲକାତାରେ। ଆଣ୍ଡ ସ୍ପେଶିଆଲ ମିଟିଂ କଲକାତାରେ ଯେତେବେଳେ ଡକା ହେଲା, ତ ସମସ୍ତେ ଆକ୍ଚୁଆଲି ବହୁତ ଗୁଡ଼ାଏ ଲୋକମାନେ ଥିଲେ ଯାହାର ମତ ଅଲଗା ଥିଲା। କଂଗ୍ରେସର କିଛି ଲୋକ ଚାହୁଁଥିଲେ କି ମାସ୍ ମୁଭମେଣ୍ଟ କରିବା ନାହିଁ, କିଛି ଲୋକ ଚାହୁଁଥିଲେ କି ମାସ୍ ମୁଭମେଣ୍ଟ କରିବା, କିଛି ଲୋକ କହୁଥିଲେ କି ନାଇଁ, ଆମେ ଯେଉଁ ଖିଲାଫତ ବାଲା ଇସ୍ୟୁ ଅଛି, ମୁସଲିମ୍ସ କମ୍ୟୁନିଟିର ଇସ୍ୟୁ, ସେଇ ଇସ୍ୟୁକୁ ନେଇକି ଆକ୍ଚୁଆଲି ଆମେ ମାନେ ମୁଭମେଣ୍ଟ ଗୋଟେ ଲଞ୍ଚ କରିବା ନାହିଁ। ତ ଏମିତି କଂଗ୍ରେସରେ ବି ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ ଥିଲା ଡିଫରେଣ୍ଟ ଡିଫରେଣ୍ଟ ସମୁଦାୟର ଲୋକମାନଙ୍କର। ସୋ that's Y ତାପରେ କଂଗ୍ରେସରେ ଯେଉଁ ମିଟିଂ ବସିବ, ଗାନ୍ଧିଜୀ ସମସ୍ତଙ୍କୁ ବୁଝେଇବେ ଭଲସେ ସବୁ ଜିନିଷର ପ୍ରୋ କ୍ରନ୍ ସବୁ ଜିନିଷ ବୁଝେଇଲା ପରେ ଲାଷ୍ଟରେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଆକ୍ସେପ୍ଟ କରାଯିବ। ଓକେ, ଆକ୍ସେପ୍ଟ କରାଯିବ। ସ୍ପେଶାଲ ମିଟିଂ ଥିଲା, ବଟ୍ ହେଲେ ବି ତାହିଁରେ କିଛି କିଛି ମାନେ ପୂର୍ଣ୍ଣ ପୁରା ଫୁଲ୍ ରିଜଲ୍ୟୁସନ୍ ପାସ୍ ଆକ୍ସେପ୍ଟ କରିକି ତାକୁ ଆପ୍ରୁଭ୍ କରାହେଇନଥିଲା। ସୋ that's Y ନାଗପୁରରେ, ଏଠି ବାଗପୁର ଲେଖା ହେଇଛି, that is Nagpur. ନାଗପୁରରେ ବି ଆଉ ଗୋଟେ ମିଟିଂ ହେବ, ଆନୁଆଲ୍ ମିଟିଂ, ଆଣ୍ଡ ସେଇ ଆନୁଆଲ୍ ମିଟିଂ ପରେ ଆକ୍ଚୁଆଲି ଡିସାଇଡ଼୍ କରାହେବ କି ଆମେ ନନ୍ କୋଅପରେସନ୍ ମୁଭମେଣ୍ଟ ଗୋଟେ ଲଞ୍ଚ କରିବା on the issue of Khilafat issue, on the issue of Jallianwala Bagh wala issue, on the issue of report of Hunter Commission. Hunter Commission ର जो रिपोर्ट ଆସିଥିଲା, ସେ report B that was not satisfying to Indians because ସିଏ ଜେନେରାଲ ଡାୟରକୁ ଗିଲ୍ଟି ଫାଉଣ୍ଡ କରିନଥିଲେ ଆଣ୍ଡ ତାକୁ ଛାଡ଼ି ଦେଇଥିଲେ। ଆଣ୍ଡ that's Y ଏସବୁ ଜିନିଷକୁ ନେଇକି ବ୍ରିଟିଶର୍ସ ମାନେ ଯେତିକି ବି ଟାଇଟଲ୍ ଦେଇଥିଲେ ଯେଉଁ ଯେଉଁ ଇଣ୍ଡିଆନ୍ସ ମାନଙ୍କୁ, ସବୁ ଟାଇଟଲ୍ସକୁ ସରେଣ୍ଡର କରିକି ସେମାନେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କଲେ। ଫାର୍ଷ୍ଟ ଟାଇମ୍ ତାଙ୍କେ କ'ଣ କଲେ? ସ୍କୁଲ କଲେଜେସକୁ ବୟକଟ୍ କଲେ, ଲ କୋର୍ଟକୁ ବୟକଟ୍ କଲେ, ଫରେନ୍ ଗୁଡ୍ସ, ଫରେନ୍ କ୍ଲୋଥେସ୍ର ହିପ୍ସ ବନେଇକି ତାକୁ ଜାଳିବା ଷ୍ଟାର୍ଟ କଲେ। ଆଣ୍ଡ ଏମିତିରେ ଧୀରେ ଧୀରେ ଷ୍ଟାର୍ଟ ହେଲା ନନ୍ କୋଅପରେସନ୍ ମୁଭମେଣ୍ଟ। ଓକେ, ତ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଲା। ତ ମେନଲି ତ ଖିଲାଫତ କମିଟିରେ ମନେ ରଖନ୍ତୁ ଅଲି ବ୍ରଦର୍ସ, ମୌଲାନା ଆଜାଦ, ଅଜମଲ ଖାନ ଆଣ୍ଡ ହସରତ। ତ ତାଙ୍କେ ଆକ୍ଚୁଆଲି ଥିଲେ। ଏଇଟା ତ ଆମେ ଦେଖିଲୁ। ହଁ, ପ୍ରେସିଡେଣ୍ଟ ମହାତ୍ମା ଗାନ୍ଧୀକୁ ଆକ୍ଚୁଆଲି ଡକା ହେଇଥିଲା ଏ ଯେଉଁ ପ୍ରେସିଡେଣ୍ଟ ଅଫ୍ ଅଲ୍ ଇଣ୍ଡିଆ ଖିଲାଫତ କମିଟିରେ। ଇଭେନ୍ ଗାନ୍ଧିଜୀ ବି ଆସିଥିଲେ, ତାଙ୍କେ ବି ପାର୍ଟିସିପେଟ୍ କରିଥିଲେ। ଏଇଟା ଗୋଟେ ମନେ ରଖିବେ। ଆଣ୍ଡ ତାପରେ ଗାନ୍ଧିଜୀ ସବୁ ଇସ୍ୟୁକୁ ନେଇକି ନନ୍ କୋଅପରେସନ୍ ମୁଭମେଣ୍ଟ ତାପରେ ଷ୍ଟାର୍ଟ କରିଥିଲେ। ସୋ ନନ୍ କୋଅପରେସନ୍ ମୁଭମେଣ୍ଟ କ'ଣ, କେମିତି କ'ଣ ତାର ଘଟଣା ଯାକ, ସେଇଟା ସବୁ ଦେଖିବା। ତ ଫାର୍ଷ୍ଟ ଦେଖିବା କି ତାଙ୍କେ ଯେଉଁ କଂଗ୍ରେସ ନନ୍ କୋଅପରେସନ୍ ମୁଭମେଣ୍ଟ କ'ଣ ପାଇଁ ଲଞ୍ଚ କଲେ। ଏ ଯେଉଁ ଖିଲାଫତ ବାଲା ଯେଉଁ ରଙ୍ଗ ହେଲା ଆଣ୍ଡ ଇଭେନ୍ ପଞ୍ଜାବରେ ବି ଯେଉଁ ଜଲିଆନୱାଲା ବାଗ ମେସେକରେ ହେଲା, ଆଣ୍ଡ ଆମକୁ ସ୍ୱରାଜ ଦରକାର। ଆମକୁ କ'ଣ ଦରକାର? ସ୍ୱରାଜ, ସ୍ୱୟଂର ଶାସନ ଆକ୍ଚୁଆଲି ଦରକାର। ଏସବୁ ଜିନିଷକୁ ନେଇକି non cooperation movement actually start ହେଲା। ସବୁଠୁ ଜିନିଷ କ'ଣ କଲେ? ଯେତିକି ବି ଗଭର୍ଣ୍ଣମେଣ୍ଟର ସ୍କୁଲ୍ସ ଆଣ୍ଡ କଲେଜ ଥିଲା, government in the sense British ଗଭର୍ଣ୍ଣମେଣ୍ଟର ଦ୍ୱାରା ତିଆରି ହେଇଥିବା ଯେତେ ବି ସ୍କୁଲ କଲେଜେସ୍ ଥିଲା, ଏସବୁ ଜିନିଷକୁ ବୟକଟ୍ କରାହେଲା। ଲ କୋର୍ଟକୁ ଯେତିକି ବି ୱକିଲ ଯାକ ଥିଲେ, ଆଡ଼ଭୋକେଟ୍ ଯାକ ଥିଲେ, ସେମାନେ ସେଇ ଜିନିଷକୁ ବୟକଟ୍ କଲେ।
ସେମାନେ ଲେଜିସ୍ଲେଟିଭ୍ କାଉନସିଲ୍କୁ ବି ବହୁତ ଗୁଡ଼ାଏ ସବୁ, because 1919 ଆକ୍ଟରେ ପ୍ରୋଭିଜନ୍ ଥିଲା କି ଇଲେକ୍ସନ୍ସ ଯାକ ହେବ, ସେ ଇଲେକ୍ସନ୍ସକୁ ବୟକଟ୍ କଲେ। ଲେଜିସ୍ଲେଟିଭ୍ କାଉନସିଲ୍ସ ଯାକକୁ ବୟକଟ୍ କରାହେଲା। ଫରେନ୍ କ୍ଲୋଥେସ୍କୁ ତ ସମସ୍ତଙ୍କୁ ପ୍ରମୋଟ୍ କରାହେଲା କି ଫରେନ୍ କ୍ଲୋଥକୁ ଜାଳିବା ଆଣ୍ଡ ଫରେନ୍ କ୍ଲୋଥକୁ ଇନକ୍ଲୁଡ଼ କରିବା ନାହିଁ ଆଣ୍ଡ ଆମେ ଖାଦି ୟୁଜ୍ କରିବା, ଖାଦିର କପଡ଼ା, ନିଜର ସ୍ୱଦେଶୀ କପଡ଼ା ୟୁଜ୍ କରିବା। ଓକେ, ଆଣ୍ଡ ଯେତିକି ବି ଗଭର୍ଣ୍ଣମେଣ୍ଟ ଟାଇଟଲ୍ ଦେଇଥିଲେ, ଯେମିତିକି ମୁଁ ଖୁସିରେ ଆପଣମାନଙ୍କୁ ବିବେକାନନ୍ଦକୁ ଗୋଟେ ଟାଇଟଲ୍ ଦେଇଦେଉଛି, ରାଧାରାଣୀକୁ ଗୋଟେ ଟାଇଟଲ୍ ଦେଇଦେଉଛି, ବଟ୍ ମୋର ଏମିତି ଗୋଟେ ଖରାପ କାମ ହେବ କି ଆପଣମାନେ ନିଜେ ସବୁ ଆପଣଙ୍କୁ ଯେଉଁ ଟାଇଟଲ୍ ମୁଁ ଦେଇଥିଲି, ମୋତେ ଏ ପ୍ରକାର ଲୋକର ଟାଇଟଲ୍ ଦରକାର ନାହିଁ। ତ ସିମିଲାରଲି ବ୍ରିଟିଶର୍ସ ମାନେ ଯେଉଁ ଟାଇଟଲ୍ ଦେଇଥିଲେ ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟିସ୍ ମାନଙ୍କୁ, ସେ ଟାଇଟଲ୍ସକୁ ଆମକୁ ଦରକାର ନାହିଁ ବୋଲି ସେମାନେ ଛାଡ଼ିଦେଲେ ସେଇ ଟାଇଟଲ୍ସକୁ। ଆଣ୍ଡ ସେମିତିରେ ଷ୍ଟାର୍ଟ ହେଲା। ଆଣ୍ଡ ତାପରେ ଡିସ୍ଓବେ କରିବାରେ ଷ୍ଟାର୍ଟ କରିଦେଲେ। ଡିସ୍ଓବେ କ'ଣ କି ଲାଷ୍ଟରେ ଦେଖିବା ପାଇଁ ମିଳିବ କି ବହୁତ ଗୁଡ଼ାଏ ଅଫିସର୍ସ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ କାମ କରୁଥିଲେ ଇଣ୍ଡିଆନ୍ସ ମାନେ, ସେ ଇଣ୍ଡିଆନ୍ସ ମାନେ ତାଙ୍କର ରେଜିଗ୍ନେସନ୍ ଦେଇଦେଲେ। ଟେକ୍ସେସ୍ ଯେଉଁ ଥିଲା, ବହୁତ ଗୁଡ଼ାଏ ପିଜେଣ୍ଟସ୍ ମାନଙ୍କୁ କୁହାହେବ କି ତୁମେ ଟେକ୍ସ ପ୍ରୋଭାଇଡ଼ କର ନାହିଁ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ତାଙ୍କେ ମାନୁନାହାନ୍ତି। ତ ଏମିତିରେ ଆକ୍ଚୁଆଲି ଜିନିଷ ହେବ। ତ schools, colleges, law courts, legislative council and foreign clothes, ଏ ସବୁ ଜିନିଷକୁ ବୟକଟ୍ କରାହେବ, ଜମକେ ବୟକଟ୍ କରାହେବ। ଆଣ୍ଡ ଧୀରେ ଧୀରେ ମୁଭମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ କି ଗୁଜୁରାଟ ସବୁଆଡ଼େ ଆକ୍ଚୁଆଲି ତ ସ୍ପ୍ରେଡ଼ ହେଇଯାଇଥିବ। ବଟ୍ ଯେଉଁ ସ୍କୁଲ ଆଣ୍ଡ କଲେଜେସ୍କୁ ବୟକଟ୍ କରାହେବ, ତ ଆମର ଯେଉଁ ସମୁଦାୟର ଲୋକମାନେ ଥିଲେ, ସେମାନେ ଭାବିଲେ କି ସ୍କୁଲ କଲେଜକୁ ବୟକଟ୍ ତ କରିବା, ବଟ୍ ଆମର ପିଲାମାନେ ଯଦି ସ୍କୁଲ କଲେଜ ଯିବେ ନାହିଁ ତ ତାଙ୍କର ଏଜୁକେସନ୍ ନଷ୍ଟ ହେବ। That's Y ସ୍ୱଦେଶୀ ମାନେ ନିଜେ ମାନେ ତାଙ୍କେ ବହୁତ ଗୁଡ଼ାଏ ବିହାରରେ ବିହାର ବିଦ୍ୟାପୀଠ, କାଶୀ ବିଦ୍ୟାପୀଠ, ଅଲିଗଡ଼ ୟୁନିଭର୍ସିଟି, ଗୁଜୁରାଟରେ ବି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଯାକ ତିଆରି କରାହେବ। ଓକେ, ବହୁତ ଗୁଡ଼ାଏ ନ୍ୟାସନାଲ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ତିଆରି କରାହେବ, ଯେଉଁଠିକି ଇଣ୍ଡିଆନ୍ସ ମାନଙ୍କ ଦ୍ୱାରା ସେଇଟା ତିଆରି ହେଇଥିଲା ଆଣ୍ଡ ସେଇଠି ଯାଇକି ତାଙ୍କର ପିଲାମାନଙ୍କୁ ଏଜୁକେସନ୍ ଯାକ ଦିଆହେବ। ତ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କୁଲ ଆଣ୍ଡ କଲେଜେସକୁ ବୟକଟ୍ କରିକି ନ୍ୟାସନାଲ୍ ଏଜୁକେସନ୍ ମାନେ ଆମର ନିଜର ଇଣ୍ଡିଆନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଯାକ ତାପରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ତିଆରି କରାହେବ। ତାପରେ ଦେଖିବା ପାଇଁ ମିଳିବ କି ବେଙ୍ଗଲରେ, ଆସାମରେ ଆଣ୍ଡ ବେଙ୍ଗଲ ଆସାମ ଆଣ୍ଡ ଏ ଯେଉଁ ବେଙ୍ଗଲ ଆସାମରେ ଯାଉଥିବା ଯେଉଁ ଟ୍ରେନ୍ ଲାଇନ୍ ଅଛି, ସେ ଟ୍ରେନ୍ ଲାଇନ୍ରେ ହରତାଲ ଯାକ ହେବ। ଓକେ, ଇଭେନ୍ ଇଆଡ଼େ ଗୋଟେ ବୋଟ୍ ବି, because Hooghly ବାଲା ରିଜନ୍ ଅଛି, ସୂତାନାତି ବାଲା ରିଜନ୍ ଅଛି, ଯାହାକି ମେନଲି ପୋର୍ଟ ସିଟି ଯାକ। ପୋର୍ଟ ସିଟିରେ ଇଭେନ୍ ଯେଉଁ ଷ୍ଟିମର୍ସ ମାନେ ଥିଲା, ସେ ଷ୍ଟିମର ସିପ୍ସରେ ବି ହରତାଲ ଦେଖିବା ପାଇଁ ମିଳିବ। ରେଲୱେ ଷ୍ଟ୍ରାଇକ୍ସ ଆଣ୍ଡ ହରତାଲ ଦେଖିବାକୁ ମିଳିବ। ଯେତିକି ଗାଡ଼ି ଘୋଡ଼ା, ରେଲୱେ ଲାଇନ୍ ଏଗୁଡ଼ା ସବୁ ଚାଲିବା ପାଇଁ ଦେବେ ନାହିଁ। ଓକେ, ଇଭେନ୍ ଯେତେବେଳେ ପ୍ରିନ୍ସର ୱେଲ୍ସ, ଇଂଲଣ୍ଡରେ ଗୋଟେ ଜାଗା ଅଛି ୱେଲ୍, ଆଣ୍ଡ ସେ ୱେଲ୍ସର ଯେତେବେଳେ ପ୍ରିନ୍ସ ଆସିବେ, ରାଜା ମହାରାଜା ଇଂଲଣ୍ଡର ଯେତେବେଳେ ଆସିଛନ୍ତି, ଇଂଲଣ୍ଡର ନାହିଁ ୱେଲ୍ସର ପ୍ରିନ୍ସ ଯେତେବେଳେ ଆସିଥିବେ, ତ ତାଙ୍କୁ ବି ଆକ୍ଚୁଆଲି ଯେତେବେଳେ ଆସିଥିବେ ତ ସମସ୍ତେ ବୟକଟ୍ କରିବେ ତାଙ୍କର ଭିଜିଟ୍କୁ ଆଣ୍ଡ ବହୁତ ଗୁଡ଼ାଏ ଷ୍ଟ୍ରାଇକ୍, ହରତାଲ ଆଣ୍ଡ ଡେମନଷ୍ଟ୍ରେସନ୍ କରିବେ। And it was kind of a huge humiliation for this king. ମନେକର ବାହାର ଦେଶରୁ ଆକ୍ଚୁଆଲି ଇଣ୍ଡିଆକୁ କିଏ ଆସିଲା ଆଣ୍ଡ ଆମେ ବୟକଟ୍ କରୁଛୁ ତାଙ୍କର ଭିଜିଟ୍କୁ, ଆମେ ଡେମନଷ୍ଟ୍ରେସନ୍ କରୁଛୁ, ହରତାଲ କରୁଛୁ, that means that ଏମାନଙ୍କୁ ବତା ହେଉଥିଲା କି ଦେଖ, ତମ ଦ୍ୱାରା ଯେଉଁ ଶାସନ ହେଉଛି that is not good and we are not happy with your ଶାସନ। ସୋ that's Y ସେମାନେ ଯେତେବେଳେ ପ୍ରିନ୍ସ ଆସିଥିଲେ, ୱେଲ୍ସର ପ୍ରିନ୍ସ, ତ ସେତେବେଳେ ବି ଷ୍ଟ୍ରାଇକ୍ସ ଆଣ୍ଡ ଡେମନଷ୍ଟ୍ରେସନ୍ ଯାକ ବି ଏଟ୍ the time ଦେଖିବା ପାଇଁ ମିଳିଲା। ଆଣ୍ଡ ଲାଷ୍ଟରେ ଯେତେବେଳେ ଗାନ୍ଧିଜୀ ଡିମାଣ୍ଡ ଗୋଟେ ରଖିଥିଲେ, ଗାନ୍ଧିଜୀ ଡିମାଣ୍ଡ ରଖିଲେ କି ଯେତେ ବି ପଲିଟିକାଲ ପ୍ରିଜନର୍ସ ମାନଙ୍କୁ ତୁମେ ଧରିଛ, ସବୁ ପଲିଟିକାଲ ପ୍ରିଜନର୍ସ, because ବହୁତ ଗୁଡ଼ାଏ ମାସ୍ ଡେମନଷ୍ଟ୍ରେସନ୍ ହେଇଥିଲା, ତ ବ୍ରିଟିଶର୍ସ ମାନେ ବି ହେଭି ହ୍ୟାଣ୍ଡେଡ଼ଲି ବହୁତ ଗୁଡ଼ାଏ ଲୋକକୁ ମାରିଥିଲେ, ପ୍ଲସ୍ ବହୁତ ଗୁଡ଼ାଏ ଲୋକକୁ ଜେଲରେ ବନ୍ଦ କରିଦେଇଥିଲେ। ସୋ ଗାନ୍ଧିଜୀ ତାଙ୍କେ ଡିମାଣ୍ଡ ରଖିଲେ କି ଦେଖ, ତୁମେ ଯେତିକି ବି ପଲିଟିକାଲ ପ୍ରିଜନରକୁ ଜେଲରେ ବନ୍ଦୀ କରିକି ରଖିଛ, ସମସ୍ତଙ୍କୁ ଛାଡ଼ିଦିଅ। ଯଦି ତୁମେ ଛାଡ଼ିବ ନାହିଁ, ତାହେଲେ ମୁଁ ଗୋଟେ civil disobedience movement from Bardoli, ଗୁଜୁରାଟର ବାରଡୋଲିରୁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଗୋଟେ ଲଞ୍ଚ କରିବି ଆଣ୍ଡ ଆପଣଙ୍କୁ ଟୋଟାଲି ଯେତିକି ବି ଲ ଅଛି, ସବୁ ଲକୁ ଆମେ ଡିସ୍ଓବେ କରିବା ଷ୍ଟାର୍ଟ କରିଦେବୁ and that would be very difficult to administration ସମ୍ଭାଳିବା ପାଇଁ। ଗାନ୍ଧିଜୀ ଏମିତି ଚେତାବନୀ ଦେବେ। ବଟ୍ ଗାନ୍ଧିଜୀ ଏମିତି ଚେତାବନୀ ତ ଦେଇଥିବେ, ବଟ୍ ସେଇ ଇନ୍ ବିଟୱିନ୍ ଘଟଣା ଗୋଟେ ହେଇଯିବ। ୟୁପିର ଗୋରଖପୁରରେ ଗୋଟେ ଚୌରି ଚୌରା ନାମକ ଜାଗାରେ ଗୋଟେ ଇନସିଡେଣ୍ଟ ହେବ, ଯେଉଁଟାକି ଚୌରି ଚୌରା ଟ୍ରେଜେଡ଼ି ବା ଚୌରି ଚୌରା ଇଭେଣ୍ଟ ବି କୁହାହେଉଛି। And this Chauri Chaura event actually କ'ଣ? ଚୌରି ଚୌରା ଇଭେଣ୍ଟ ଗୋଟେ ଏମିତି ଯିଏକି ଆମର ନନ୍ କୋଅପରେସନ୍ ମୁଭମେଣ୍ଟରେ ଫୁଲ୍ ଷ୍ଟପ୍ ଲଗେଇଦେଲା। ତା ମାନେ କ'ଣ କି ଚୌରି ଚୌରାରେ ଇନସିଡେଣ୍ଟ ହେଇଥିଲା ଫେବୃଆରୀ 5th, 1922। ଏ ଡେଟ୍କୁ ମନେ ରଖନ୍ତୁ, 5 February 1922ରେ ଚୌରି ଚୌରା ଇଭେଣ୍ଟ ଦେଖିବା ପାଇଁ ମିଳିବ। ଚୌରି ଚୌରାରେ ହେବ କ'ଣ କି
ସାର୍, ଇଏ ଯୋଉ ଚୌରି ଚୌରା ମାସକ୍ରି କହନ୍ତି, ମାସକ୍ରି ସମଥିଙ୍ଗ ଗୋଟେ ୱାର୍ଡ ଅଛି।
ତ ଚୌରି ଚୌରାରେ ଆକ୍ଚୁଆଲି ହେବ କ'ଣ କି ମେନଲି ମାସ୍ ଡେମନଷ୍ଟ୍ରେସନ୍ ଚାଲିଥିବ, ଏଗିଟେସନ୍ ଚାଲିଥିବ, ଭିଲେଜେସ୍ର ପିପଲ୍ସ ମାନେ ସେଇଠି ଡେମନଷ୍ଟ୍ରେଟ୍ କରୁଥିବେ। ତ ପୁଲିସ ବାଲା ମାନେ ବହୁତ ଲାଠି ଚାର୍ଜ କରିବେ, ମାରିବେ ଲୋକମାନଙ୍କୁ। ତ ଲୋକମାନେ ଆକ୍ଚୁଆଲି ରାଗିଯିବେ ଆଣ୍ଡ ପୁଲିସ ବାଲାମାନଙ୍କୁ ମାରିବା ଷ୍ଟାର୍ଟ କରିବେ। ସୋ ପୁଲିସ ବାଲା ମାନେ ତାପରେ ପଳେଇବେ ତାଙ୍କର ପୁଲିସ ଥାନାକୁ। ପୁଲିସ ଥାନାକୁ ଯେତେବେଳେ ପୁଲିସ ବାଲା ପଳେଇବେ, ତ ସେ ପୁଲିସ ଥାନାକୁ ହିଁ ଜଳେଇ ଦିଆଯିବ। ପୁରା ପୁଲିସ ଥାନାକୁ ଜଳେଇ ଦିଆଯିବ ଆଣ୍ଡ ସେ ପୁଲିସ ଥାନା ଭିତରେ 22ଟା ପୁଲିସ ମ୍ୟାନ୍ ମରିଯିବେ। ଓକେ, ସୋ ଇ ଇଭେଣ୍ଟ ଯେଉଁ ହେଲା କି 22ଟା ପୁଲିସ ମ୍ୟାନ୍ ମରିଯାଇଥିବେ, ସେ ଇଭେଣ୍ଟରୁ ଆକ୍ଚୁଆଲି ଯେତେବେଳେ ଗାନ୍ଧିଜୀକୁ ଜଣାପଡ଼ିଲା କି ମୁଭମେଣ୍ଟ ଏବେ ଭାଇଲେଣ୍ଟ ହେଇଗଲାଣି, ଓକେ, ମୁଭମେଣ୍ଟ ବେଶୀ ଭାଇଲେଣ୍ଟ ହେଇଗଲାଣି, ଲୋକମାନେ ଏବେ ପୁରା ଭାଇଲେଣ୍ଟ ହେଇଗଲେଣି। ସୋ ଗାନ୍ଧିଜୀଙ୍କର ଗୋଟେ ହିଁ ମୋଟିଭ୍ ଥିଲା କି ସବୁବେଳେ ଯାହା ବି ମୁଭମେଣ୍ଟ ଲଞ୍ଚ ହେବ, ତାହିଁରେ ନନ୍ ଭାଇଲେନ୍ସ ୱେରୁ ଆକ୍ଚୁଆଲି ଜିନିଷ ଆମେ ପ୍ରୋଟେଷ୍ଟ କରିବା, not violence. ତ ଯେତେବେଳେ ବି ଭାଇଲେନ୍ସ ହେଉଥିଲା, ତ ଗାନ୍ଧିଜୀ ଏ ମୁଭମେଣ୍ଟକୁ କଲ୍ ବ୍ୟାକ୍ କରି ପକେଇଲେ। ଗାନ୍ଧିଜୀ କହିଲେ କି ନାଇଁ, this is not the right time, ଏବେ ବି ଲୋକମାନେ ଭଲସେ ଜାଣିପାରୁନାହାନ୍ତି କି କେଉଁ ହିସାବରେ ନନ୍ ଭାଇଲେଣ୍ଟ ୱେରୁ କେମିତି ଜିନିଷ ଚଲେଇବାର ଅଛି। Okay, and that's why actually Gandhiji ତାକୁ ୱିଡ୍ର କରିଦେବେ ମୁଭମେଣ୍ଟକୁ। କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା ଯେଉଁ କଂଗ୍ରେସରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କଂଗ୍ରେସର ୱାର୍କିଂରେ ଆକ୍ଚୁଆଲି ବହୁତ ଗୁଡ଼ାଏ ଚେଞ୍ଜେସ୍ ଯାକ ଆସିବ କଂଗ୍ରେସରେ। କଂଗ୍ରେସ ଆଗରେ ଗୋଟେ ମାଇକ୍ରୋସ୍କୋପିକ୍ ମାଇନରିଟି ପାର୍ଟି ଥିଲା, ଯେଉଁଠିକି ମାଇକ୍ରୋସ୍କୋପିକ୍ ମାଇନରିଟି ପିପଲ୍ସ ମାନେ, ଏଲାଇଟିଷ୍ଟ ଲୋକମାନେ, ବଡ଼ ବଡ଼ ଖାନଦାନୀ ଲୋକମାନେ, ଯିଏକି ଇଂଲଣ୍ଡରେ ବିଦେଶରେ ଯିଏ ପାଠ ପଢ଼ିକି ଆସିଥିବେ, ବଡ଼ ବଡ଼ ଜମିଦାର ଥିବେ, ବଡ଼ ବଡ଼ ଫିଜିସିଆନ୍ସ ମାନେ, ସେମାନେ ହିଁ ଆକ୍ଚୁଆଲି ତାଙ୍କର ରିପ୍ରେଜେଣ୍ଟେସନ୍ ଥିବ କଂଗ୍ରେସରେ। ବଟ୍ ଗାନ୍ଧିଜୀ ଏ ଟାଇମ୍ରେ କିଛି କିଛି ଚେଞ୍ଜେସ୍ କରିବେ, ଯାହାକି ସେ ଅର୍ଗାନାଇଜେସନ୍ର ଚେଞ୍ଜେସ୍ କରିବେ କଂଗ୍ରେସର। ଆଣ୍ଡ ସେଇଠି କ'ଣ ଚେଞ୍ଜେସ୍ କରିବେ? ଗୋଟେ କଂଗ୍ରେସ ୱାର୍କିଂ କମିଟି ତିଆରି ହେବ 15 ମେମ୍ବରର, ଯିଏକି ଡିସାଇଡ଼୍ କରିବେ କଂଗ୍ରେସର ୱାର୍କିଂ କେଉଁ ହିସାବରେ ହେଉଛି, ଇନଭେଷ୍ଟିଗେଟ୍ କରିବେ ମ୍ୟାଟର୍ସକୁ, କ'ଣ କ'ଣ ପ୍ରପୋଜାଲ୍ ରଖିବାର ଅଛି ନେକ୍ସଟ ସେସନ୍ରେ, କେଉଁଠି ମିଟିଂ ହେବ, ମିଟିଂରେ କିଏ କିଏ ପ୍ରେସିଡେଣ୍ଟ ହେବେ, ଏସବୁ କଂଗ୍ରେସର ୱାର୍କିଂ କମିଟି ଆକ୍ଚୁଆଲି ଗୋଟେ ତିଆରି କରାହେଲା। ଇଭେନ୍ କଂଗ୍ରେସ ତ ପ୍ରତିବର୍ଷ ଗୋଟେ ଜାଗାରେ ତା'ର ଆନୁଆଲ୍ ସମିଟ୍ ହେଉଥିଲା, ବଟ୍ ରିଜନାଲ୍ ଲେଭେଲରେ ସବୁଆଡ଼େ ଗୋଟେ ଛୋଟିଆ ଛୋଟିଆ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ତିଆରି ହେବ on linguistic basis. Different different ଜାଗାରେ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ବି ତିଆରି ହେଇଥିବ। Plus village committee, ward committee ଯାକ ବି ଏଷ୍ଟାବ୍ଲିଶ ହେଇଥିଲା। ଆଣ୍ଡ କଂଗ୍ରେସରେ ମେମ୍ବର ହେବା ପାଇଁ ଯେଉଁ ମେମ୍ବରସିପ୍ ଫିସ୍ ଥିଲା, ତାକୁ ରିଡ୍ୟୁସ୍ କରିକି ଏଣ୍ଟ୍ରି ଫିସ୍କୁ ଖାଲି 4 ଆନା ରଖାଗଲା, 4 ଆନା। ତ ଏଇ ଯେଉଁ ଫିସ୍କୁ ରିଡ୍ୟୁସ୍ କରାଗଲା, ତାହେଲେ କଂଗ୍ରେସ ତାପରେ ଦେଖିବା ପାଇଁ ଲାଗି କଂଗ୍ରେସରେ ବହୁତ ଗୁଡ଼ାଏ ଲୋକମାନେ ତାପରେ ରିପ୍ରେଜେଣ୍ଟେସନ୍ ଆସିବ, ବହୁତ ଗୁଡ଼ାଏ ଲୋକାଲ୍ ପିପଲ୍ସ ମାନେ ପାର୍ଟିସିପେଟ୍ କରିବେ, ମିଡଲ୍ କ୍ଲାସ୍ ପିପଲ୍ସ ମାନେ ପାର୍ଟିସିପେଟ୍ କରିବେ, ପିଜେଣ୍ଟସ୍, ଜମିଦାର୍ସ, ବହୁତ ଗୁଡ଼ାଏ ଲୋକମାନେ ପାର୍ଟିସିପେଟ୍ କରିବେ କଂଗ୍ରେସରେ। ଆଣ୍ଡ କଂଗ୍ରେସକୁ ଗୋଟେ ବଡ଼ ମାସ୍ ଅର୍ଗାନାଇଜେସନ୍ ବି ଆକ୍ଚୁଆଲି କରିଦେବେ। ଓକେ, ତ କ୍ୱେଶ୍ଚନ୍ ଏଇଟା ବେଳେବେଳେ ଆସିଛି, ପ୍ରିଲିମ୍ସରେ ବି କ୍ୱେଶ୍ଚନ୍ ଆସିପାରିବ କି which of the following are the important organizational changes were made during non cooperation movement? ତ କଂଗ୍ରେସରେ କ'ଣ କ'ଣ ଚେଞ୍ଜେସ୍ କରାହେଇଥିଲା? ତ these are the four important changes. Okay, ତ ଏଟାକୁ ମନେ ରଖିବେ। ସୋ ଏଇଟା ସବୁ ଆମେ ଡିସ୍କସ୍ କଲୁ। ତ ବେଙ୍ଗଲରେ ଆପଣ ମନେ ରଖନ୍ତୁ, ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟର ଟାଇମ୍ରେ ସି ଆର୍ ଦାସ ଆଣ୍ଡ ସୁଭାଷ ଚନ୍ଦ୍ର ବୋଷ ଅଧିକ ଆକ୍ଟିଭ୍ ଥିଲେ, ଆଣ୍ଡ ପଞ୍ଜାବରେ ଲାଲା ଲଜପତ ରାୟ ତାଙ୍କେ ଅଧିକ ଆକ୍ଟିଭ୍ ଥିଲେ ପଞ୍ଜାବରେ। ଆଣ୍ଡ ବହୁତ ଗୁଡ଼ାଏ କୋର୍ଟକୁ ତ ବୟକଟ୍ ତ କରାହେଉଥିବ, ବହୁତ ଗୁଡ଼ାଏ ଲୟର୍ସ ମାନେ ଥିଲେ ଯିଏକି ନିଜର ପ୍ରାକ୍ଟିସକୁ ଛାଡ଼ି ଦେଇଥିବେ। For example, C R Das, Motilal Nehru, Jayakar, Saifuddin Kitchlew and C Rajagopalachari and T Prakasam. Okay, ତ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟିସ୍ ମାନେ ନିଜର ଲୟରର ପ୍ରାକ୍ଟିସ୍ ବି ଛାଡ଼ି ଦେଇଥିବେ। ଜଷ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟର ସେଇଟା ବି ଗୋଟେ ପାର୍ଟ ହିଁ ଥିଲା କି ସେମାନେ ତାଙ୍କର ପ୍ରାକ୍ଟିସ୍କୁ ବି ବୟକଟ୍ କଲେ, କୋର୍ଟକୁ ବୟକଟ୍ କଲେ, ଏସବୁ ଜିନିଷ କଲେ। ତ ଏସବୁ ଆମେ ଦେଖିଲୁ। ବଟ୍ ଚୌରି ଚୌରାର ଇନସିଡେଣ୍ଟ ହେଇଗଲା ଆଣ୍ଡ ଚୌରି ଚୌରା ଇନସିଡେଣ୍ଟ ପରେ କାହାନୀ ଖତମ ହେଇଗଲା ଆମର ନନ୍ କୋଅପରେସନ୍ ମୁଭମେଣ୍ଟର। ଆଣ୍ଡ ତାପରେ ଗାନ୍ଧିଜୀକୁ କ'ଣ କରାହେଲା? ଏମାନେ ଆକ୍ଚୁଆଲି ଛାଡ଼ି ଦେଇଥିଲେ ତାଙ୍କର ଲ ପ୍ରାକ୍ଟିସ୍, ସେ ଟାଇମ୍ରେ ଛାଡ଼ି ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ, ମୋତିଲାଲ ନେହେରୁ, ସି ଆର୍ ଦାସ, ଏଇଟା ସବୁ। ସରି, କିଏ କିଏ ଛାଡ଼ିଥିଲା ତ ଆମେ ଡିସ୍କସ୍ କଲୁ। ଯେତେବେଳେ ଗାନ୍ଧିଜୀ ୱିଡ୍ର କରିବେ, ଚୌରି ଚୌରା ମୁଭମେଣ୍ଟ ପରେ ଗାନ୍ଧିଜୀ ୱିଡ୍ର କରିବେ, ଦେନ୍ ଏଇ ଯେଉଁ ମୋତିଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆଣ୍ଡ ସି ଆର୍ ଦାସ, ସେମାନେ ଆକ୍ଚୁଆଲି ବହୁତ ମାନେ ଦୁଃଖ କରିବେ।
ସାର୍।
They were not happy with the Gandhi's decision. ହଁ, କୁହନ୍ତୁ।
ସାର୍, CR Das ମାନେ ତାଙ୍କର ଫୁଲ୍ ଫର୍ମ କଣ ସାର୍?
ଚିତ୍ତରଞ୍ଜନ ଦାସ।
ଓକେ।
ସୋ CR Das, Motilal Nehru and Subhash Chandra Bose, ଏ ତିନି ଜଣ ଯାକ ରାଷ୍ଟ୍ରୀୟ ସଙ୍କଟ କହିବେ। ଯେତେବେଳେ ଗାନ୍ଧିଜୀ ୱିଡ୍ର କରିବେ ନନ୍ କୋଅପରେସନ୍ ମୁଭମେଣ୍ଟକୁ, ତ ସେତେବେଳେ ଏମାନେ ସବୁ କହିବେ କି ଏଇଟା ଗୋଟେ ରାଷ୍ଟ୍ରୀୟ ସଙ୍କଟ। ସେମାନଙ୍କୁ ସମସ୍ତଙ୍କୁ ଲାଗୁଥିଲା କି ଏବେ ଆଉ ଗୋଟେ ଦୁଇ ବର୍ଷରେ ଆମକୁ ସ୍ୱରାଜ ମିଳିଯିବ ଆଣ୍ଡ ବ୍ରିଟିଶର୍ସ ମାନେ ଛାଡ଼ିକି ପଳେଇବେ, ବଟ୍ ଗାନ୍ଧିଜୀ ୱିଡ୍ର କରିଦେବେ। So they were quite very ମାନେ not happy with the decision. ଗାନ୍ଧୀର decision ସହିତ ହ୍ୟାପି ନଥିଲେ। ଆଣ୍ଡ ଲାଷ୍ଟରେ ଗାନ୍ଧିଜୀକୁ ବି, because ତାଙ୍କେ ଏତେ ବଡ଼ ମୁଭମେଣ୍ଟକୁ ଲଞ୍ଚ କରିଥିଲେ ଆଣ୍ଡ ସବୁ ଲ ଆଣ୍ଡ ଅର୍ଡ଼ରର ପ୍ରୋବ୍ଲେମ୍ ହେଇଥିଲା, ତ ଗାନ୍ଧିଜୀକୁ ବି 6 ବର୍ଷର ଆକ୍ଚୁଆଲି ଜେଲ୍ ହେଇଯିବ ଆଣ୍ଡ ଗାନ୍ଧିଜୀ ବି ଜେଲ୍ରେ ପଳେଇବେ। ସୋ ଫାର୍ଷ୍ଟ ଏବେ ଡିସ୍କସ୍ କରିବା କି what is the positive.
Sir, Britisher ମାନେ ଜେଲରେ ଇଏ କରନ୍ତି ସାର୍?
ବ୍ରିଟିଶର୍ସ ମାନେ ଗାନ୍ଧିଜୀକୁ ଜେଲ୍ରେ ବନ୍ଦ କରିଦେବେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ।
ବ୍ରିଟିଶ।
ଓକେ, 6 ବର୍ଷ ପାଇଁ ତାଙ୍କୁ ଜେଲ୍ ହେଇଯିବ, because ତାଙ୍କେ ଏଇସବୁ ଘଟଣାର ବାପା ଥିଲେ। ସୋ that's Y. ତ ଏବେ ଖିଲାଫତ ଆଣ୍ଡ ନନ୍ କୋଅପରେସନ୍ ମୁଭମେଣ୍ଟର ପଜିଟିଭ୍ ଜିନିଷ କ'ଣ ହେଲା ସେଇଟା ଦେଖିବା, ତାପରେ ନେଗେଟିଭ୍ ଜିନିଷ କ'ଣ ହେଲା ସେଇଟା ବି ଦେଖିବା, ପ୍ଲସ୍ ଗାନ୍ଧିଜୀ କ'ଣ ପାଇଁ ୱିଡ୍ର କଲେ ସେଇଟା ବି ମେନ୍ସରେ ବେଳେବେଳେ କ୍ୱେଶ୍ଚନ୍ ଆସେ କି ଗାନ୍ଧିଜୀ କ'ଣ ପାଇଁ ୱିଡ୍ର କରିଦେଇଥିଲେ ଯେତେବେଳେ ଏତେ ସବୁ ଉତ୍ସାହ ସହିତ ଏତେ ବଡ଼ ଯୁଦ୍ଧ, ମାନେ ଏତେ ବଡ଼ ମୁଭମେଣ୍ଟ ହେଇଥିଲା ଆଣ୍ଡ ସମସ୍ତଙ୍କୁ ଲାଗୁଥିଲା କି ଜଲ୍ଦି ଆମକୁ ସ୍ୱରାଜ ମିଳିବ, ତ କ'ଣ ପାଇଁ ଆକ୍ଚୁଆଲି ତାଙ୍କେ ୱିଡ୍ର କରିଥିଲେ, ସେଇ ଜିନିଷକୁ ଏବେ ଡିସ୍କସ୍ କରିବା। ବଟ୍ ବିଫୋର୍ that, ଏତିକି ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ଅଛି, so you can ask me. No doubt? No doubt? Okay, good. So ଏବେ ଦେଖିବା କ'ଣ ପଜିଟିଭ୍ ଜିନିଷ ଦେଖିବା ପାଇଁ ମିଳିବ, ମାନେ କ'ଣ ସିଗ୍ନିଫିକାନ୍ସ ରହିବ ନନ୍ କୋଅପରେସନ୍ ମୁଭମେଣ୍ଟର। ଆଣ୍ଡ ଆଉ ଗୋଟେ ଜିନିଷ କି ପାର୍ଟିସିପେସନ୍ କିଏ କିଏ କରିଥିଲେ ସେଇଟାକୁ ବି ଦେଖିବା, ଗାନ୍ଧୀ କ'ଣ ପାଇଁ ୱିଡ୍ର କଲେ ସେଇଟା ବି ଦେଖିବା ଆଣ୍ଡ ସିଗ୍ନିଫିକାନ୍ସ ବି ଦେଖିବା ଆଣ୍ଡ ତାର ଲିମିଟେସନ୍ ବି କ'ଣ କ'ଣ ଥିଲା ନନ୍ କୋଅପରେସନ୍ ମୁଭମେଣ୍ଟର ସେଇଟା ବି ଦେଖିବା। ବଟ୍ ଫାର୍ଷ୍ଟ ପଜିଟିଭ୍ ନେଗେଟିଭ୍ ଜିନିଷ ଡିସ୍କସ୍ କରିକି ବାକି ସବୁ ଜିନିଷ ଆମେ ଡିସ୍କସ୍ କରିବା। ତ ଖିଲାଫତ ନନ୍ କୋଅପରେସନ୍ ମୁଭମେଣ୍ଟର ପଜିଟିଭ୍ ଜିନିଷ କ'ଣ ଥିଲା କି ଏଇଠି ଫାର୍ଷ୍ଟ ଟାଇମ୍ ମୁସଲିମ୍ସ ମାନେ ବି ଜମକେ ପୁରା ଅଲ୍ ଓଭର ଇଣ୍ଡିଆର ମୁସଲିମ୍ସ ମାନେ ବି ପାର୍ଟିସିପେଟ୍ କରିଥିଲେ, which is kind of a unique movement, ଯାହାକି ପରେ ଆଉ ଦେଖିବା ପାଇଁ ମିଳିବ ନାହିଁ କି ମୁସଲିମ୍ସ ମାନଙ୍କର ଏତେ ପାର୍ଟିସିପେସନ୍ ଦେଖିବା ପାଇଁ ମିଳିବ ନାହିଁ। ସୋ ଏଇଟା the first all India movement ଯେଉଁଠିକି ମୁସଲିମ୍ସ ମାନଙ୍କର ବି ଇନଭଲଭମେଣ୍ଟ ଅଧିକ ଦେଖିବାକୁ ମିଳିଥିଲା। ପ୍ରତି କର୍ଣ୍ଣର ଅଫ୍ the country, ସବୁ ଗାଁ ଗଳିରେ ନ୍ୟାସନାଲିଜିମ୍ର ଭାବନା ସେ ଟାଇମ୍ରେ ପିକ୍ରେ ଥିଲା, ନ୍ୟାସନାଲିଷ୍ଟ ସେଣ୍ଟିମେଣ୍ଟସ୍ ପିକ୍ରେ ଥିଲା ଆଣ୍ଡ ସମସ୍ତେ ଚାହୁଁଥିଲେ କି ବ୍ରିଟିଶର୍ସ ମାନଙ୍କୁ ଆମେ ସବୁ ମିଶିକି ହଡ଼ତାଲ କରିକି, ପ୍ରୋଟେଷ୍ଟ କରିକି ଭଗେଇବା ପାଇଁ। Okay, and so that is the second important positive aspect which we can see. And ଏଇ ଟାଇମ୍ରେ actually from every strata of population, ସେଇଟା ହେଉଛନ୍ତି ପିଜେଣ୍ଟସ୍ ହୁଅନ୍ତୁ, ୱେମେନ୍ସ ହୁଅନ୍ତୁ, ୱାର୍କର ହୁଅନ୍ତୁ, ମୁସଲିମ୍ସ ହୁଅନ୍ତୁ, ଆର୍ଟିସାନ୍ସ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ରିଚ୍ ହଉ, ପୁଅର୍ ହଉ, ସମସ୍ତେ ମିଶିକି ଆକ୍ଚୁଆଲି ପାର୍ଟିସିପେଟ୍ କରିଥିଲେ and that is also a positive side of this non cooperation movement. Fourth positive ଜିନିଷ କ'ଣ ଥିଲା କି ସବୁବେଳେ ଗୋଟେ ମିଥ୍ ଥିଲା, ଲୋକମାନଙ୍କ ଭିତରେ ଗୋଟେ ଭ୍ରମ ଥିଲା କି କଲୋନିଆଲ ରୁଲ୍, ଯେଉଁ ବ୍ରିଟିଶ ଶାସନ ଅଛି, ସେ ବ୍ରିଟିଶ ଶାସନକୁ ଆମ ଦେଶରୁ କେବେ ବି ଆମେ ଭଗେଇ ପାରିବୁ ନାହିଁ। ସୋ ଏଇଟା ଗୋଟେ ମିଥ୍ ଥିଲା କି ବହୁତ, because ସେମାନଙ୍କୁ ଲାଗୁଥିଲା କି ବ୍ରିଟିଶର୍ସ ମାନେ ତାଙ୍କର ରେସ୍, ମାନେ ହାୟର ରେସ୍ର ଲୋକମାନେ, ମାନେ ସେମାନେ ଦିବ୍ୟ ଲୋକମାନେ, ସେମାନଙ୍କ ପାଖରେ ଟେକ୍ନୋଲୋଜିକାଲ ସୁପିରିୟରିଟି ଅଛି, ସେମାନଙ୍କ ପାଖରେ ଷ୍ଟ୍ରଙ୍ଗ ନେଭି ଅଛି, ଷ୍ଟ୍ରଙ୍ଗ ଆର୍ମି ଅଛି, ବନ୍ଧୁକ ଅଛି, ସେମାନଙ୍କର ରହିବା, ସେମାନଙ୍କ ପାଖରେ ୱେଲ୍ ଏଜୁକେସନ୍ ଅଛି। ତ ସମସ୍ତଙ୍କୁ ସେମିତି ଲାଗୁଥିଲା କି colonial rule is invincible. Invincible ମାନେ କେବେ ବି ତାଙ୍କୁ ପରାଜୟ କରାଯାଇପାରିବ ନାହିଁ। ବଟ୍ ଏଇ ମୁଭମେଣ୍ଟରେ ଦେଖିବା ପାଇଁ ମିଳିଲା କି ବ୍ରିଟିଶର୍ସ ମାନେ ବି, ମାନେ ସେମାନଙ୍କର ବି, ମାନେ ବ୍ରିଟିଶର୍ସ ମାନଙ୍କର ବି ସେ ଟାଇମ୍ରେ ଖସ୍ତା ହାଲତ ହେଇଯାଇଥିଲା, ମାନେ ହାଲତ ବହୁତ ଖରାପ ହେଇଯାଇଥିଲା। ଆଣ୍ଡ ଏଇ ଜିନିଷରୁ ସମସ୍ତଙ୍କୁ ଟିକେ କନଫିଡେନ୍ସ ଲାଗିଲା କି ହଁ, ବ୍ରିଟିଶର୍ସ ମାନଙ୍କୁ ବି ଆମେ ଚାହିଁଲେ, ମାନେ ଆଉ ଟିକେ ଯଦି ଆମେ ଟ୍ରାଏ କରିବା ନେକ୍ସଟ ଆଟେମ୍ପ୍ଟରେ, ତ ଡେଫିନେଟଲି ଆମେ ବ୍ରିଟିଶର୍ସ ମାନଙ୍କୁ ଆମେ ଭଗେଇ ପାରିବା।
ତ ଏଇସବୁ ଜିନିଷ ଥିଲା ପଜିଟିଭ୍ ଆସ୍ପେକ୍ଟ। ନେକ୍ସଟ ଦେଖିବା ଆବାଉଟ୍ ନେଗେଟିଭ୍ ଆସ୍ପେକ୍ଟ। ସୋ ନେଗେଟିଭ୍ କ'ଣ ଥିଲା ଦେଖିବା ପାଇଁ ମିଳିଲା ଇନ୍ the long term, ଯେଉଁ ମୁସଲିମ୍ସ ମାନଙ୍କର ଯେଉଁ ଇନଭଲ୍ଭ ହେଇଥିଲେ, ମୁସଲିମ୍ସ ମାନେ ଯେଉଁ ଏତେ ପାର୍ଟିସିପେଟ୍ କରିଥିଲେ, ତ ସେ ମୁସଲିମ୍ସ ମାନଙ୍କର ପାର୍ଟିସିପେସନ୍ ଫାର୍ଷ୍ଟ ଟାଇମ୍ ତ ଏଇଠି ମିଳିଲା and this was the last time also, because in the future ଦେଖିବା ପାଇଁ ମିଳିବ ନାହିଁ କି ମୁସଲିମ୍ସ ଆଉ ପାର୍ଟିସିପେଟ୍ କରିବେ ନାହିଁ। ୱାଇ? Because Muslims ମାନଙ୍କର ଯେଉଁ ଜିନିଷ ପାଇଁ ଯାହା ଡିମାଣ୍ଡ ଥିଲା ତାଙ୍କର, ଯେଉଁ ଜିନିଷ ପାଇଁ ତାଙ୍କେ ଆକ୍ଚୁଆଲି ଯୁଦ୍ଧ କରିଥିଲେ, ସେଇଟା ତ ବିଲକୁଲ ବି ସାଟିସ୍ଫାଏ ହେବ ନାହିଁ। ବ୍ରିଟିଶର୍ସ ମାନେ ତାଙ୍କର ଖଲିଫାକୁ ପାୱାର ଦେବେ ହିଁ ନାହିଁ କି ତାଙ୍କୁ ମାନେ ତାଙ୍କର ଯାହା ଡିମାଣ୍ଡ ଥିଲା ଖିଲାଫତ କମିଟିର, ସେ ଡିମାଣ୍ଡକୁ ବିଲକୁଲ ବ୍ରିଟିଶର୍ସ ମାନେ ଶୁଣି ନଥିବେ। ତ ମୁସଲିମ୍ସ ମାନଙ୍କର ଇନଭଲଭମେଣ୍ଟ ହେଇଥିଲା, ବଟ୍ because of ଗୋଟେ ରିଲିଜିଅନ୍ ଇସ୍ୟୁ ପାଇଁ ଗୋଟେ ମୁଦ୍ଦାକୁ ଉଠା ହେଇଥିଲା। ସୋ ଆମର ଇଣ୍ଡିଆର ସିକ୍ୟୁଲାର ନେଚର ଉପରେ ସେଇଟା ଗୋଟେ କ୍ୱେଶ୍ଚନ୍ ମାର୍କ ଆସେ କି ଇଣ୍ଡିଆ ଗୋଟେ ସିକ୍ୟୁଲାର କଣ୍ଟ୍ରି କେମିତି ହେଇପାରିବ, ଯେଉଁଠିକି ଗୋଟେ ରିଲିଜିୟସ୍ ଇସ୍ୟୁ, ଯେଉଁଟାକି ଖଲିଫାର ଗୋଟେ ରିଲିଜିୟସ୍ ଇସ୍ୟୁ ଲାଗି ତୁମେ ଗୋଟେ ମାସ୍ ମୁଭମେଣ୍ଟ ଲଞ୍ଚ କରୁଛ। ତ ଏଇଟା ଗୋଟେ ରଙ୍ଗ ପ୍ରେସିଡେଣ୍ଟ, ଗୋଟେ ରଙ୍ଗ ଇମ୍ପ୍ରେସନ୍ ଗୋଟେ ଜେନେରେଟ୍ ହେଲା ଆଣ୍ଡ ସେଇଟା ହିଁ ଧୀରେ ଧୀରେ ଲାଷ୍ଟରେ କମ୍ୟୁନାଲିଜିମ୍ ଆଡ଼କୁ ନେଇକି ଗଲା। ଆଣ୍ଡ ସେ କମ୍ୟୁନାଲିଜିମ୍ ଏତେ ବଢ଼ିଗଲା କି ହିନ୍ଦୁ ଆଣ୍ଡ ମୁସଲିମ୍ସ ପୁରା ସେଇ ଇଭେଣ୍ଟ ପରେ ଆଉ କେବେ ବି ଏକ ହେଇପାରିଲେ ନାହିଁ। ସେମାନେ ସବୁ ନିଜର ନିଜର ଅଲଗା ରାସ୍ତାକୁ ଚାଲିଲେ। ଆଣ୍ଡ ଲାଷ୍ଟ 1947ରେ ଦେଖିବା ପାଇଁ ମିଳିବ କି ଆମର ଦେଶର ବିଭାଜନ ହେଇଗଲା, ପାର୍ଟିସନ୍ ହେଇଗଲା ଆଣ୍ଡ ପାକିସ୍ତାନ ଗୋଟେ ଅଲଗା ହେଇଗଲା। ସୋ ସେଇଟା ହେଇଯାଉଛି because ଗୋଟେ ରିଲିଜିୟସ୍ ଇସ୍ୟୁକୁ ନେଇକି ଆମେ ଯେଉଁ ଷ୍ଟାର୍ଟ କରୁଥିଲୁ, ସେଇଟା କମ୍ୟୁନାଲିଜିମ୍ ହେଇଗଲା ଆଣ୍ଡ କମ୍ୟୁନାଲିଜିମ୍ ଲାଷ୍ଟରେ ଆମର ଇଣ୍ଡିଆର ପାର୍ଟିସନ୍ ବି ଦେଖିବା ପାଇଁ ମିଳିବ। ସୋ that's Y ତାର ସେଇଟା ଗୋଟେ ନେଗେଟିଭ୍ ଜିନିଷରେ ଆମେ ଦେଖୁଛୁ ବା ତାର ଗୋଟେ ଲିମିଟେସନ୍ସ ହିସାବରେ ଦେଖୁଛୁ। ତ that is the first limitation. Second limitation actually ଯଦି ଦେଖିବା କି ଯେତେବେଳେ ଗାନ୍ଧିଜୀ ଯେତେବେଳେ ଏତେ ମାସ୍ ମୁଭମେଣ୍ଟକୁ ଯେତେବେଳେ ଲଞ୍ଚ କରିକି ଲାଷ୍ଟରେ ଯେଉଁ ଚୌରା ଚୌରି ଇଭେଣ୍ଟ ପରେ ତାକୁ ୱିଡ୍ର କରିବେ, ୱିଡ୍ର କଲା ପରେ ବହୁତ ବଡ଼ ବଡ଼ ସମୁଦାୟର ଲୋକମାନେ, ସ୍କଲର୍ସ ମାନେ, ଲୟର୍ସ ମାନେ, ୟୁଥ୍ ପପୁଲେସନ୍ ଯାହାର ରକ୍ତ ବେଶୀ ଗରମ, ସେମାନେ ବହୁତ ଦୁଃଖିତ ହେବେ କି କ'ଣ ପାଇଁ ଗାନ୍ଧିଜୀ ୱିଡ୍ର କରିଦେଲେ, ଆମେ ଯଦି ଆଉ ଟିକେ ଯଦି ଆମେ ଏଫର୍ଟ ମାରିଥାନ୍ତୁ ତାହେଲେ ବ୍ରିଟିଶର୍ସ ମାନେ ଡେଫିନେଟଲି ତାଙ୍କୁ ହରେଇକି ଆମେ ସ୍ୱରାଜ ଗେନ୍ କରିପାରିଥାନ୍ତୁ ବୋଲି ସେମିତି ଲାଗୁଥିଲା ସେମାନଙ୍କୁ। ସୋ ସେଇଟା ବି ଗୋଟେ ନେଗେଟିଭ୍ ପଏଣ୍ଟ ଆମେ ଲେଖିପାରିବା। ଆଣ୍ଡ ତ ସେଇ ଲଙ୍ଗ୍ ଟର୍ମ ପାଇଁ ଆକ୍ଚୁଆଲି ଆମକୁ ନେଗେଟିଭରେ ଦେଖିବା ପାଇଁ ମିଳିଲା। ଓକେ, ବଟ୍ ଯେଉଁଟା ବି ହେଇଯାଉ, ଯେତିକି ବି ଲିମିଟେସନ୍ ଥାଉ, ନନ୍ କୋଅପରେସନ୍ ମୁଭମେଣ୍ଟର ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମୁଭମେଣ୍ଟରେ ଗୋଟେ ବହୁତ ହି ସିଗ୍ନିଫିକେଣ୍ଟ ଜିନିଷ ଅଛି। Okay, so what is the significance of this movement? Write down significance. Significance ଏହା ହେଇଥିଲା କି ଆମେ ଦେଖିଲୁ ଯେଉଁ କଂଗ୍ରେସ କମିଟିରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ଯାକ ଦେଖିବା ପାଇଁ ମିଳିଲା। ସୋ କଂଗ୍ରେସ କମ୍ୟୁନିଟି ଯେଉଁ ଚେଞ୍ଜ ହେଲା, so Congress was no more the representation of a microscopic minority. ଯେଉଁ ଆଗରେ ମାଇକ୍ରୋସ୍କୋପିକ୍ ମାଇନରିଟି କମ୍ୟୁନିଟି ଥିଲା, ମାଇନରିଟି ପିପଲ୍ସ ମାନଙ୍କର ହିଁ ପାର୍ଟିସିପେସନ୍ ଥିଲା କଂଗ୍ରେସରେ, ତ now Congress was no more the representative of microscopic minority, କି ଏବେ ମାଇକ୍ରୋସ୍କୋପିକ୍ ମାଇନରିଟିର ହିଁ ଖାଲି ସେ ଗୋଟେ ଅର୍ଗାନାଇଜେସନ୍ ନାହିଁ, ବଲ୍କି ସେ ଗୋଟେ ମାସ୍ ଅର୍ଗାନାଇଜେସନ୍ ହେଇକି ସେ ସାମ୍ନାକୁ ଆସିଲା କଂଗ୍ରେସ। ତ ସେଇଟା ଗୋଟେ first significance. Second significance you can write, ଯେଉଁ କଂଗ୍ରେସର ପଲିଟିକ୍ସ ମେନଲି କନଫାଇନ୍ ହେଇକି ରହିଯାଉଥିଲା। ଆପଣ ଦେଖିବେ ପ୍ରାୟ ସେମାନଙ୍କର ଯେଉଁ ମିଟିଂ ହେଉଥିଲା ପଞ୍ଜାବରେ କିମ୍ବା ବେଙ୍ଗଲରେ କିମ୍ବା ମଦ୍ରାସରେ କିମ୍ବା ବମ୍ବେରେ, ଏ ଚାରିଟା ଜାଗାରେ ହିଁ ତାଙ୍କର ଅଧିକ ମିଟିଂସ୍ ଯାକ ଆଣ୍ଡ ଅଧିକ ସେମାନେ ଆକ୍ଟିଭ୍ ଥିଲେ। But after this non cooperation movement, the Congress politics was no more confined just to Punjab, Bengal and Bombay. ଏବେ ପୁରା ଅଲ୍ ଓଭର ଇଣ୍ଡିଆରେ କଂଗ୍ରେସର ପଲିଟିକ୍ସ ଆକ୍ଟିଭ୍ ହେଇଗଲା, right? Because provincial Congress committee ତିଆରି ହେଇଥିଲା। ଏବେ ଜଷ୍ଟ ଆମେ ଡିସ୍କସ୍ କଲୁ କ'ଣ କ'ଣ ଚେଞ୍ଜେସ୍ ହେଇଥିଲା, କି ମେମ୍ବରସିପ୍ ଫି କମ୍ କରିଲେ, କଂଗ୍ରେସର କମିଟି ଗୋଟେ ତିଆରି ହେଇଥିଲା, 15 member working committee, provincial working committee, ward committee, village committee, ଏସବୁ ଯେଉଁ ଏଷ୍ଟାବ୍ଲିଶ ହେଇଥିଲା ପ୍ରତି ରିଜନାଲ ଲେଭେଲରେ। So that's why Congress was now it became a mass organization and its Congress politics was no more confined merely to Punjab, Bengal and Bombay. So that was the second significance. The third significance that କି ଆମର ଯେଉଁ ନ୍ୟାସନାଲ ଏଜୁକେସନାଲ, ଆମର ସ୍ୱଦେଶୀ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ବି ତ ଆସିଥିଲା ଏଇ ଟାଇମ୍ରେ। ଆମେ ଜଷ୍ଟ ଦେଖିଥିଲୁ କି ନ୍ୟାସନାଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯାକ ବି ତିଆରି ହେଲା। ନ୍ୟାସନାଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କ'ଣ କ'ଣ ନ୍ୟାସନାଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଥିଲା?
ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି ବିହାର ବିଦ୍ୟାପୀଠ, କାଶୀ ବିଦ୍ୟାପୀଠ, ଜାମିଆ ମିଲିଆ ଇସଲାମିଆ, ଏ ଡିଫରେଣ୍ଟ ଡିଫରେଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନେ ଦେଖିବା ପାଇଁ ମିଳିବ। You can write the example Bihar Vidyapeeth, Jamia Millia Islamia and Kashi Vidyapeeth. ତ ଡିଫରେଣ୍ଟ ଡିଫରେଣ୍ଟ ଆମର ସ୍ୱଦେଶୀ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ବି ସେଟଅପ୍ ହେଇଥିଲା। That was the third significance. And ଆମେ ଯେଉଁ ଏତେ ବୟକଟ୍ କଲୁ ସାମାନ ଯାକକୁ, ବ୍ରିଟିଶର୍ସ ମାନଙ୍କର ଯେଉଁ ଗୁଡ୍ସକୁ ବୟକଟ୍ କଲୁ, ତାଙ୍କର କ୍ଲୋଥକୁ ବୟକଟ୍ କଲୁ, ତା ପାଇଁ ଆମର ଯେଉଁ ଇଣ୍ଡିଜିନିୟସ୍ ଇଣ୍ଡଷ୍ଟ୍ରିକୁ ବୁଷ୍ଟ ମିଳିଲା। ଇଣ୍ଡିଜିନିୟସ୍ ଇଣ୍ଡଷ୍ଟ୍ରିଜକୁ ବୁଷ୍ଟ ମିଳିଲା, ଆମର ସ୍ୱଦେଶୀ ପ୍ରଡ଼କ୍ଟର ଡିମାଣ୍ଡ ବଢ଼ିଲା ଆଣ୍ଡ ସ୍ୱଦେଶୀ ଆମର ଇଣ୍ଡଷ୍ଟ୍ରି ବହୁତ ଅଧିକ ବଢ଼ିଲା, ତାକୁ ବୁଷ୍ଟ ମିଳିଲା। So these are the main significance of this non-cooperation movement. Last fifth you can write, ଏଇଟା ମୋଟିଭେଟ୍ କଲା ସମସ୍ତଙ୍କୁ ନ୍ୟାସନାଲିଜିମ୍ର ଭାବନା ଆଣିବା ପାଇଁ, ମୋଟିଭେଟ୍ ଇନ୍ସପାୟାର କଲା କି ସମସ୍ତଙ୍କୁ ଲାଗିଲା କି ବ୍ରିଟିଶର୍ସ ମାନେ ଏମ୍ପାୟାରକୁ ବି ଆମେ ଧ୍ୱଂସ କରିକି ଆମେ ସ୍ୱରାଜକୁ ଗେନ୍ କରିପାରିବା। ତ ବାକି ଯେତିକି ବି ଆମର ସୋସିଆଲ ଷ୍ଟାଟାର ଲୋକମାନେ ଥିଲେ ସମସ୍ତଙ୍କ ଭିତରେ ଗୋଟେ ମୋଟିଭେସନ୍, ଗୋଟେ ଇନ୍ସପିରେସନ୍ର ଭାବନା ଆସିଲା, ଯେଉଁଟାକି ଫର୍ଦର ଫ୍ୟୁଚରରେ ହେଲ୍ପ କରିବ ଫର୍ଦର ମୁଭମେଣ୍ଟକୁ ଲଞ୍ଚ କରିବା ପାଇଁ। ଲାଷ୍ଟ ଯାଏଁ ସେ ଯେଉଁ ସ୍ପିରିଟ୍ ଥିଲା, ସେ ଯେଉଁ ମୋଟିଭେସନ୍ ଥିଲା, ସେ ଯେଉଁ ଇନ୍ସପିରେସନ୍ ଥିଲା, ସେ ଲାଷ୍ଟ ଯାଏଁ କାମ ଆସିବ, ଯେଉଁଟାକି ଯେତେ ପର୍ଯ୍ୟନ୍ତ ବ୍ରିଟିଶର୍ସ ମାନେ ଆମ ଦେଶକୁ ଛାଡ଼ିକି ପଳଉନାହାନ୍ତି ସେତିକି ପର୍ଯ୍ୟନ୍ତ ଏ ମୋଟିଭେସନ୍ କାମ କଲା। ଓକେ, ଲିମିଟେସନ୍ ଲେଖିଲେ ନା ନାହିଁ? ଲିମିଟେସନ୍ ବି ଲେଖିଦିଅନ୍ତୁ। ଲିମିଟେସନ୍ରେ ଦୁଇଟା ଜିନିଷ ମୁଁ କହିଲି ଆପଣଙ୍କୁ। ଗୋଟେ ଜିନିଷ କି ଯେଉଁ ୱାଇଡ଼ ଡେସ୍ପେୟାର, ଡେସ୍ପେୟାର ମାନେ ଡିସକଣ୍ଟେଣ୍ଟମେଣ୍ଟ, ମାନେ not happy. Not happy କିଏ କିଏ not happy ଥିଲେ? ଯେତିକି ବି ୟୁଥ୍ ମାନେ ଥିଲେ ଯିଏକି ପାର୍ଟିସିପେଟ୍ କରିଥିଲେ, ଯେତିକି ବି ବହୁତ ଗୁଡ଼ାଏ ସବୁ ସ୍କଲର୍ସ ମାନେ, ବହୁତ ଗୁଡ଼ାଏ ଫ୍ରିଡ଼ମ୍ ଫାଇଟର୍ସ ମାନେ, ଏମାନେ ଆକ୍ଚୁଆଲି ବହୁତ ନାଖୁସ ହେଲେ ଯେତେବେଳେ ଗାନ୍ଧିଜୀ ତାକୁ ମୁଭମେଣ୍ଟକୁ ସଡନଲି ବନ୍ଦ କରିଦେଲେ। ତ ସେଇଟା ଗୋଟେ ଲିମିଟେସନ୍। ଆଣ୍ଡ ସେକେଣ୍ଡ ଲିମିଟେସନ୍ କି ଯେଉଁ ଗୋଟେ ରିଲିଜିୟସ୍ ଇସ୍ୟୁ କିମ୍ବା ରିଲିଜିୟସ୍ କୋଜ୍କୁ ନେଇକି, ରିଲିଜିୟସ୍ ଇସ୍ୟୁ କିମ୍ବା ରିଲିଜିୟସ୍ କୋଜ୍କୁ ନେଇକି ଯେଉଁ ଖିଲାଫତ ମୁଭମେଣ୍ଟକୁ ନେଇକି ଯେଉଁ ଯେତେବେଳେ ଆକ୍ଚୁଆଲି ଗୋଟେ ବଡ଼ ମୁଭମେଣ୍ଟ କରାହେଲା, ତ that Leeds two କମ୍ୟୁନାଲିଜିମ୍। ପରେ ସେଇଟା ଦେଖିବା ପାଇଁ ମିଳିଲା ଫର୍ the long term ପାଇଁ କମ୍ୟୁନାଲିଜିମ୍, ଆଣ୍ଡ କମ୍ୟୁନାଲିଜିମ୍ରୁ ଆପଣଙ୍କୁ ପାର୍ଟିସନ୍ ଦେଖିବା ପାଇଁ ମିଳିବ। So that is also a limitation. So now the question come କି why Gandhi withdraw the movement? କ'ଣ ପାଇଁ ଗାନ୍ଧୀ ମୁଭମେଣ୍ଟକୁ ୱିଡ୍ର କରିଥିଲେ? ତ ଗାନ୍ଧିଜୀଙ୍କର ଯେତିକି ବି ମୁଭମେଣ୍ଟ ଯାକ ସାଙ୍ଗେ ଲଞ୍ଚ କରିଥିଲେ, ତ ତାଙ୍କର ମେନ୍ ଗୋଟେ ଫିଲୋସଫି ଥିଲା purity of means. Purity of means, purity of means କ'ଣ କି ଯଦି ଆମେ ଭଲ, ଯଦି ରାବଣକୁ ହରାଇବାର ଅଛି ତ ରାମଜୀଙ୍କର ଯେଉଁ ମେଥଡ଼ ଅଛି ସେଇ ମେଥଡ଼କୁ ଫଲୋ କରିବାର ଅଛି, ନା କି ରାବଣର ମେଥଡ଼। ତ ଆମେ ଯେଉଁ ମାଧ୍ୟମରୁ ଭଲ ଜିନିଷକୁ ଆମେ ପାଇବା ପାଇଁ ଚାହୁଁଛୁ, ତ ଯେଉଁ ଜିନିଷ ଲଗାଉଛୁ ସେ ମାଧ୍ୟମ ବି ସେ ପ୍ୟୁର୍ ଥିବା ଦରକାର। ସୋ ତାଙ୍କେ ସବୁବେଳେ ପ୍ୟୁରିଟି ଅଫ୍ ମିନ୍ସରେ ବିଲିଭ୍ କରୁଥିଲେ। ତାଙ୍କେ କହୁଥିଲେ ଯଦି ତୁମକୁ ଆମ୍ବ ଗଛ ଦରକାର ତ ଆମ୍ବର ତୁମେ ଯଦି ସିଡ଼୍ ଲଗେଇବ ତେବେ ହିଁ ଆମ୍ବ ଗଛ ମିଳିବ। ଯଦି ତୁମେ ବବୁଲର ସିଡ଼୍ ଲଗେଇକି ତୁମେ ଭାବିବ କି ଆମ୍ବ ଗଛ ମିଳିବ, ତ ମିଳିବ ନାହିଁ।
ତ ସେଇଟା ହିଁ କହୁଥିଲେ, ତୁମକୁ ଯଦି ଭଲ ଜିନିଷ ଏଷ୍ଟାବ୍ଲିଶ୍ କରିବାର ଅଛି ତ ଭଲ ରାସ୍ତାରେ ଚାଲିବାକୁ ପଡ଼ିବ। ଆଣ୍ଡ ଭଲ ରାସ୍ତା କ'ଣ ଥିଲା ତାଙ୍କର? ସତ୍ୟାଗ୍ରହ। ସତ୍ୟାଗ୍ରହ ତ ତାଙ୍କର ଭଲ ରାସ୍ତା ଥିଲା, ଯେଉଁଟାକି it was based on some founding principle, and ସେ ପ୍ରିନ୍ସିପଲ୍ ଥିଲା ନନ୍ ଭାଇଲେନ୍ସ। କି ତାଙ୍କର ଯେତେ ବି ମୁଭମେଣ୍ଟ ହେଉଥିଲା, that was based on the non violence, because ଯେତେବେଳେ ଚୌରି ଚୌରାର ଇଭେଣ୍ଟରେ ଏତେ ଭାଇଲେଣ୍ଟ ହେଇଗଲା, 22ଟା ଲୋକମାନେ ମରିଗଲେ ପୁଲିସ ବାଲାମାନେ, ଗାନ୍ଧିଜୀ ଯେତେବେଳେ ନନ୍ ଭାଇଲେନ୍ସ ହେଇଗଲା ସେ ରିଭୋଲ୍ଟ, ଇଭେନ୍ ରୋଲାଟ ସତ୍ୟାଗ୍ରହରେ ବି ଦେଖିଥିଲୁ କି ଭାଇଲେନ୍ସ ଯେତେବେଳେ ଇରପ୍ଟ ହେଇଥିଲା ତ ସେମାନେ ରୋଲାଟ ସତ୍ୟାଗ୍ରହକୁ ବି ୱିଡ୍ର କରିଦେଇଥିଲେ। ତ ସିମିଲାରଲି ଏଇଠି ବି because ତାଙ୍କେ ନନ୍ ଭାଇଲେଣ୍ଟର ଅଧିକ ସପୋର୍ଟ କରୁଥିଲେ, ତ that's Y ତାଙ୍କେ ୱିଡ୍ର କରିଦେଲେ। But that is not the only reason. Second reason was ଗାନ୍ଧିଜୀଙ୍କୁ ଗୋଟେ ଡର ଥିଲା। ଗାନ୍ଧିଜୀ ଆକ୍ଚୁଆଲି ଡରିଲେ, କ'ଣ ଡରୁଥିଲେ କି ଯେଉଁ ଚୌରି ଚୌରାର ଯେଉଁ ଇଭେଣ୍ଟ ହେଲା, ତ ଯଦି ଆମେ ମୁଭମେଣ୍ଟକୁ ୱିଡ୍ର କରିବା ନାହିଁ, because ଆମ ତରଫରୁ ଆମେ ଭାଇଲେନ୍ସ ୟୁଜ୍ କରିଛୁ କାହା ଉପରେ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଉପରେ, ପୁଲିସ ବାଲାମାନଙ୍କ ଉପରେ ଆମେ ଭାଇଲେଣ୍ଟ କରିଛୁ, ତ ଡେଫିନେଟଲି ବ୍ରିଟିଶର୍ସ ମାନେ ପୁଣି ଆହୁରି ଭାଇଲେଣ୍ଟଲି ଆକ୍ଟ କରିବେ। ସେମାନଙ୍କ ପାଖରେ ବନ୍ଧୁକ ଅଛି, ସେମାନଙ୍କ ପାଖରେ ବମ୍ ଅଛି, କ୍ୟାନନ୍ ଅଛି, ତ ବ୍ରିଟିଶର୍ସ ମାନଙ୍କ ପାଖରେ ବି ଗୋଟେ ମୁଦ୍ଦା ହେଇଯିବ କି ଯେହେତୁ ଆମର ଲୋକମାନଙ୍କୁ ସେମାନେ ମାରୁଛନ୍ତି, ସୋ ଆମେ ବି ସେମାନଙ୍କୁ ବି ଗୋଟେ ଖୋଲା ହାତ ମିଳିଯିବ, ସେମାନେ ବି ସମସ୍ତଙ୍କୁ ମାରିବା ଷ୍ଟାର୍ଟ କରିବେ। ବ୍ରିଟିଶର୍ସ ମାନେ ବି, ବ୍ରିଟିଶର୍ସ ମାନେ ତାପରେ ସମସ୍ତଙ୍କୁ ଗୁଳି ମାରିବା ଷ୍ଟାର୍ଟ କରିବେ, ଲାଠି ଚାର୍ଜ କରିବା ଷ୍ଟାର୍ଟ କରିବେ, ଆଣ୍ଡ କେଉଁଠି ବମ୍ ଗଲେ ତ ବହୁତ ଗୁଡ଼ାଏ ଲୋକ ଏମିତି ମରିପାରିବେ ଭବିଷ୍ୟତ। ତ ସେ ଡର ଲାଗି ଗାନ୍ଧିଜୀ ଆକ୍ଚୁଆଲି ଚାହୁଁଥିଲେ କି ତାକୁ ୱିଡ୍ର କରିବା, ନହେଲେ ପୁଣି ଏତିକି ଯେଉଁ ଭାଇଲେଣ୍ଟ ହେଇଛି ସେ ଅଧିକ ଭାଇଲେଣ୍ଟ ହେଇଯିବ ଆଣ୍ଡ ଲୋକାଲ୍ ପିପଲ୍ସ ମାନଙ୍କୁ ଅଧିକ ସମସ୍ୟା ଦେଖିବା ପାଇଁ ମିଳିବ ଯଦି ଗଭର୍ଣ୍ଣମେଣ୍ଟ ହେଭି ହ୍ୟାଣ୍ଡେଡ଼ଲି ସେଇ ଜିନିଷକୁ ଡିଲ୍ କରିପାରିବ। ତ ଗଭର୍ଣ୍ଣମେଣ୍ଟର ହେଭି ହ୍ୟାଣ୍ଡେଡ଼ ରିପ୍ରେସଲ୍ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଦବେଇବା ପାଇଁ ଚେଷ୍ଟା କରିଥାନ୍ତା, ଆଣ୍ଡ ଗଭର୍ଣ୍ଣମେଣ୍ଟ ହେଭି ହ୍ୟାଣ୍ଡରେ ଯଦି ରିପ୍ରେସ୍ କରିଥାନ୍ତା, ଦବେଇବା ପାଇଁ ଚେଷ୍ଟା କରିଥାନ୍ତା, ଗଭର୍ଣ୍ଣମେଣ୍ଟ ବି ଭାଇଲେନ୍ସ ଏବେ ୟୁଜ୍ କରିଥାନ୍ତା, and then it will be quite very difficult ମୁଭମେଣ୍ଟକୁ ନେଇକି ଯିବାର। ଥାର୍ଡ଼ ଇମ୍ପୋର୍ଟାଣ୍ଟ ରିଜନ୍ କି ଗୋଟେ ବହୁତ ବଡ଼ ମାସ୍ ମୁଭମେଣ୍ଟକୁ ଲଞ୍ଚ କରିବା ପାଇଁ ଗୋଟେ ଯେଉଁ ଏନର୍ଜି ଥାଏ, ମୁଁ କହିବି କି ଆମେ ଚାଲ ଏବେ ଅନଶନ କରିବା, because ଆମ ଦେଶରେ ବହୁତ କରପ୍ସନ୍ ଅଛି, ତ ଆମେ ଫାଷ୍ଟିଂ କରିବା, ସମସ୍ତେ ମିଶିକି ଫାଷ୍ଟିଂ କରିବା। ତ ସବୁ ଯଦି ଫାଷ୍ଟିଂ କରିବୁ ତ କେତେ ଦିନ କରିପାରିବୁ? ଅଧିକରୁ ଅଧିକ ଗୋଟେ 2-4 ଦିନ ଆମେ କରିବା, ରାଇଟ୍? ତ ଯଦି ସେଇଟା ଗୋଟେ ଅନଲିମିଟେଡ଼ ଟାଇମ୍ ପିରିୟଡ଼ ପାଇଁ ଏମିତି ଫାଷ୍ଟିଂ କର, ତ ଆମେ ତ ସବୁ ମରିଯିବୁ। ତ ସିମିଲାରଲି ଗୋଟେ ମାସ୍ ମୁଭମେଣ୍ଟରେ ଗୋଟେ ଫିକ୍ସ ଆମାଉଣ୍ଟ ଅଫ୍ ଏନର୍ଜି ଥାଏ। ଇନିସିଆଲି ଲୋକମାନେ ବହୁତ ଭଲସେ ପାର୍ଟିସିପେଟ୍ କରନ୍ତି, ବଟ୍ ଯେତିକି ବି ସେ ଲଙ୍ଗ୍ ଟର୍ମରେ ସେ ଯେଉଁ ଫାଇଟ୍, ସେ ମୁଭମେଣ୍ଟ ଯଦି ଲଙ୍ଗ୍ ଟର୍ମରେ ଚାଲିଯିବ, ତ ଲୋକମାନଙ୍କର ଧୀରେ ଧୀରେ ଏନର୍ଜି କମିଯାଏ। ଆଣ୍ଡ ଗାନ୍ଧିଜୀ ଚାହୁଁନଥିଲେ କି ଲୋକମାନଙ୍କର ଯେଉଁ ଏନର୍ଜି ଅଛି ସବୁ ଏନର୍ଜି ସରିଯାଉ। So Gandhiji wanted to preserve the energy for the future movement. Future movement ପାଇଁ ସେ ଏନର୍ଜି ପ୍ରିଜର୍ଭ କରିକି ରଖିବା ପାଇଁ ଚାହୁଁଥିଲେ, because ଯଦି ଫାର୍ଷ୍ଟ ଟାଇମ୍ରେ ହିଁ ଲୋକମାନଙ୍କର ସବୁ ଏନର୍ଜି ସରିଗଲା, ତ ସେମାନେ ଆଉ ନେକ୍ସଟ ଟାଇମ୍ ଆଉ କିଛି ମୁଭମେଣ୍ଟ ପାଇଁ ସାଥ ଦେଇ ନ ପାରନ୍ତି। So that's why Gandhiji wanted to preserve the energy of the movement, and that's why ତାଙ୍କେ ବନ୍ଦ କରିଦେଲେ, because ଗୋଟେ ମାସ୍ ମୁଭମେଣ୍ଟରେ ସେ ମୁଭମେଣ୍ଟକୁ କଣ୍ଟିନ୍ୟୁ କରିବା ପାଇଁ ଗୋଟେ ଲୋକମାନଙ୍କର ଫିକ୍ସ ଏନର୍ଜି ଅଛି, ଫିକ୍ସ ଟାଇମ୍ ଅଛି, ସେମାନେ କେତେ ସମୟ ଯାଏଁ ତାହିଁରେ ଲାଗିପାରିବେ। ଓକେ, ଆଣ୍ଡ ଯଦି ସେଇ ଟାଇମ୍ର ଲିମିଟ୍ ଯଦି ଅଧିକ ହେଇଗଲା, ଲୋକମାନେ କହିବା କି ନାଇଁ ଆମେ 4 ବର୍ଷ 5 ବର୍ଷ ଧରିକି ଖାଲି ଆମେ ପ୍ରୋଟେଷ୍ଟ କରିବା, ରିଭୋଲ୍ଟ କରିବା, so it will be quite difficult to sustain the revolt. Okay, that's why ଏଇ ଜିନିଷ ଲାଗି ଆକ୍ଚୁଆଲି ଗାନ୍ଧିଜୀ ୱିଡ୍ର କରିଥିଲେ। ବୁଝିହେଲା ସମସ୍ତଙ୍କୁ ଗାନ୍ଧିଜୀ କ'ଣ ପାଇଁ ୱିଡ୍ର କରିଥିଲେ? ନହେଲେ ବହୁତ ଗୁଡ଼ିଏ ଲୋକମାନେ ଗାନ୍ଧୀକୁ ଗାଳି ଦିଅନ୍ତି, ବଟ୍ ଗାନ୍ଧିଜୀର ରିଏଲ୍ କାରଣ ଯାକ ବୁଝନ୍ତି ନାହିଁ। ଆଣ୍ଡ ସେମାନେ କହନ୍ତି କି ନାଇଁ ଆମକୁ ତ ଫ୍ରିଡ଼ମ୍ ମିଳିଯାଇଥାନ୍ତା 1921ରେ ହିଁ ଇଟସେଲ୍ଫ, ବଟ୍ ଭିତର ସବୁ ରିଜନ୍ ଯାକ ବୁଝିବା ପାଇଁ ଟିକେ କିଛି ଡାଉଟ୍ ଅଛି କାହାର?
ନାଇଁ ସାର୍। ସାର୍, ଆନ୍ନା କେତେ ଇଏ ସାର୍, ତାର ରୁପିସରେ କେତେ ଆମାଉଣ୍ଟ ଥିଲା ସାର୍?
କ'ଣ କହିଲେ?
ଆନ୍ନା ସାର୍, ଆନ୍ନା ଯୋଉ ହଁ।
ଅନ୍ନା, ଆଚ୍ଛା ଦେଖନ୍ତୁ, 16 ଆନା ହେଉଛି ଗୋଟେ ଟଙ୍କା, 1 ରୁପିସ୍ 16 ଆନା। ତ ସେଇ ହିସାବରେ ଭାବନ୍ତୁ 4 ଆନା କେତେ ହେବ? 25 ପଇସା। 25 ପଇସା ହେଉଛି 4 ଆନା। 8 ଆନା, 8 ଆନା ତ ଶୁଣିଥିବେ, 50 ପଇସା।
ସାର୍, କମ୍ୟୁନାଲିଜମ କଣ?
କମ୍ୟୁନାଲିଜିମ୍ କିଏ କହିବ what is କମ୍ୟୁନାଲିଜିମ୍? କୁହନ୍ତୁ ପ୍ରଭାସ।
ସାର୍, ଟିକେ ବ୍ୟାକଗ୍ରାଉଣ୍ଡରେ ଏମିତି ଗୋଟେ ସାଉଣ୍ଡ ଆସୁଛି, ଟିକେ ବନ୍ଦ କରିବେ? ଆଜ୍ଞା।
କାହାର ବ୍ୟାକଗ୍ରାଉଣ୍ଡରେ?
ସାର୍, କେଜାଣି ଜଣଙ୍କ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ହଉଛି ଏମିତି।
ହଁ, ସେଇଟା ବିଭୂତି।
କମ୍ୟୁନାଲିଜିମ ହଉଛି।
Yes sir.
Bibhuti, mute yourself.
Sir, ମୁଁ ଟିକେ ପଚାରିବାର ଥିଲା ତ, କିନ୍ତୁ ବ୍ୟାକଗ୍ରାଉଣ୍ଡ ମୋର ଟିକେ ସାଉଣ୍ଡ ନାହିଁ, କିନ୍ତୁ ପଚାରିବାକୁ ଚାହୁଁଛି ଏମିତି କିଛି।
ରୁହନ୍ତୁ, ଫାର୍ଷ୍ଟ କମ୍ୟୁନାଲିଜିମ୍ ଦ୍ରୌପଦୀର ଡାଉଟ୍କୁ କ୍ଲିୟର କରିବା, ଦେନ୍ ଆପଣଙ୍କର ବି ଡାଉଟ୍କୁ କ୍ଲିୟର କରିବା।
ଅଛି ରୁହନ୍ତୁ, କହୁଛି।
ଓକେ, ହଁ, କୁହନ୍ତୁ ପ୍ରଭାସ।
କମ୍ୟୁନାଲିଜିମ ହଉଛି ଗୋଟେ କମ୍ୟୁନିଟି ଆଉ ଗୋଟେ କମ୍ୟୁନିଟି ଭିତରେ ଗୋଟେ ବାଦ ଦେଖାଯାଏ, ଯେମିତି କି ସାମ୍ପ୍ରଦାୟିକତାବାଦ ତାକୁ ଓଡିଆରେ କୁହାଯାଉଛି। ମୁସଲମାନ ଆଉ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଏମାନଙ୍କ ଭିତରେ ଗୋଟେ ମାନେ ପ୍ରକାର ଗୋଟେ ବାଦ ଦେଖାଯାଏ, ଯୋଉଟା କୁହାଯାଏ କମ୍ୟୁନାଲିଜିମ।
Good, good, very good. Community, ଦୁଇଟା ଅଲଗା ଅଲଗା ଯେଉଁ କମ୍ୟୁନିଟି ଭିତରେ ଯେଉଁ ଗୋଟେ ଟାଇପ୍ ଅଫ୍ ଯେଉଁ ହେଟ୍ରେଡ଼ନେସ୍ର ଭାବନା ଆସିବ ଆଣ୍ଡ ସେମାନେ ଖାଲି ନିଜର ସମୁଦାୟ, ନିଜର ସମ୍ପ୍ରଦାୟକୁ ନେଇକି ତାଙ୍କର ଇଣ୍ଟରେଷ୍ଟ ପାଇଁ କାମ କରିବେ, ଆଉ ଗୋଟେ କମ୍ୟୁନିଟି ତାଙ୍କର ଇଣ୍ଟରେଷ୍ଟ ପାଇଁ କାମ କରିବ ଆଣ୍ଡ ତାକୁ ସେତିକି ପର୍ଯ୍ୟନ୍ତ ଠିକ୍ ଥିଲା। ବଟ୍ ଯେତେବେଳେ ଏଇ ଗୋଟେ କମ୍ୟୁନିଟିକୁ ଲାଗିବ କି ଆଉ ଗୋଟେ କମ୍ୟୁନିଟିର ଇଣ୍ଟରେଷ୍ଟ ଆମର କମ୍ୟୁନିଟିର ଇଣ୍ଟରେଷ୍ଟକୁ ଆକ୍ଚୁଆଲି ହ୍ୟାମ୍ପର କରୁଛି, ଆମର କମ୍ୟୁନିଟିର ଇଣ୍ଟରେଷ୍ଟ ପାଇଁ ସେଇଟା ଆକ୍ଚୁଆଲି ହାନିକାରକ, ତ ସେଇ ଟାଇମ୍ରେ ଗୋଟେ one kind of enmity and ହେଟ୍ରେଡ଼ନେସ୍ର ଭାବନା ବି ଆସିବ ଆଣ୍ଡ ଏସବୁ ଜିନିଷକୁ ଆମେ କମ୍ୟୁନାଲିଜିମ୍ରେ ନେଇକି ଯାଇପାରିବା। ଇଭେନ୍ ଏବେ ବି ଆମର ଇଣ୍ଡିଆରେ କମ୍ୟୁନାଲିଜିମ୍ର ବେସିସ୍ରେ ଭୋଟ୍ ବ୍ୟାଙ୍କ ପଲିଟିକ୍ସ ଚାଲିଛି। ହିନ୍ଦୁ ଆଣ୍ଡ ମୁସଲିମ୍ସ ମାନଙ୍କ ବିଷୟରେ ଏବେ ବି ବହୁତ ଗୁଡ଼ାଏ ପ୍ରୋଟେଷ୍ଟ ଯାକ ଚାଲିଛି, ମସଜିଦକୁ ନେଇକି, ମନ୍ଦିରକୁ ନେଇକି। ତ that is all example of communalism. Communalism riots ଯାକ ହେଉଛି, କମ୍ୟୁନାଲ ଭାଇଲେନ୍ସ ଯାକ ହେଉଛି, ତ ଏବେ ବି ସେଇଟା ଦେଖିବା ପାଇଁ ମିଳୁଛି। That is communalism, okay.
Yes, sir.
Next Bibhuti, କ'ଣ ଡାଉଟ୍ ଥିଲା ଆପଣଙ୍କର?
ସାର୍, ମୋର ଡାଉଟ୍ ସାର୍ ଏଇଆ ଥିଲା ଯେ ସାର୍, ଆକ୍ଚୁଆଲି ଯୋଉ ମୁସଲିମ ମାନେ ଡିମାଣ୍ଡ ରଖିଥିଲେ ଖିଲାଫତ ମୁଭମେଣ୍ଟରେ ଯେ ଆମକୁ ଖଲିଫାକୁ ତାଙ୍କ ଯୋଉ ଅକୁପାଇ ପ୍ଲେସ୍ ମିଳିଯାଉ ଏବଂ ତାଙ୍କୁ ସେଇ ରାଇଟଟା ମିଳିଯାଉ। ସେ ତ ବ୍ରିଟିଶ ମାନେ ସେ ଡିମାଣ୍ଡ ଫୁଲଫିଲ କଲେନି, କିନ୍ତୁ ତାଙ୍କର ମନ କାହିଁ ସାର୍ ଭରିଗଲା ଯେ ସେ ରିଲିଜିୟସ ଇସ୍ୟୁ ହେଲା, କମ୍ୟୁନିଜମ ହେଲା, ସେ ସାଇଡ ହେଇଗଲେ ଆଉ ତାପରେ ମାନେ ତାଙ୍କ କଣ୍ଟ୍ରିବ୍ୟୁସନ ରହିଲାନି। ତ ଆମର ତ କିଛି ମାନେ ଏ ସାଇଡର ଲୋକମାନଙ୍କ ସହିତ କିଛି ତ ତାଙ୍କର ତ କିଛି ନାହିଁ ସାର୍। ତାଙ୍କର କଣ ସାର୍ କିଛି ରୋଲ ଅଛି କି? ବ୍ରିଟିଶ ମାନେ ସେ ଡିମାଣ୍ଡ ଫୁଲଫିଲ କଲେନି, ତ ସେମାନେ ସାଇଡ ହେଇଗଲେ କଣ ପାଇଁ ସାର୍? ଆଉ ନେକ୍ସଟ ମୁଭମେଣ୍ଟ ତାଙ୍କୁ ଦେଖାଗଲାନି ତାଙ୍କର କଣ୍ଟ୍ରିବ୍ୟୁସନ।
କମ୍ୟୁନାଲିଜିମ୍ ବିଷୟରେ ଏଇଟା ଆକ୍ଚୁଆଲି କ୍ୱେଶ୍ଚନ୍ ଏଇଟା ବି। ତ କେମିତି କମ୍ୟୁନାଲିଜିମ୍ ଆଗକୁ ବଢ଼ି ବଢ଼ି ଯିବ, ତ ସେଇଟା ଫ୍ୟୁଚରରେ କେମିତି ସେଇଟା ରିଫ୍ଲେକ୍ଟ ହେବ, ସେଇଟା ଆମେ ଦେଖିବା, don't worry, okay. Show ସେଇ ଜିନିଷ ଆମେ ଡିସ୍କସ୍ କରିବା ଡିଟେଲ୍।
ହଁ ସାର୍, କାହିଁକିନା ମତେ କାହିଁ ସେମାନେ କଣ୍ଟ୍ରିବ୍ୟୁସନ କାହିଁ ଦେଲେନି? ତ ଏଇଟା ବ୍ରିଟିଶ ଡିମାଣ୍ଡ ଫୁଲଫିଲ କଲେନି, ତାଙ୍କର ଆଙ୍କର ତ କିଛି ରୋଲ ନାହିଁ ନା ସାର୍, ମିଶିକି ଯୋଉ ସେ ମୁଭମେଣ୍ଟ କରିଥିଲେ ସମସ୍ତେ।
ତ ସେମାନଙ୍କର ରୋଲ୍ ନଥିଲା, ମାନେ ଇଣ୍ଡିଆନ୍ସ ମାନଙ୍କର ରୋଲ୍ ନଥିଲା ଏଇ ଜିନିଷରେ। ବଟ୍ ଲେଟର୍ ଅନ୍ ଦେଖିବା ପାଇଁ ମିଳିବ କି ମୁସଲିମ୍ସ ମାନେ ନିଜକୁ ଏଲିନିଏଟ୍ ଫିଲ୍ କରିବେ। ମୁସଲିମ୍ସ ମାନଙ୍କ because of so many activity, so many demands and so many discussions, ସେମାନେ ଯେତେବେଳେ ବସିକି ଯେତେବେଳେ କଥାବାର୍ତ୍ତା ହେବେ, କଂଗ୍ରେସରେ ମିଶିକି ଯେତେବେଳେ କାମ କରୁଥିବେ, ତ ସେଇ ଟାଇମ୍ରେ ମୁସଲିମ୍ସ କମ୍ୟୁନିଟିକୁ ସେମିତି ଫିଲ୍ ହେବ କି ଆମର ଯେଉଁ ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଟରେଷ୍ଟ ବା ସେଇ ଡିମାଣ୍ଡକୁ ସେମାନେ କଂଗ୍ରେସର ବାଲା ମାନେ ଆକ୍ଚୁଆଲି ମାନେ ତାକୁ ଆକ୍ସେପ୍ଟ କରିବେ ନାହିଁ, ସେକୁ ଖାରିଜ କରିଦେଉଥିବେ। ଆଣ୍ଡ ସେମିତି ବହୁତ ଗୁଡ଼ାଏ ଇନଷ୍ଟାନ୍ସେସ୍ ବି ହେବ। ଆଣ୍ଡ ଯେତେବେଳେ କି ମୁସଲିମ କମ୍ୟୁନିଟିର ମେମ୍ବର୍ସ ମାନଙ୍କୁ ଲାଗିବ କି କଂଗ୍ରେସ ଆକ୍ଚୁଆଲି ଆମର ଇଣ୍ଟରେଷ୍ଟ ପାଇଁ ଠିକ୍ ନାହିଁ, because ସେମାନେ ଆକ୍ଚୁଆଲି ଆମର ଡିମାଣ୍ଡକୁ ଫୁଲଫିଲ୍ କରୁନାହାନ୍ତି। ସେମିତି ବହୁତ ଗୁଡ଼ାଏ ସବୁ ମୁସଲିମ କମ୍ୟୁନିଟିର ଲିଡର୍ସ ମାନେ ଥିଲେ, ଯିଏକି ଆକ୍ଚୁଆଲି ହିନ୍ଦୁ ଆଣ୍ଡ ମୁସଲିମକୁ ୟୁନାଇଟ୍ କରିବା ପାଇଁ ଚାହୁଁଥିଲେ। ବଟ୍ ଧୀରେ ଧୀରେ ସେମାନଙ୍କୁ ବି ବିଲିଭ୍ ହେଇଯିବ କି ଏ ଦୁଇ ଜଣ କେବେ ବି ୟୁନାଇଟ୍ ହେଇପାରିବେ ନାହିଁ, because ଦୁଇ ଜଣଙ୍କର ଧର୍ମ ଅଲଗା ଅଛି, ଦୁଇ ଜଣଙ୍କର ଇଣ୍ଟରେଷ୍ଟ ଅଲଗା ଅଛି ଆଣ୍ଡ ଦୁଇ ଜଣଙ୍କର ପୁରା ଜିନିଷ ହିଁ ଅଲଗା ଅଛି। ତ ତେଣୁକରି ସାଙ୍ଗରେ ଆମେ କୋଏକ୍ଜିଷ୍ଟ କରିପାରିବ ନାହିଁ, ସେ ଟାଇପ୍ ଅଫ୍ ମାନେ ସେମିତି ସେମାନଙ୍କୁ ଲାଗିବ, ଫିଲ୍ ହେବ। ଆଣ୍ଡ ତାପରେ ଏଇ ଯେଉଁ ଧର୍ମଗୁରୁ ଯାକ ଯେଉଁ ଥିବେ, ଲିଡର, ମୁସଲିମ ଲିଡର୍ସ ମାନେ, ସେମାନେ ତାପରେ ଯେଉଁ ଆକ୍ଟିଭିଟି ଯାକ ଦେଖେଇବେ, ସେଇଟା ପୁରା କଂଗ୍ରେସର ବିପରୀତ ଆକ୍ଟିଭିଟି ଦେଖେଇବେ। ଆଣ୍ଡ ସେଇଟା ତାଙ୍କର ଇଣ୍ଟରେଷ୍ଟ ପାଇଁ ସେମାନେ ଏତେ ଏକ୍ସଟେଣ୍ଟକୁ ପଳେଇବେ କି ସେମାନେ ଇଭେନ୍ ହିନ୍ଦୁସ୍ ମାନଙ୍କର ଉପରେ ଅତ୍ୟାଚାର କରିବା ଷ୍ଟାର୍ଟ କରିବେ, ଭାଇଲେନ୍ସ କରିବା ଷ୍ଟାର୍ଟ କରିବେ। ଆଣ୍ଡ ତାପରେ ଧୀରେ ଧୀରେ କମ୍ୟୁନାଲିଜିମ୍ ବଢ଼ି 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 ବହୁତ ବଢ଼ିଯିବ, ଲାଷ୍ଟରେ ପାର୍ଟିସନ୍ ଆକ୍ଚୁଆଲି ହେବ। ତ ସେ ପାର୍ଟିସନ୍ ବାଲା ଇସ୍ୟୁକୁ ଆମେ ଡିଟେଲ୍ ଏବେ ଜଷ୍ଟ ମୁଁ ଗୋଟେ ବ୍ରିଫଲି ଆପଣଙ୍କୁ କହିଦେଲି, ସେ ଡିଟେଲରେ ଆମେ ଦେଖିବା, don't worry.
Okay sir, actually ମୋର ସେ ଥିଲା ଗ୍ଲୋବାଲ, ତାଙ୍କର ତ ଗ୍ଲୋବାଲ ଟାର୍ଗେଟ ଥିଲା ଯେ ସମସ୍ତଙ୍କର ଆମେ ବ୍ରିଟିଶ ହଟେଇବା, କିନ୍ତୁ ତା ସତ୍ତ୍ୱେ ବି ସେ ଘଟଣା ଘଟିଗଲା, ମୁଁ ବି କିଛି ବୁଝିପାରୁନି ସାର୍। ଠିକ ଅଛି, ଓକେ ସାର୍।
Okay, don't worry, ଏବେ ସେଇଟା ବି ଆମେ
ପ୍ରଥମ କଥା ଏଇ ଯୋଉ 1906ରେ ଯୋଉ ଲର୍ଡ କର୍ଜନ ଯୋଉ କରିନଥିଲେ ବଙ୍ଗ ବିଭାଜନ, ଆଉ ତାପରେ ଯୋଉ ସେପାରେଟ ଇଲେକ୍ଟୋରେଟ ଯୋଉ କରିଥିଲେ, ତ ସେ ଆଉ ମୁସଲିମ ଲିଗ ଗୋଟେ ନୂଆ ଗଠନ ହେଇଗଲା। ତେଣୁକରି ମୁସଲିମ କମ୍ୟୁନିଟି ମାନେ ତାଙ୍କ ଇଣ୍ଟରେଷ୍ଟ ଟାକୁ ଅଧିକ ଦେଖିଲେ, କିନ୍ତୁ ଗାନ୍ଧିଜୀ ମୁସଲିମ କମ୍ୟୁନିଟି ସହିତ ହିନ୍ଦୁ କମ୍ୟୁନିଟି ସମସ୍ତଙ୍କୁ ଯୋଡିବା ପାଇଁ ପ୍ରଥମେ ଖିଲାଫତ ଆନ୍ଦୋଳନରେ ସେ ମିଶିଥିଲେ, କିନ୍ତୁ ସେଇଟା ଯେହେତୁ ଫେଲୁଅର ହେଇଗଲା, ତେଣୁକରି ସେମାନେ ବି ଅଲଗା ହେଇଗଲେ।
ସେଇଠି ବ୍ରିଟିଶ ମାନେ ବୁଝିବା କଥା ତ ଆମେ କରୁନୁ, ଯୋଉ ବଙ୍ଗ ବିଭାଜନ କଲେ ତ ବ୍ରିଟିଶ ବାଲା କଲେ, ସୋ why ଆମେ କାହିଁକି ପରସ୍ପର ଭିତରେ ଅଲଗା ହବୁ? ତ ସେଟା ସେମାନେ କରୁଛନ୍ତି, କିନ୍ତୁ ସେଟା କିଛି ସବୁ ଗଡବଡ ହେଇଗଲା।
ଜିନିଷ କ'ଣ, ଆକ୍ଚୁଆଲି ବହୁତ ଗୁଡ଼ାଏ ସବୁ ଫ୍ୟାକ୍ଟର୍ସ ଯାକ ଅଛି।
ଆଚ୍ଛା, ଠିକ ଅଛି।
ଗୋଟେ ଫ୍ୟାକ୍ଟର୍ସକୁ ନେଇକି ଗୋଟେ ଜିନିଷ ଡିସାଇଡ଼୍ ହେଉନାହିଁ, ବହୁତ ଗୁଡ଼ାଏ ଅଲଗା ବି ଫ୍ୟାକ୍ଟର ଯାକ ଅଛି। ତ ସେଇ ଜିନିଷକୁ ଆମେ ଡିସ୍କସ୍ କରିବା, don't worry. କେମିତି ପାର୍ଟିସନ୍ ହେଲା ଆଣ୍ଡ କେମିତି କମ୍ୟୁନାଲିଜିମ୍ ଧୀରେ ଧୀରେ ବଢ଼ିଲା। ତ ଆମେ ତ ଦେଖିଥିଲୁ 1906ରେ ମୁସଲିମ ଲିଗ୍ ଆକ୍ଚୁଆଲି ଆସିଥିଲା। ସେଇଟା କ'ଣ ପାଇଁ ଆସିଥିଲା? ତାପରେ ସେଇଠି ବି ସେଇ ଟାଇମ୍ରୁ ହିଁ ଆକ୍ଚୁଆଲି ଦେଖିଲୁ ଆମେ କି ସେମାନେ ଏଜୁକେସନାଲି ବ୍ୟାକୱାର୍ଡ଼ ଥିଲେ, ଇକୋନୋମିକାଲି ବ୍ୟାକୱାର୍ଡ଼ ଥିଲେ, ସେମାନଙ୍କର ଏତେ ଭଲସେ ଡେଭଲପମେଣ୍ଟ ନଥିଲା, ପୋଭର୍ଟି ଅଧିକ ଥିଲା। ତ ସେମାନେ ତାଙ୍କର ଡେଭଲପମେଣ୍ଟ ପାଇଁ ଆଉ ଗୋଟେ ଆଲିଗଡ଼ ମୁଭମେଣ୍ଟ ବି ଷ୍ଟାର୍ଟ କରିଥିଲେ। ଆଣ୍ଡ ଆଲିଗଡ଼ ମୁଭମେଣ୍ଟ ଷ୍ଟାର୍ଟ କରି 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 ଲାଷ୍ଟ ଗୋଟେ ଇନଷ୍ଟିଟ୍ୟୁସନ୍ ବି ତିଆରି ହେଇଯିବ 1906ରେ, ମୁସଲିମ ଲିଗ୍। ଆଣ୍ଡ ମୁସଲିମ ଲିଗ୍ର ମେନ୍ ଇଣ୍ଟେନସନ୍ ଥିଲା କି ବ୍ରିଟିଶରକୁ ସପୋର୍ଟ କରିବା, because Britishers ମାନେ ଆମର ସିଚୁଏସନ୍କୁ ଭଲ କରିପାରିବେ। ଆଣ୍ଡ କଂଗ୍ରେସ ବାଲାମାନଙ୍କୁ ସେମାନେ ଅପୋଜ କରୁଥିଲେ ମୁସଲିମ୍ସ ବାଲାମାନେ। ବଟ୍ ସବୁ ମୁସଲିମ୍ସ ବାଲାମାନେ ଏମିତି ନଥିଲେ। ବଟ୍ ମୁସଲିମ କମ୍ୟୁନିଟି ଯେହେତୁ ସେମାନେ ଅଧିକ କମ୍ୟୁନାଲିଜିମ୍ ଶୋ କଲେ, ସେମାନେ ତାଙ୍କର ସୋସାଇଟିର ଇଣ୍ଟରେଷ୍ଟ ପାଇଁ ଅଧିକ ଏତେ ତାଙ୍କେ ନିଜର ଇଣ୍ଟରେଷ୍ଟ ପାଇଁ ଭାବୁଥିଲେ କି ସେମାନେ ସେପାରେଟ୍ ଇଲେକ୍ଟୋରେଟ୍ର ଡିମାଣ୍ଡ ରଖିଥିଲେ ବ୍ରିଟିଶର୍ସ ମାନଙ୍କୁ। ଆଣ୍ଡ ସେ ସେପାରେଟ୍ ଇଲେକ୍ଟୋରେଟ୍ର ଡିମାଣ୍ଡକୁ ଫୁଲଫିଲ୍ କରିଥିଲେ ବ୍ରିଟିଶର୍ସ ମାନେ, ଯେଉଁଟାକି ସବୁଠୁ ବଡ଼, we can say, the seed of partition, the seed of communalism. Separate electorate ଗୋଟେ ଏମିତି ଜିନିଷ ଥିଲା ଯେଉଁଟାକି ଆକ୍ଚୁଆଲି ଧୀରେ ଧୀରେ ଯେଉଁ କ୍ରେକ୍ ସିଡ୍ ଡେଭଲପ୍ କରେଇଲା ହିନ୍ଦୁ ଆଣ୍ଡ ମୁସଲିମ କମ୍ୟୁନିଟି ଭିତରେ, ସେଇଟା ଏତେ ବଡ଼ ହେଇଗଲା ଲାଷ୍ଟରେ ପାର୍ଟିସନ୍ ହେବ ପରେ ଯେତେବେଳେ ଧୀରେ ଧୀରେ, ତାପରେ ଧୀରେ ଧୀରେ ମୁସଲିମ୍ସ କମ୍ୟୁନିଟିର ଇଣ୍ଟରେଷ୍ଟ ବଢ଼ି ବଢ଼ିଯିବ, ଡିମାଣ୍ଡ ବଢ଼ି ବଢ଼ିଯିବ, ଯାହାକୁ ଫୁଲଫିଲ୍ କରିବାଟା କଂଗ୍ରେସ ପାଇଁ ବି ଆଣ୍ଡ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଇଁ ବି ଇମ୍ପସିବଲ୍ ହେଇଯିବ। ଆଣ୍ଡ ସେତେବେଳେ ଆକ୍ଚୁଆଲି ଏମାନେ ଭାଇଲେନ୍ସର ରୁଟ୍କୁ ଆକ୍ଚୁଆଲି ସାହାରା ନେବେ। ଆଣ୍ଡ ପ୍ଲସ୍ ଏମିତି ବି ଗୋଟେ ଇସ୍ୟୁ ଯାକ ଅଛି ଯେଉଁଟାକି ହିନ୍ଦୁ ଆଣ୍ଡ ମୁସଲିମ୍ସ ମାନଙ୍କ ଭିତରେ ଏମିତି ବି ମଝି ମଝିରେ ଇନସିଡେଣ୍ଟ ଯାକ ହେଇଛି, ଯେଉଁଟାକି Muslim community as well as Hindu community ମାନଙ୍କୁ ରିଏଲାଇଜ୍ ହେଇଯିବ ଯେତେବେଳେ ମେନଲି ଯେଉଁ ଧର୍ମ ଗୁରୁମାନେ ଯିଏ ରୁହନ୍ତି ବା ସେଇ ଧର୍ମର ଲିଡର ମାନେ ଯିଏ ରୁହନ୍ତି, ସେ ଲିଡର୍ସ ମାନଙ୍କୁ ଯେତେବେଳେ ରିଏଲାଇଜ୍ ହେଇଯିବ କି ଆକ୍ଚୁଆଲି ଆମେ ଆଉ ଏକା ସହିତ କୋଏକ୍ଜିଷ୍ଟ କରିପାରିବୁ ନାହିଁ, because ଯେହେତୁ ବୋଥର ଇଣ୍ଟରେଷ୍ଟ ଅଲଗା ଅଛି, ଏମାନେ ବିଲକୁଲ ବି କନସେସନ୍ ମାନେ ସେମାନଙ୍କ ସହିତ ୱାର୍କିଂ କରି ହେଉନାହିଁ, ସେମାନଙ୍କର ପଡ଼ୁନାହିଁ। ତ ଯେତେବେଳେ ଗୋଟେ ଘରେ ପଡ଼ିବ ନାହିଁ ଦୁଇଟା ଭାଇ ଭିତରେ, ସେ ଭାଇ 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 ଅଲଗା ହେଇଯାଆନ୍ତି। ସେମିତି ହିଁ ଆମେ ଭାଇ ଭାଇ ସବୁ ଅଲଗା ହେଇଗଲୁ 1947ରେ, because ସେଇ କମ୍ୟୁନାଲିଜିମ୍ ବଢ଼ି ବଢ଼ିଗଲା। ତ ସେଇଟାକୁ ଆଉ ବି ଆମେ ଡିସ୍କସ୍ କରିବା ଲେଟର୍ ଅନ୍। ଏବେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା କି ଲୋକାଲ୍ ଲେଭେଲରେ ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ପର୍ଯ୍ୟନ୍ତ ଯେଉଁ ହେଲା ଇଭେଣ୍ଟ, ତ ନନ୍ କୋଅପରେସନ୍ ମୁଭମେଣ୍ଟର ଟାଇମ୍ରେ ବି ଡିଫରେଣ୍ଟ ଡିଫରେଣ୍ଟ ଲୋକାଲ୍ ଲେଭେଲର ଇଭେଣ୍ଟ ଯାକ ହେଇଥିଲା। ଓକେ, ଆଣ୍ଡ ସେ ଇଭେଣ୍ଟସ୍ ଲୋକାଲ୍ ଲେଭେଲର, ସରି, ଇଭେଣ୍ଟ କହୁଛି, ମୁଭମେଣ୍ଟ ଯାକ, ଲୋକାଲ୍ ମୁଭମେଣ୍ଟ, ରିଜନାଲ୍ ମୁଭମେଣ୍ଟ ଯାକ ହେଇଥିଲା। ସେ ଭିତରୁ ଆମେ କିଛି ରିଜନାଲ୍ ମୁଭମେଣ୍ଟ ଯାକ ଯେଉଁଟା ହେଇଥିଲା, ଟ୍ରାଇବାଲ୍ ରିଭୋଲ୍ଟ ଯାକ ବି ହେଇଥିଲା, ସେ ସବୁ ରିଭୋଲ୍ଟ ଯାକକୁ ଟିକେ ଟିକେ ଆମେ ଡିସ୍କସ୍ କରିବା from prelims point of view. ତ ଗୋଟେ ମୁଭମେଣ୍ଟ ହେଇଥିଲା ତାନା ଭଗତ ମୁଭମେଣ୍ଟ। ତାନା ଭଗତ ମୁଭମେଣ୍ଟର ଟାଇମ୍ ପିରିୟଡ଼ ଥିଲା 1914ରୁ 1919 ପର୍ଯ୍ୟନ୍ତ। ଓକେ, ଆଣ୍ଡ ଏଇଟା ଗୋଟେ ମେନଲି ଯେଉଁ ଟ୍ରାଇବାଲ୍ ପିପଲ୍ସ ମାନେ ଥିଲେ, ସେମାନଙ୍କର ଗୋଟେ ଅପରାଇଜିଂ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣ ମନେ ରଖନ୍ତୁ ଡେଟ୍, ତାର ଲିଡର କିଏ ଥିଲେ ତାକୁ ମନେ ରଖିବେ। ଲିଡର ଥିଲେ ଯାତ୍ରା ଓରାଉନ୍। ଓକେ, ଯାତ୍ରା ଓରାଉନ୍। ପ୍ରୋଟେଷ୍ଟ କ'ଣ ପାଇଁ ହେଇଥିଲା? Because ଯେଉଁ ବ୍ରିଟିଶର୍ସ ମାନେ ଯେଉଁ ଟ୍ୟାକ୍ସ ନେଉଥିଲେ, ତ ସେଇଟା ହେଭି ଟ୍ୟାକ୍ସ ନେଉଥିଲେ ଆଣ୍ଡ ସେଇ ଟ୍ୟାକ୍ସକୁ ସେମାନେ ବିଚାରା ଟ୍ରାଇବାଲ୍ସ ମାନେ ଏତେ ଦେଇପାରୁନଥିଲେ। ସୋ ସେମାନେ ଅପୋଜ କଲେ ଏଇ ଟ୍ରାଇବାଲ୍ ପିପଲ୍ସ ବାଲା ମାନେ ସ୍ପେସିଆଲି। ଓକେ, ଇଭେନ୍ କଣ୍ଡିସନ୍ ବେଶୀ ଖରାପ ହେଇଗଲା because ଜମିଦାର ବାଲା ମାନେ, ଯେଉଁ ମନି ଲେଣ୍ଡର ବାଲା ମାନେ ଥିଲେ, ସେମାନେ ବି ଆକ୍ଚୁଆଲି ଯେଉଁ ଇଣ୍ଟରଫିୟରେନ୍ସ କଲେ, ସେମାନେ ଏକ୍ସପ୍ଲୋଇଟେସନ୍ କଲେ ଏଇ ଯେଉଁ ଟ୍ରାଇବାଲ୍ ପିପଲ୍ସ ମାନଙ୍କର। ଆଣ୍ଡ ଇଭେନ୍ ବ୍ରିଟିଶର୍ସ ମାନେ ମିଶନାରିଜ୍ ଆକ୍ଟିଭିଟିଜ୍ ଯେଉଁ କଲେ, ମିଶନାରିଜ୍ ମାନେ ଧର୍ମକୁ ପ୍ରଚାର କରିବା ପାଇଁ, କନଭର୍ଟ କରିବା ଚେଷ୍ଟା କଲେ। ସୋ that's Y actually ଏସବୁ ଜିନିଷକୁ ନେଇକି ସେମାନେ ତାନା ଭଗତ ମୁଭମେଣ୍ଟ ବି କରିଦେଇଥିଲେ, ବାକି 1914ରୁ 1919ରେ। ତ ଏଇଟା ଗୋଟେ ମନେ ରଖିବେ, ତାନା ଭଗତ ମୁଭମେଣ୍ଟ। ନେକ୍ସଟ ମୁଭମେଣ୍ଟ ଆପଣ ମନେ ରଖନ୍ତୁ, ଅବଧ କିଷାନ ସଭା ଗୋଟେ ଏଷ୍ଟାବ୍ଲିଶ ହେଇଥିଲା। ଅବଧରେ କିଷାନ ସଭା ଗୋଟେ, କିଷାନ ମାନେ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ଗୋଟେ ଏଷ୍ଟାବ୍ଲିଶ ହେବ and it is ଏଇ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ଯେଉଁ ଥିଲା ଅବଧ କିଷାନ ସଭା, ତ ମେନଲି ଯେଉଁ କିଷାନ ମାନେ ହେଉଛନ୍ତି ଫାର୍ମର୍ସ ମାନଙ୍କର ସଭା। ଆଣ୍ଡ ଏମାନେ ଗୋଟେ ମୁଭମେଣ୍ଟ କରିଥିଲେ, ପିଜେଣ୍ଟ ମୁଭମେଣ୍ଟ କରିଥିଲେ ପିଜେଣ୍ଟସ୍ ମାନେ ଅବଧର। ମେନଲି ଯେଉଁ ଲ୍ୟାଣ୍ଡଲର୍ଡସ୍ ମାନେ, ବଡ଼ ବଡ଼ ଯେଉଁ ଜମିଦାର, ଲ୍ୟାଣ୍ଡଲର୍ଡ, ଏମାନେ ଆକ୍ଚୁଆଲି ସେଇଠିର ଯେଉଁ ପିଜେଣ୍ଟସ୍ ମାନଙ୍କୁ ବହୁତ ଏକ୍ସପ୍ଲୋଇଟେସନ୍ କରୁଥିଲେ। Okay, and because of that ଏଇଠି ଆକ୍ଚୁଆଲି କ'ଣ ହେଇଥିଲା, ଏ ଯେଉଁ ମୁଭମେଣ୍ଟ ହେଇଥିଲା ଅବଧ କିଷାନ ସଭାର ଏଷ୍ଟାବ୍ଲିଶ ହେବ, ପ୍ଲସ୍ ମୁଭମେଣ୍ଟ ସେମାନେ ଲଞ୍ଚ କରିଥିବେ। ଓକେ, ସେମାନେ ଆଣ୍ଡ ଯେଉଁ ଲ୍ୟାଣ୍ଡଲର୍ଡସ୍ ମାନେ exorbitant rate of tax collection କରୁଥିବେ। ଏକ୍ସ ଅର୍ବିଟେଣ୍ଟ ମାନେ ଯେତିକି ପଇସା ନେବା କଥା ନାହିଁ, ମାନେ ଆପଣ ଯଦି 100 ବସ୍ତା ଧାନ ଅଛି ନା, ଆପଣଙ୍କୁ ଯଦି 80 ବସ୍ତା ଆପଣଙ୍କୁ ଧାନ ଟ୍ୟାକ୍ସ ଦେବାକୁ ପଡ଼ିବ, ତ ଆପଣ ଏଗ୍ରିକଲଚର କରିବେ କି? କରିବେନି ଡେଫିନେଟଲି। ସୋ ଏକ୍ସ ଅର୍ବିଟେଣ୍ଟ ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେଉଥିଲା, that's Y actually ସେମାନେ ରିଭୋଲ୍ଟ କରିଥିଲେ ବା ଗୋଟେ ଛୋଟ ମୁଭମେଣ୍ଟ କରିଥିଲେ। ଓକେ, କେଉଁ କେଉଁ ଲିଡର୍ସ ମାନେ ଥିଲେ ଏଇ ମୁଭମେଣ୍ଟରେ? ଲିଡର୍ସ ମାନେ ଥିଲେ ଗୌରୀ ଶଙ୍କର ମିଶ୍ରା, ଇନ୍ଦ୍ର ନାରାୟଣ ଦ୍ୱିବେଦୀ and Madan Mohan Malviya. Madan Mohan Malviya.
Sir, ଟିକେ ଫାର୍ଷ୍ଟ ସ୍ଲାଇଡଟା, ପୂର୍ବ ସ୍ଲାଇଡ।
Okay, and ଧୀରେ ଧୀରେ ଏମାନେ ଆକ୍ଚୁଆଲି ନନ୍ କୋଅପରେସନ୍ ମୁଭମେଣ୍ଟରେ ଏଇ ଯେଉଁ ୟୁପି କିଷାନ ସଭା ଆଣ୍ଡ ଅବଧ କିଷାନ ସଭା ମାନେ ମିଶିକି ନନ୍ କୋଅପରେସନ୍ ମୁଭମେଣ୍ଟ ସହିତ ସେ ଜିନିଷକୁ ଲିଙ୍କ କରିକି ସେମାନେ ମାନେ ରିଭୋଲ୍ଟ କରିଦେଇଥିଲେ, ମୁଭମେଣ୍ଟ କରିଦେଇଥିଲେ ସେଇଠି। ଆଣ୍ଡ 1921 ଆସୁ ଆସୁ ତ ସେଇ ୟୁପିର ରାୟବରେଲିରେ ଭାଇଲେନ୍ସ ବି ହେଇଯାଇଥିଲା ଆଣ୍ଡ ବହୁତ ଗୁଡ଼ିଏ ପିଜେଣ୍ଟସ୍ ମାନଙ୍କୁ ସେମାନେ ମାରି ବି ଦେଇଥିଲେ ବ୍ରିଟିଶର୍ସ ମାନେ। ବଟ୍ ଲାଷ୍ଟରେ 1922ରେ ଗୋଟେ ଆକ୍ଟ ପାସ୍ ହେବ, that was Awadh Rent Amendment Act. Awadh Rent Amendment Act, and according to this act ଯେଉଁ ଅଧିକ ରେଣ୍ଟ ସିକିଂ କରାହେଉଥିଲା, ପିଜେଣ୍ଟସ୍ ମାନଙ୍କୁ ଦେବାକୁ ପଡ଼ୁଥିଲା ଅଧିକ ଟ୍ୟାକ୍ସ, ତାକୁ ଗୋଟେ ଲିମିଟ୍ରେ ରଖାଗଲା ଆଣ୍ଡ ତାକୁ କମ୍ କରିଦିଆଗଲା। Okay, so that was the Awadh Kisan Sabha and UP Kisan Sabha. ଏଇ କିଷାନ ସଭା ମାନେ ମିଶିକି ଗୋଟେ କିଷାନ ମୁଭମେଣ୍ଟ କରିଥିଲେ। କେଉଁ ଟାଇମ୍ରେ? ନନ୍ କୋଅପରେସନ୍ ମୁଭମେଣ୍ଟର ଟାଇମ୍ରେ। ଲାଷ୍ଟରେ ସେମାନଙ୍କୁ ସେଇ ରିଭୋଲ୍ଟ ପରେ ଭାଇଲେନ୍ସ ବି ହେଇଥିଲା, ବଟ୍ ଲାଷ୍ଟରେ ସେମାନଙ୍କୁ କିଛି କନସେସନ୍ ମିଳିଥିଲା। ଓକେ, ନେକ୍ସଟ ମୁଭମେଣ୍ଟ ଦେଖିବା ଆବାଉଟ୍ ଏକା ମୁଭମେଣ୍ଟ। ଏକା ମୁଭମେଣ୍ଟ ତ ପିଜେଣ୍ଟସ୍ ଏଇଠି ବି ୟୁପିରେ ହିଁ ଆକ୍ଚୁଆଲି ଏଇଟା ବି ହେଇଥିଲା। ଆଣ୍ଡ ଯେଉଁ ପିଜେଣ୍ଟସ୍ ମାନେ ଥିଲେ, ପିଜେଣ୍ଟସ୍ ମାନଙ୍କୁ ମୋର୍ ଦେନ୍ 50% ଟ୍ୟାକ୍ସ ମାଗା ହେଉଥିଲା, ଯେଉଁଟାକି not justiciable. More than 50% tax ମାଗା ହେଉଥିଲା। ତ ଯେଉଁ ପିଜେଣ୍ଟସ୍ ମାନେ ଥିଲେ ସମସ୍ତେ ମିଶିକି ଗୋଟେ ଦିନ କ'ଣ କଲେ? ମୁଭମେଣ୍ଟ କରି ପକେଇଲେ। ଲିଡରସିପ୍ କିଏ ଥିଲେ? ମଦାରୀ ପାସି। Madari Pasi was the leader of this Eka movement, and ସେମାନେ ଆକ୍ଚୁଆଲି କହିଲେ କି ଆମେ ଲ୍ୟାଣ୍ଡ ରେଭିନ୍ୟୁ ଫାଷ୍ଟ ଫିକ୍ସ କର ଆଣ୍ଡ ଆମେ ଏତିକିରୁ ଅଧିକ ଆମେ ଟ୍ୟାକ୍ସ ଦେବୁନି, ଫିକ୍ସ ଲ୍ୟାଣ୍ଡ ରେଭିନ୍ୟୁ ହିଁ ଦେବୁ, ଯେଉଁଟାକି ତାଙ୍କେ ମାନେ ହିଁ କହିଲେ କି ଆମେ ଏତିକି ଦେବୁ। ଆଣ୍ଡ ପ୍ରୋଟେଷ୍ଟ କଲେ ତାଙ୍କ ସହିତ ଯେଉଁ ଏକ୍ସପ୍ଲୋଇଟେସନ୍ ହେଉଥିଲା। ଏଇ ପ୍ରାୟ ସବୁ ପିଜେଣ୍ଟ ରିଭଲ୍ଟର ଏଇଟା ହିଁ ଜିନିଷ, ଅଧିକ ରେଣ୍ଟ କଲେକ୍ସନ୍ ହେଉଥିବ, ତାଙ୍କର ଏକ୍ସପ୍ଲୋଇଟେସନ୍ ହେଉଥିବ, ସେଇଠୁ ମନି ଲେଣ୍ଡର୍ସ ମାନେ, ସେଇଠୁ ଜମିଦାର୍ସ ମାନେ ହଇରାଣ କରୁଥିବେ। ଏଇସବୁ ଜିନିଷ ଲାଗି ଯେତେବେଳେ ନାକରୁ ପାଣି ଅଧିକ ହେବ ତ ସେମାନେ ରିଭୋଲ୍ଟ କରୁଥିଲେ। ସୋ ଏକା ମୁଭମେଣ୍ଟ ମନେ ରଖନ୍ତୁ, ମଦାରୀ ପାସି ୟୁପିରେ ଆକ୍ଚୁଆଲି ହେଇଥିଲା। ଆଣ୍ଡ ଯେଉଁ ପିଜେଣ୍ଟସ୍ ମାନେ ଯେଉଁ ଥିଲେ ସେମାନେ ମୋର୍ ଦେନ୍ 50%ର ଯେଉଁ ଟ୍ୟାକ୍ସ କଲେକ୍ସନ୍ ହେଉଥିଲା ତା ପାଇଁ ରିଭୋଲ୍ଟ କରିଥିଲେ। ନେକ୍ସଟ ଆଉ ଗୋଟେ ରିଭୋଲ୍ଟ ଥିଲା ମୋପଲା ରିଭୋଲ୍ଟ।
ମୋପଲା ରିଭୋଲ୍ଟ। ମୋପଲା ମାନେ ମୁସଲିମ୍ସ ମାନଙ୍କୁ ଆକ୍ଚୁଆଲି ମୁସଲିମ ଯେଉଁ ଜମିଦାର୍ସ ମାନେ ବା ମୁସଲିମ ପିଜେଣ୍ଟସ୍ ମାନଙ୍କୁ ମୋପଲା କୁହାହେଉଥିଲା। କେରଳ, ଏଇଟା କେରଳାରେ ହେଇଥିଲା ମୋପଲା ରିଭୋଲ୍ଟ। ତ ସେଇଠିର ଯେଉଁ ଜମିଦାର, କ'ଣ କହିଲେ?
Regional movement sir. ରିଜନାଲ ମୁଭମେଣ୍ଟ ଗୁଡ଼ାକ ସାର୍।
ଏଇଟା ସବୁ ରିଜନାଲ ମୁଭମେଣ୍ଟ ଯାକ ସେ ଟାଇମ୍ରେ ଦେଖିବା ପାଇଁ ଥିଲା। ଓକେ, ଏଇଠି ଯେଉଁ ଜମିଦାର୍ସ ମାନେ ଥିଲେ ସେ ହିନ୍ଦୁସ୍ ଥିଲେ। ଓକେ, ସେ ଏରିଆରେ ଜମିଦାର୍ସ ମାନେ ଯେଉଁ ଥିଲେ ହିନ୍ଦୁ ଜମିଦାର ମାନେ ଥିଲେ। ଆଣ୍ଡ ହିନ୍ଦୁ ଜମିଦାର୍ସ ମାନେ ଆକ୍ଚୁଆଲି ଏ ମୁସଲିମ ପିଜେଣ୍ଟସ୍ ଉପରେ ଅତ୍ୟାଚାର କରୁଥିଲେ, ଅଧିକ ରେଣ୍ଟ ନେଉଥିଲେ, high rent, high tax collection ନେଉଥିଲେ। ଇଭେନ୍ ଟେନ୍ୟୁରର ସିକ୍ୟୁରିଟି ନଥିଲା। ଟେନ୍ୟୁର ସିକ୍ୟୁରିଟି ମାନେ ଯିଏ ଭାଗ ଚାଷୀମାନେ, ଯିଏ ଅନ୍ୟର ଜାଗାରେ ଆକ୍ଚୁଆଲି ଚାଷ କରନ୍ତି, ସେମାନଙ୍କର ଯେଉଁ କେତେ ଟାଇମ୍ ପିରିୟଡ଼ ପାଇଁ ସେମାନେ ଚାଷ କରିବେ ସେ ଟେନ୍ୟୁରର ସିକ୍ୟୁରିଟି ନଥିଲା। ଆଣ୍ଡ ତାପରେ ସେଇଠି ଆକ୍ଚୁଆଲି ମୋପଲା ରିଭଲ୍ଟ ଦେଖିବା ପାଇଁ ମିଳିବ। ଏଇଟା ବି 1921ରେ ହେଇଥିଲା। ଜଷ୍ଟ ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା ଆଣ୍ଡ ମୋପଲା ରିଭଲ୍ଟ ବି ଚାଲିଥିଲା। ତ ଏମାନେ ମୁସଲିମ୍ସ ଥିଲେ ଆଣ୍ଡ ଏମାନେ ବି ଖିଲାଫତ ମୁଭମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିଲେ ହିଁ। ଆଣ୍ଡ ଏମାନେ ନିଜେ ବି ତାଙ୍କର କଣ୍ଡିସନରୁ ବି ତାଙ୍କେ ଦୁଃଖିତ ଥିଲେ। ତ ତାଙ୍କେ କହିଲେ କି ଚାଲ ଠିକ୍ ଅଛି, ଚାଲ ଆମେ ବି କରିବା, ଆମେ ବି ପାର୍ଟିସିପେଟ୍ କରିବା। ତ ଷ୍ଟାର୍ଟ କରିଦେଲେ ଆଉ। ଓକେ, ଆଣ୍ଡ ଏଇଠି ବି ଭାଇଲେନ୍ସ ହେଇଯାଇଥିଲା ଟିକେ, ଯେତେବେଳେ ଗୋଟେ ତାଙ୍କର ମୁସଲିମ ଫାର୍ମର ଗୋଟେ ଥିଲେ, ମୁସଲିମ ଲିଡର ଅଲି ମୁସଲିୟାର। ଆଣ୍ଡ ଅଲି ମୁସଲିୟାରକୁ ଯେତେବେଳେ ଆରେଷ୍ଟ କରାହେବ ତ ଏଇ ଯେତେ ବି ମୁସଲିମ୍ସ ଥିଲେ ସେମାନେ ଟିକେ ଭାଇଲେଣ୍ଟ ହେଇଯିବେ ଆଣ୍ଡ ଝଗଡ଼ା ହେଇଯାଇଥିଲା। ଆଣ୍ଡ ହିନ୍ଦୁ ଲ୍ୟାଣ୍ଡଲର୍ଡ଼ସ୍ ମାନଙ୍କର ଏଗେନଷ୍ଟରେ ଏଇଟା ସେମାନେ ରିଭୋଲ୍ଟ କରିଥିଲେ। ହିନ୍ଦୁ ଲ୍ୟାଣ୍ଡଲର୍ଡ଼ ମାନେ ଆକ୍ଚୁଆଲି ମୁସଲିମ ଫାର୍ମର୍ସ ଉପରେ ଆକ୍ଚୁଆଲି ଅତ୍ୟାଚାର କରୁଥିଲେ। That is the Moplah revolt. ତ ବହୁତ ଗୁଡ଼ାଏ ସବୁ ଏମିତି ରିଜନାଲ୍ ସେ ଟାଇମ୍ରେ ମେନଲି ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲା, ତ ସେ ଟାଇମ୍ରେ ଆମର ଇଣ୍ଡିଆର ଅଲଗା ଅଲଗା ଜାଗାରେ ପିଜେଣ୍ଟ ରିଭୋଲ୍ଟ ଆଣ୍ଡ ଅଲଗା ଅଲଗା ରିଭୋଲ୍ଟ ଯାକ ବି ଦେଖିବାକୁ ମିଳିଥିଲା, ଯେଉଁଟାକି ଆମେ ଏବେ ପଢ଼ିଲୁ। Okay, so again I am repeating the thing କି ଆଜି ଆମେ କ'ଣ କ'ଣ ପଢ଼ିଲୁ। ଆମେ ପଢ଼ିଲୁ ନନ୍ କୋଅପରେସନ୍ ମୁଭମେଣ୍ଟ, ଆମେ ପଢ଼ିଲୁ ଖିଲାଫତ ଇସ୍ୟୁ, ତାପରେ ଆମେ ଦେଖିଲୁ କି ନନ୍ କୋଅପରେସନ୍ ମୁଭମେଣ୍ଟ କେମିତି ଷ୍ଟାର୍ଟ ହେଲା, କ'ଣ ପାଇଁ ଷ୍ଟାର୍ଟ ହେଲା, ତାର କଜେସ୍ ଯାକ ଦେଖିଲୁ, what are the reason behind the non cooperation movement. And causes ଦେଖିଲା ପରେ ତାର ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍, କ'ଣ କ'ଣ ପ୍ରୋଗ୍ରାମ୍ ସେଇଠି ତାଙ୍କର ଥିଲା, କ'ଣ କ'ଣ ବୟକଟ୍ କଲେ, କେଉଁ କେଉଁ ହିସାବରେ କଲେ ସେଇଟା ଦେଖିଲୁ। ସେ ଭିତରେ କ'ଣ କ'ଣ ହେଇଥିଲା ସେଇଟା ବି ଦେଖିଲୁ, କିଏ କିଏ ପାର୍ଟିସିପେଟ୍ କରିଥିଲେ ସେଇଟା ବି ଦେଖିଲୁ, ଗାନ୍ଧିଜୀ କ'ଣ ପାଇଁ ତାକୁ ୱିଡ୍ର କଲେ ସେଇଟା ବି ଦେଖିଲୁ, ସେ ମୁଭମେଣ୍ଟର ସିଗ୍ନିଫିକାନ୍ସ କ'ଣ ଥିଲା ସେଇଟା ଦେଖିଲୁ, ତାର ଲିମିଟେସନ୍ କ'ଣ ଥିଲା ସେଇଟା ଦେଖିଲୁ, ରାଇଟ୍। ଇଭେନ୍ ଖିଲାଫତ ଇସ୍ୟୁ କ'ଣ ପାଇଁ ହେଇଥିଲା, ତାର କଜେସ୍ ଆଣ୍ଡ ତାର କ'ଣ କ'ଣ ଇସ୍ୟୁ ଯାକ ଥିଲା ସେଇଟା ବି ଆମେ ଦେଖିଲୁ। ଦେଖିଲା ପରେ ଆମେ ରିଜନାଲ୍ ମୁଭମେଣ୍ଟ ଯାକ ବି ଆଜି ଡିସ୍କସ୍ କଲୁ, ରାଇଟ୍। ଆଣ୍ଡ ଏସବୁ ଜିନିଷ ଯାହା ବି ଆମେ ଡିସ୍କସ୍ କରିଛୁ ଏତେ ପର୍ଯ୍ୟନ୍ତ, ଆପଣଙ୍କୁ କ'ଣ କରିବାର ଅଛି କି କ୍ଲାସ୍ରେ ନୋଟ୍ସ ଯଦି ବନାଉଛନ୍ତି ଠିକ୍ ଅଛି, ନ ବି ବନାଉଛନ୍ତି ଯାହା ବି ନୋଟ୍ସ ପଠା ହେଇଛି ଓକେ ଗ୍ରୁପ୍ରେ, କିମ୍ବା ଆପଣଙ୍କର ଯଦି ସ୍ପେକ୍ଟ୍ରମ୍ ଭଲ ଲାଗୁଛି ସ୍ପେକ୍ଟ୍ରମ୍ ନିଅନ୍ତୁ, କିମ୍ବା ଯାହା ବି ଆପଣଙ୍କ ପାଖରେ ନୋଟ୍ସ ଅଛି ଆପଣଙ୍କୁ ଲାଗୁଛି ହଁ ଏଇଟା ମୋ ପାଇଁ ଭଲ, ସେ ନୋଟ୍ସକୁ ଭଲସେ ପଢ଼ନ୍ତୁ। ବଟ୍ ଯାହା ବି ନୋଟ୍ସ ମାନେ ଗୋଟେ ଭଲ ଅଥେଣ୍ଟିକ୍ ଷ୍ଟାଣ୍ଡାର୍ଡ଼ ନୋଟ୍ ଗୋଟେ ଧରନ୍ତୁ, ପ୍ଲସ୍ କ୍ଲାସ୍ର ନୋଟ୍ ଧରନ୍ତୁ, ଆଣ୍ଡ ସେ ଦୁଇଟାକୁ ମିଶିକି ଗୋଟେ କମ୍ବାଇନ୍ ଗୋଟେ ନୋଟ୍ ତିଆରି କରନ୍ତୁ। Okay, and that would be the great thing. And ତାକୁ ହିଁ ରିଭାଇଜ୍ କରନ୍ତୁ ବାରମ୍ବାର। ଓକେ, କିଏ କିଏ ଅଛ ଏବେ ଏଇ ବର୍ଷ ପ୍ରିଲିମ୍ସ ଦେବା ପାଇଁ ଇଚ୍ଛୁକ ଅଛ, ହାତ ଟେକିଲ। ଓକେ, ଭେରି ଗୁଡ଼୍, ବହୁତ ଜଣ ଅଛନ୍ତି। ସୋ ସେମାନଙ୍କ ପାଇଁ କିଛି ସଜେସନ୍ ରହିବ ମୋର। ଫାର୍ଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ବହୁତ important previous year question paper. ତାକୁ ପ୍ଲିଜ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଯେତିକି ବି ଅଛି ଆମର 2005ରୁ ନିଅନ୍ତୁ, 2005ରୁ 2022 ପର୍ଯ୍ୟନ୍ତ ଯେତେ ବି କ୍ୱେଶ୍ଚନ୍ ଅଛି ରିଲେଟେଡ଼୍ ଟୁ ଯେତିକି ବି ଜିନିଷ, ତାର ଅପସନ୍ସ ଯାକ ଆଣ୍ଡ ତାର କ୍ୱେଶ୍ଚନ୍ ଯାକ ସବୁ ପ୍ରାକ୍ଟିସ୍ କରିଦିଅନ୍ତୁ, ପ୍ରାକ୍ଟିସ୍ କରିକି ପଢ଼ି ଦିଅନ୍ତୁ ଆଣ୍ଡ ସବୁ କ୍ୱେଶ୍ଚନ୍କୁ ଆଟଲିଷ୍ଟ ସଲ୍ଭ କରିଦିଅନ୍ତୁ। ଆଣ୍ଡ ଆର ଫାଇଦା କ'ଣ, ଆପଣଙ୍କର 15 ମାର୍କ ଏନହାନ୍ସମେଣ୍ଟ ଦେଖିବା ପାଇଁ ମିଳିବ। ହାଉ Because ଏଇଟା ସାଇଣ୍ଟିଫିକାଲି ପ୍ରୁଭେନ୍ ଅଛି UPSC and OPSC ବୋଥରେ। ଯିଏ PYQ କରିଛି, ତାର 10ରୁ 15 ମାର୍କ ବଢ଼ିଯାଏ। କ'ଣ ପାଇଁ ବଢ଼େ? Because question ଯାକ ରିପିଟ୍ ହୁଏ। ଓକେ, ଆଣ୍ଡ because question ଯାକ ରିପିଟ୍ ହୁଏ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଯାକ ରିପିଟ୍ ହେବ। ମୁଁ ଆପଣଙ୍କୁ ଏବେ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଦେଇପାରିବି, ବଟ୍ ଏବେ ସେସବୁ ଜିନିଷରେ ଯିବା ନାହିଁ। ବଟ୍ ହଁ, you can see some other videos in YouTube and ସେଇଠି ଆପଣଙ୍କୁ ଜାଣିବା ପାଇଁ ମିଳିବ ଯଦି ଇଭିଡେନ୍ସ ଯାକ ଦରକାର। ତ 15 ମାର୍କ ଅଲରେଡ଼ି ଏନହାନ୍ସମେଣ୍ଟ ହେଇଯିବ ଆଣ୍ଡ ସେ 15 ମାର୍କର ଯେଉଁ ଏନହାନ୍ସମେଣ୍ଟ ହେବ, that will help you to qualify the cut off. Mainly ବହୁତ ଗୁଡ଼ିଏ ପିଲା ଅଛନ୍ତି ଯିଏକି 10ରୁ 15 ମାର୍କସ୍ ପାଇଁ ତାଙ୍କର ଆକ୍ଚୁଆଲି କଟ୍ ଅଫ୍ କ୍ୱାଲିଫାଏ କରିପାରୁନାହାନ୍ତି। ଆଣ୍ଡ ଯଦି ସେମାନେ PYQ ଯଦି କରିବେ, ସୋ ଡେଫିନେଟଲି ତାଙ୍କର 15 ମାର୍କ ଏନହାନ୍ସମେଣ୍ଟ ହେବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି mock test. Mock test at least 5ରୁ 6ଟା ଦେଇଦିଅନ୍ତୁ। ମକ୍ ଟେଷ୍ଟ କଲେ ଆପଣଙ୍କୁ ରିଏଲାଇଜ୍ ହେବ କି ଆପଣଙ୍କର ମିଷ୍ଟେକ୍ କେଉଁ କେଉଁ ଜାଗାରେ ହେଇଯାଉଛି। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି ଯାହାକି ଆମେ ଜାଣିଥାଉ, ଆମେ ତାକୁ ରାଇଟ୍ ଆକ୍ଚୁଆଲି କରିଥାନ୍ତୁ, ବଟ୍ ଯେହେତୁ ଆମର ଟିକେ କେୟାରଲେସ୍ ପାଇଁ ଟିକେ ଇନସେନ୍ସିଟିଭ୍, ଇନକରେକ୍ଟ, କରେକ୍ଟ ଏଇସବୁ ଟାଇପ୍ ଅଫ୍ ଯେଉଁ ମିଷ୍ଟେକ୍ ଯାକ ହୁଏ, ସେଇ ମିଷ୍ଟେକ୍ ଯାକ ମକ୍ ଟେଷ୍ଟରେ ରିଫ୍ଲେକ୍ଟ ହେବ। ଆଣ୍ଡ ସେ ରିଫ୍ଲେକ୍ଟ ହେଲା ପରେ ଆପଣଙ୍କୁ ଦେନ୍ ରିଏଲାଇଜ୍ ହେବ କି ସେଟାକୁ ମେନ୍ ଏକ୍ଜାମ୍ରେ କେମିତି ମୁଁ ଆଭଏଡ଼ କରିବି। ସୋ ଡାଇରେକ୍ଟଲି ଯଦି ଏକ୍ଜାମ୍ ଦେବା ପାଇଁ ଯିବେ, ତ ସେଇଠି ଡେଫିନେଟଲି ଦୁଇ ଚାରିଟା ଭୁଲ ହେଇଯିବ ଅଜାଣତରେ। ତ ସେଇ ଭୁଲକୁ କମ୍ କରିବା ପାଇଁ ମକ୍ ଟେଷ୍ଟ ଦିଆଯାଏ। ମକ୍ ଟେଷ୍ଟ ଯଦି ଦେବେ, ତ ସେଇ ଭୁଲ ଯେଉଁ ଦୁଇ ଚାରିଟା ହେବ ଅରିଜିନାଲ୍ ପେପରରେ, ସେଇ ଜିନିଷ ହେବ ନାହିଁ। ଆଣ୍ଡ that's Y also ଆପଣଙ୍କର ଆରାମସେ 10 ମାର୍କର ବୃଦ୍ଧି ହେଇଯିବ। ଓକେ, ସୋ ଯଦି ନର୍ମାଲ୍ ଏମିତି ଯଦି ପଢ଼ିବା, ସେ ପଢ଼ିବାର ତ ଅଛି, ଷ୍ଟଡ଼ି କରିବାର ଅଛି, ତାହିଁରେ ତ କିଛି ଡାଉଟ୍ ନାହିଁ। ତ ଷ୍ଟଡ଼ି କରିଲା ପରେ ଦୁଇଟା ଏଇଟା ଏକ୍ସଟ୍ରା ଜିନିଷ ଯଦି କରିବେ, ତ ଷ୍ଟଡ଼ି କରିଲା ପରେ ଯେତିକି ମାର୍କ ଆପଣଙ୍କର ରହିଥାନ୍ତା, ଏଇ ଦୁଇଟା ଜିନିଷ ମୁଁ ଯେଉଁ କହିଲି, ଏଇ ଦୁଇଟା ଜିନିଷ କରିଲେ ଆପଣଙ୍କର ତାହିଁରୁ ଆଟଲିଷ୍ଟ 20ରୁ 25 ମାର୍କ ବଢ଼ିଯିବ। ଆଣ୍ଡ ସେହି 20ରୁ 25 ମାର୍କ ହିଁ ଆପଣଙ୍କର କଟ୍ ଅଫ୍କୁ କ୍ୱାଲିଫାଏ କରିବାରେ ବହୁତ ହେଲ୍ପଫୁଲ୍ କରିବ। Because ଯଦି କଟ୍ ଅଫ୍ ଦେଖିବେ, 2021ର କଟ୍ ଅଫ୍ ଥିଲା ପୁଅ ପିଲାମାନଙ୍କ ପାଇଁ 71 ଅର୍ 70, ଝିଅ ପିଲାମାନଙ୍କ ପାଇଁ ଥିଲା 62। ଏଇଟା ଜେନେରାଲ୍ କ୍ୟାଟେଗୋରୀରେ କହୁଛି ମୁଁ। ତ କଟ୍ ଅଫ୍ ବହୁତ କମିଗଲାଣି, ବହୁତ କମିଗଲାଣି। ଆଣ୍ଡ 2022ରେ ଯଦି କଟ୍ ଅଫ୍ ଯଦି ଦେଖିବେ, ସୋ ସେଇଟା ମ୍ୟାକ୍ସ ପୁଅ ପିଲାମାନଙ୍କ ପାଇଁ 60 ଯିବ ଆଣ୍ଡ ଝିଅ ପିଲାମାନଙ୍କ ପାଇଁ 50 ଯିବ। ମ୍ୟାକ୍ସିମମ୍ କଥା କହୁଛି ମୁଁ। ଓକେ, ମ୍ୟାକ୍ସ 60 କଟ୍ ଅଫ୍ ଯିବ ଫର୍ the general candidate, ସେ ପୁଅ ପିଲାମାନଙ୍କ ପାଇଁ, ଆଣ୍ଡ ଜେନେରାଲ୍ କ୍ୟାଣ୍ଡିଡେଟ୍ ଝିଅ ପିଲାମାନଙ୍କ ପାଇଁ 50। ତ ସେଇ ହିସାବରେ ଦେଖନ୍ତୁ ଆପଣଙ୍କର କଟ୍ ଅଫ୍ କ'ଣ ଅଛି। ତ କଟ୍ ଅଫ୍ ବହୁତ କମିଗଲାଣି। ସୋ ଆପଣଙ୍କୁ ଭେରି ସ୍ମାର୍ଟଲି ଆପଣଙ୍କୁ କେତେଟା କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି, ସେଇଟା ଆପଣ ଫୋକସ୍ କରନ୍ତୁ। ମକ୍ ଯେତେବେଳେ ଦେବେ, ସେତେବେଳେ ନିଜେ ବୁଝିପାରିବେ କି ମୋତେ ଯଦି 80 ମାର୍କ ସେଫ୍ ସ୍କୋର୍ ଧରନ୍ତୁ, 80 ମାର୍କ, 80 ମାର୍କ ଆଣିବା ପାଇଁ ମୁଁ କେତେ ପରିଶ୍ରମ କରିବି, ପରିଶ୍ରମ ତ ନାହିଁ, ମୁଁ କେତେଟା ଆଟେଣ୍ଡ କରିବି। That is very very important. ଆପଣଙ୍କର 100ଟା କ୍ୱେଶ୍ଚନ୍ ରହୁଛି ଆଣ୍ଡ 100ଟାରୁ ଯେ 100ଟା କ୍ୱେଶ୍ଚନ୍ କରିବ, ଡେଫିନେଟଲି ସିଏ କ୍ୱାଲିଫାଏ କରିପାରିବ ନାହିଁ। ଆପଣଙ୍କୁ ବୁଝିବାକୁ ପଡ଼ିବ କି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ସ୍କିପ୍ କରିବାର ଅଛି। ଓକେ, ଆଣ୍ଡ ସୋ ଆଟେଣ୍ଡ କେତେଟା କରିବାର ଅଛି, ତାର ଆଇଡ଼ିଆ ଆପଣଙ୍କୁ ମିଳିବ ମକ୍ ଟେଷ୍ଟ ଦ୍ୱାରା। ମକ୍ ଟେଷ୍ଟ ଯେତେବେଳେ ଆପଣ ଦେବେ, ଆପଣଙ୍କୁ ରିଏଲାଇଜ୍ ହେବ କି ମୋର କେତେଟା 10ଟାରୁ କେତେଟା ଭୁଲ ହେଇଯାଉଛି। Because ଏକୁରେସି ଲେଭେଲ୍ ଆପଣଙ୍କୁ ଜାଣିବା ପାଇଁ ମିଳିବ, ନିଜେ ଜାଣିପାରିବେ ଏକୁରେସି ଲେଭେଲ୍ କି ମୋର ଏକୁରେସି ଲେଭେଲ୍ କ'ଣ ରହୁଛି। ମୁଁ ଯଦି 10ଟା ଆଟେଣ୍ଡ କରୁଛି, ତ ମୋର ବାଧ୍ୟରେ ଦେଖିବା ପାଇଁ ମିଳୁଛି କି ଦୁଇ ତିନିଟା ଭୁଲ ହେଇଯାଉଛି। ସେଇଟା ହୁଏ and that it depends upon person to person. ଅଲଗା ଅଲଗା ଲୋକମାନଙ୍କର ଅଲଗା ଅଲଗା ଏକୁରେସି ଲେଭେଲ୍ ଥିବ। କିଏ 10ଟା ଆଟେଣ୍ଡ କରୁଥିବେ ତ ତାଙ୍କର 5ଟା ଭୁଲ ହେଇଯାଉଥିବ, କାହାର 10ଟାକୁ 10ଟା ରାଇଟ୍ ହେଇଯାଉଥିବ, ବଟ୍ ସେଇଟା ବହୁତ ରେୟାର। ତ ସେଇ ଜିନିଷ ଯେତେବେଳେ ଆଇଡ଼ିଆ ହେବ, then you will get to know କି ମୁଁ ଯଦି 60ଟା ଆଟେଣ୍ଡ କରିବି, ତ ଡେଫିନେଟଲି ମୋର 40ଟା ଠିକ୍ ହେବ, 20ଟା ଭୁଲ ହେବ। ଆଣ୍ଡ ସେଇ ହିସାବରେ 40ଟା ଠିକ୍ ହେଲା ତ 80 ମାର୍କ, 20ଟା ଭୁଲ ହେଲା ତ 7 ମାର୍କର ମାଇନସ୍ ହେଇଯିବ, ଆପଣଙ୍କର ରହିଲା 72। ତ ମୁଁ କଟ୍ ଅଫ୍ କ୍ୱାଲିଫାଏ କଲି ବୋଲି ଏମିତି ଯେଉଁ ଆଇଡ଼ିଆ ଗୋଟେ ଜେନେରାଲ୍ ଏକ୍ଜାମ୍ପଲ୍ ଦେଉଛି ମୁଁ, ସେ ଆଇଡ଼ିଆଟା ଆସିବ ମକ୍ ଦେଲା ପରେ। ମକ୍ ଦେଲା ପରେ ସେ ଆଇଡ଼ିଆ ଗୋଟେ ଥର ପଳେଇ ଆସିବ, ମିଷ୍ଟେକ୍ ହେବନି ନେକ୍ସଟ ଏକ୍ଜାମ୍ରେ। ସେକେଣ୍ଡ ଜିନିଷ, ଆପଣଙ୍କର କେତେଟା ଆଟେଣ୍ଡ କରିବାର ଅଛି, ସେ ଆଇଡ଼ିଆ ପଳେଇ ଆସିବ। ଆଣ୍ଡ କେବେ ବି ଭାବିବେ ନାହିଁ କି ମୁଁ ଏକ୍ଜାମ୍ ଯାଉଛି ମାନେ 60ଟା ଆଟେଣ୍ଡ କରିକି ଆସିବି ହିଁ ଆସିବି। କେବେ ବି ସେମିତି ଭାବିବେନି ନା। କେହି ବି ଯଦି ୟୁଟ୍ୟୁବରେ ଯଦି କିଛି ଭିଡ଼ିଓ ଦେଖିଲେ କି ଆପଣଙ୍କୁ ଏତିକି କ୍ୱେଶ୍ଚନ୍ ଆଟେଣ୍ଡ କରିବାର ଅଛି, ତ ସେଇ ଜିନିଷକୁ ବି କେବେ ବି ଭାବିବେନି। ସବୁବେଳେ ମାଇଣ୍ଡରେ ଫିକ୍ସ ରଖନ୍ତୁ କି କ୍ୱେଶ୍ଚନ୍ ଯେଉଁ ଆମର ଆସିବ ଯେଉଁ ପ୍ରିଲିମ୍ସରେ, ତାହିଁରେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ଆସିପାରେ, ଓକେ, ଯେଉଁଟାକି ପ୍ରିଭିୟସ୍ ଇୟର୍ର ଟ୍ରେଣ୍ଡ ଥିଲା, କିମ୍ବା UPSC ଟିକେ ଏବେ ଇଜି କରିଛି ପ୍ୟାଟର୍ନକୁ, ତ ମେ ବି OPSC ବି ଇଜି କରିପାରେ, because OPSCକୁ ମେ ବି ଯଦି ଲାଗିବ କି କଟ୍ ଅଫ୍ ବହୁତ କମିଗଲାଣି, 40-50 ପଳେଇଲାଣି, ଆଣ୍ଡ it is ଗୋଟେ ରେପୁଟେଡ଼ ଅର୍ଗାନାଇଜେସନ୍ ପାଇଁ କଟ୍ ଅଫ୍ ଏତେ କମ୍ ପଳାଉଛି, that is not good impression ଗୋଟେ ଆସୁନି। ଆଣ୍ଡ OPSCକୁ ଯଦି ଏଇଟା ରିଏଲାଇଜ୍ ହେଲା, ସୋ ଡେଫିନେଟଲି ସେ ଟିକେ କ୍ୱେଶ୍ଚନ୍କୁ ଇଜି ସେଟ୍ କରିବା ପାଇଁ ଚେଷ୍ଟା କରିବ। ଯଦି ଇଜି କ୍ୱେଶ୍ଚନ୍ ଆସିବ କି ଡିଫିକଲ୍ଟ ଆସିବ, ସେଇଟା ଆପଣଙ୍କୁ ଏକ୍ଜାମିନେସନ୍ ହଲ୍ରେ ହିଁ ଜଣାପଡ଼ିବ। ଆଣ୍ଡ ଯଦି ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁ କି ଇଜି କ୍ୱେଶ୍ଚନ୍ ଆସୁ, ମ୍ୟାକ୍ସ କଟ୍ ଅଫ୍ ଯିବ 80। ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଲେ ଆପଣ କଟ୍ ଅଫ୍ ପଳେଇବ 50ରୁ 60। ତ ଡିଫିକଲ୍ଟ ଯଦି ଆପଣଙ୍କୁ ଲାଗିଲା, ତାମାନେ ଡେଫିନେଟଲି କଟ୍ ଅଫ୍ କମିଯିବ। ଆପଣଙ୍କୁ ଯଦି ଆପଣ ଭଲସେ ପାଠ ପଢ଼ିଛନ୍ତି, ତ ନିଜେ ହିଁ ରିଏଲାଇଜ୍ କରିପାରିବେ ଆଣ୍ଡ ଜାଣି ବି ପାରିବେ କି ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି କି ଇଜି କ୍ୱେଶ୍ଚନ୍ ଅଛି। ତ ଡିଫିକଲ୍ଟ ଯଦି ରହିଲା, ତ ଆପଣଙ୍କୁ ଭାବିବେ କି ମ୍ୟାକ୍ସ ସେଫ୍ ସ୍କୋର ହେଉଛି 60। ଇଜି କ୍ୱେଶ୍ଚନ୍ ରହିଲା ତ ସେଫ୍ ସ୍କୋର ହେଉଛି 80, because question ଅଧିକ ବି ଇଜି ହେବ ନାହିଁ କି 80ରୁ ଅଧିକ କଟ୍ ଅଫ୍ ପଳେଇବ। ତ ସେଇ ହିସାବରେ ଆପଣଙ୍କୁ ତାପରେ ଡିସାଇଡ଼୍ କରିବେ, according to this question examination ହଲ୍ରେ ଦେଖିଲା ପରେ ହିଁ ଡିସାଇଡ଼୍ କରିବେ କି ମୋତେ ଏବେ କେତେଟା ଆଟେଣ୍ଡ କରିବାର ଅଛି ଆଣ୍ଡ କେତେଟା ରିସ୍କ ନେବାର ଅଛି, ଆଣ୍ଡ ସେଇ ହିସାବରେ ଆଟେମ୍ପ୍ଟ ଆପଣ ନେବେ ଆଣ୍ଡ ଆଟେମ୍ପ୍ଟ କରିବେ ସେଇ ହିସାବରେ କ୍ୱେଶ୍ଚନ୍, ଆଣ୍ଡ ତାପରେ ଆପଣଙ୍କର କଟ୍ ଅଫ୍କୁ କ୍ୱାଲିଫାଏ କରିବା ପାଇଁ ଭାବିବେ। ତ ଏଇସବୁ ଜିନିଷ କରନ୍ତୁ, ମୋର୍ ଆଣ୍ଡ ମୋର୍ ରିଭାଇଜ୍ କରନ୍ତୁ କନସେପ୍ଟକୁ, ମକ୍ ଟେଷ୍ଟ ଦିଅନ୍ତୁ, ପ୍ଲସ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ସକୁ ସଲ୍ଭ କରନ୍ତୁ। That will be my ultimate suggestion, and this is the only key to success in the prelims examination, cut off କୁ qualify କରିବା ପାଇଁ। ଓକେ, ଆଉ ବି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ପ୍ରିଲିମ୍ସ ଏକ୍ଜାମିନେସନ୍ ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ଏବେ ପାଇଁ ତ ଏତିକି କରନ୍ତୁ। ଓକେ, ସୋ ମିଶିବା ନେକ୍ସଟ କ୍ଲାସ୍ରେ। ତାପରେ କେମିତି କ'ଣ ଇଭେଣ୍ଟ, ତାପରେ 1922 ପରେ କେମିତି ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମୁଭମେଣ୍ଟ ଷ୍ଟାର୍ଟ ହେଲା ଆଣ୍ଡ ତାପରେ ରିଭଲ୍ୟୁସନାରୀ ଆକ୍ଟିଭିଟି ଷ୍ଟାର୍ଟ ହେବ। ରିଭଲ୍ୟୁସନାରୀର ଆମେ ପଢ଼ିଛୁ, ଷ୍ଟେଜ୍ 1 ପଢ଼ିଥିଲୁ ରିଭଲ୍ୟୁସନାରୀ ଆକ୍ଟିଭିଟି ବିଷୟରେ, କେମିତି ରିଭଲ୍ୟୁସନାରିଜ୍ ମାନେ ଆକ୍ଚୁଆଲି ସେମାନେ ରିଭୋଲ୍ଟରେ ବି ତାଙ୍କେ ପାର୍ଟିସିପେଟ୍ କରିଥିଲେ। ତାର ଷ୍ଟେଜ୍ 2କୁ ଏବେ ଦେଖିବା। 1922 ପରେ ରିଭଲ୍ୟୁସନାରୀ ଆକ୍ଟିଭିଟି, ସୋସିଆଲିଜିମ୍, ସ୍ୱରାଜିଷ୍ଟ ଆଣ୍ଡ କେମିତି ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ମୁଭମେଣ୍ଟ ବି ଚାଲିଲା, ସେଇ ସବୁ ଜିନିଷ। ତାପରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ 1930ରେ ପଳେଇ ଆସିବ। ଏସବୁ ଜିନିଷକୁ ଆମେ ବୋଧେ ନେକ୍ସଟ ୱିକ୍ରେ ହିଁ ଟାଇମ୍ ମିଳିବ ଡିସ୍କସ୍ କରିବା ଆଉ। ଓକେ, ସୋ ମିଶିବା ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଟେକ୍ କେୟାର, ଭଲସେ ରିଭାଇଜ୍ କରନ୍ତୁ, ପାଠ ପଢ଼ନ୍ତୁ।
ସାର୍ ଟିକେ ସାର୍, ଟିକେ ସାର୍।
କୁହନ୍ତୁ, କୁହନ୍ତୁ।
ସାର୍। ସାର୍, ଟିକେ କହିବାର ଅଛି।
ୟେସ୍ ବିଭୂତି, କୁହନ୍ତୁ। କୁହନ୍ତୁ, କୁହନ୍ତୁ।
ହଁ ସାର୍, ଆପଣ ଯୋଉ ଇନିସିଆଲ ଯୋଉ ପଢେଇଲା ବେଳେ ସାର୍, ଯୋଉ DTB slide ଗୁଡ଼ା ଦେଖେଇନଥିଲେ ସାର୍, ଆକ୍ଚୁଆଲି ସାର୍ ମୁଁ ସେଟା କିଛି ଲେଖିପାରିଲିନି ସାର୍। ସେ ସ୍ଲାଇଡ୍ଟା ଯଦି ସେୟାର କରିହବନି ସାର୍?
ସେଇଟା ସେୟାର କରି ତ
ଆଜିର କ୍ଲାସ୍ ସାର୍। ସରି ସାର୍।
ଏଇଟା ଆକ୍ଚୁଆଲି ଗୋଟେ ହିଁ ସ୍ଲାଇଡ଼୍ରେ ଆକ୍ଚୁଆଲି ସବୁ କଣ୍ଟିନ୍ୟୁଏସନ୍ ହେଉଛି।
ନା ସାର୍, ଏଇଟା ଏଗୁଡ଼ା ନୁହେଁ ସାର୍, DTB slide ଗୁଡ଼ା ଅଲରେଡ଼ି। ହଁ ସାର୍, ସେଇ ସ୍ଲାଇଡ୍ ଗୁଡ଼ା ସାର୍।
ଏଇ ସ୍ଲାଇଡ଼୍ ଗୁଡ଼ା କହୁଛନ୍ତି ନା?
ହଁ ସାର୍, ଏଇ ସ୍ଲାଇଡ୍ଟା ସାର୍ ସେୟାର କରିବେ, ମୁଁ ସାର୍ କିଛି ଲେଖିପାରିଲିନି ସାର୍।
କ'ଣ ପାଇଁ ଲେଖିପାରୁନାହାନ୍ତି?
ସାର୍, ଏ ସ୍ଲାଇଡ୍ ଗୁଡ଼ା ତ ଆପଣ ସାର୍ କହିଲେ ମୁଁ ଶୁଣୁଛି ସାର୍ ଆଟେଣ୍ଟିଭଲି, ଆଉ ଲେଖିପାରୁନି ସାର୍ ଏଇ ଯୋଉ ସ୍ଲାଇଡ୍ ସାର୍।
ଯାହା ଶୁଣୁଛନ୍ତି ସେଇଟା ହିଁ ତ ଲେଖିବେ ଆଉ
ଟିକେ ବି ଛୋଟ ଦେଖାଯାଉଛି ଟିକେ।
ଆପଣଙ୍କୁ ସେଇଟା ହିଁ ଡେଭଲପ୍ କରିବାର ଅଛି।
ସାର୍, ପ୍ଲିଜ୍ ସାର୍, ସେ ସ୍ଲାଇଡ୍ ଟିକେ ଦେଲେ ସାର୍ ଭଲ ହୁଅନ୍ତା।
ଓକେ,
ଆଜ୍ଞା ସାର୍।
ଆକୁ PDF କରିକି ମୁଁ ଆକ୍ଚୁଆଲି
ସେ ସ୍ଲାଇଡ୍ ସାର୍ ସେ ଦେଇଦେଲେ ଭଲ ହୁଅନ୍ତା ସାର୍।
PDFରେ ଆକ୍ଚୁଆଲି କ'ଣ ହେଇଛି ନା, ଏଇସବୁ ମୋର ଯେଉଁ ରହିଯାଇଛି, ଯେଉଁ ହ୍ୟାଣ୍ଡ ରିଟେନ୍ର, ତାକୁ ସବୁକୁ ଆକ୍ଚୁଆଲି ଫାଷ୍ଟ ଇରେଜ୍ କରିବାକୁ ପଡ଼ିବ। ଇରେଜ୍ କରିକି ତାକୁ PDFରେ କନଭର୍ଟ କରିକି ତାପରେ ସେଣ୍ଡ କରିବାକୁ ପଡ଼ିବ। ଦେନ୍ ସେ PDFରେ ମୁଁ ଆକ୍ଚୁଆଲି ଏଇଟା ସେଣ୍ଡ ବି କରିଥିଲି, ବଟ୍ ତାପରେ ମୋତେ ଦେଖିବା ପାଇଁ ମିଳିଲା କି ସେ PDFଟା ଖୋଲୁନାହିଁ। That is the reason କି ମୁଁ ଏଇଟା ଆକ୍ଚୁଆଲି ସେୟାର କରିପାରୁନି। ଆଣ୍ଡ ଆପଣମାନଙ୍କୁ କହୁଛି, କ୍ଲାସ୍ରେ ନୋଟ୍ସଟା ଆକ୍ଚୁଆଲି ତିଆରି କରନ୍ତୁ ଆଣ୍ଡ ତାପରେ ଯେଉଁ ନୋଟ୍ସ ଆପଣଙ୍କୁ ଦିଆହେଇଛି ସେଇଠୁ ବି ଆକ୍ଚୁଆଲି ତିଆରି କରନ୍ତୁ।
ସାର୍, କିନ୍ତୁ ସାର୍ ଆଜି ଆପଣ ତ ଇନିସିଆଲ ଫେଜରେ ସାର୍ ଆପଣ ସାର୍ କିଛି କହିଲେନି।
କ'ଣ କହିଲେ?
ସାର୍, ଲେଖିପାରିଲିନି ସାର୍। ସାର୍, ଖାଲି ଶୁଣିଲି ସାର୍, କିଛି ଲେଖିପାରିଲିନି ସାର୍, ବିଶ୍ୱାସ କରନ୍ତୁ ସାର୍।
ନାଇଁ, ମୁଁ ବିଶ୍ୱାସ କରୁଛି, don't worry, ବିଶ୍ୱାସ କରୁଛି, ତାହିଁରେ କିଛି ପ୍ରୋବ୍ଲେମ୍ ନାହିଁ। ମୋର କହିବାର ଜିନିଷ ଅଛି କି ଏଇଠି ଯାହା ବି ଲେଖା ହେଇଛି, ଆପଣଙ୍କ ପାଖରେ ଯେଉଁ ନୋଟ୍ସ ଦିଆହେଇଛି ତାହିଁରେ ବି ସେଇ ଜିନିଷ ଲେଖା ହେଇଛି। ସେଇଠୁ ବି ଆପଣ ନୋଟ୍ସ ଯଦି ବନେଇ ପାରିବେ, ତାହିଁରେ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ଓକେ, ଆଣ୍ଡ ଯଦି ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି, so you take the screenshot. ଯେତେବେଳେ ଯଦି ଲେଖିପାରୁନାହାନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ ସ୍କ୍ରିନ୍ର ଆଣ୍ଡ ତାପରେ ଲେଟର୍ ଅନ୍ ନୋଟ୍ସ ତିଆରି କରନ୍ତୁ।
Okay sir, okay.
ଏବେ କେଉଁଟା ସ୍ପେସିଫିକ୍ ସ୍ଲାଇଡ଼୍ କହିବେ ତ ମୁଁ ସ୍ପେସିଫିକ୍ ସ୍ଲାଇଡ଼୍ ଆପଣଙ୍କୁ ଦେଖାଇ ପାରିବି, ବଟ୍ ଏଜ୍ ଏ ହୋଲ୍ ଏବେ ଟୋଟାଲ୍ ସବୁ ଜିନିଷ ଦେଖାନ୍ତୁ ତ ମୁଁ ଏବେ କେମିତି କରିବି?
ଠିକ୍ ଅଛି ସାର୍, ନା ସାର୍, ଆପଣ ଡେରି ହେଇଯିବ। ମୁଁ କିଛି ସ୍ଲାଇଡ୍ ଶୁଣିଛି, ଲେଖିପାରିନି ଆକ୍ଚୁଆଲି। ଠିକ୍ ଅଛି ସାର୍, ମୁଁ ନେକ୍ସଟ କ୍ଲାସ୍ ଦେଖିବି କି କ'ଣ ଦେଖିବି ସାର୍।
କିଛି ଅସୁବିଧା ନାହିଁ। ତୁମେ ଯଦି ମାନେ ତୁମେ ଯେଉଁ ସ୍ପେକ୍ଟ୍ରମ୍ ପଢ଼ିକି କିମ୍ବା ଯେଉଁ ନୋଟ୍ସ ଦିଆହେଇଛି ଗ୍ରୁପ୍ରେ, ସେଇ ନୋଟ୍ସ ପଢ଼ିକି ବି ସେ ସେମ୍ କଣ୍ଟେଣ୍ଟ ଅଛି, ଆରାମସେ ନୋଟ୍ସ ତିଆରି କରିପାରିବେ।
ଓକେ ସାର୍।
ଓକେ, ତ ବଦର ହେବା କିଛି ନାହିଁ, କିଛି ଜିନିଷ ଛାଡ଼ିବା।
ସାର୍, ଟିକେ ବଲ୍କି ଲାଗିଯାଉଛି ସାର୍, ଟିକେ ବଲ୍କି ଲାଗୁଛି ସାର୍, ଟିକେ ବଲ୍କି ଲାଗୁଛି।
ତ ବଲ୍କି ଆକ୍ଚୁଆଲି ଟିକେ ପଢ଼ିଲେ ହିଁ ତ ଆପଣଙ୍କୁ ଟିକେ ମନେ ରହିବ। ଟିକେ ପୁରା ଅଧିକ ପଢ଼ିବେ ତେବେ ଯାଇକି ସେଇଠୁ କିଛି ଭୁଲିବେ, କିଛି ମନେ ରହିବ, ରାଇଟ୍? ତ ଆମେ ଏଠି ବି କଣ୍ଟେକ୍ସଟ ବୁଝି ଯାଉଛୁ, ବଟ୍ ଟିକେ ଆପଣଙ୍କୁ ସମୟ କାଢ଼ିକି ସେ ବଲ୍କି ଜିନିଷକୁ ପଢ଼ିବାକୁ ପଡ଼ିବ। ଲାଇନ୍ ବାଇ ଲାଇନ୍ ଯେତେବେଳେ ଯାଏଁ ବଲ୍କି ଜିନିଷ ପଢ଼ିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ଫିଲ୍ କରିପାରିବେ ନାହିଁ ଜିନିଷକୁ। ଆଣ୍ଡ ଯେତେ ପର୍ଯ୍ୟନ୍ତ ଫିଲ୍ କରିପାରିବେ ନାହିଁ, ଆପଣ ମେମୋରାଇଜ୍ କରିପାରିବେ ନାହିଁ, ତାକୁ ଘୋଷି ପାରିବେ ନାହିଁ, ତାକୁ ମନେ ରଖିପାରିବେ ନାହିଁ। ଆପଣ ଭାବିବେ ମୁଁ ଡାଇରେକ୍ଟଲି ସବୁ ଜିନିଷ ମାନେ ଡାଇରେକ୍ଟ ପଢ଼ିବି ରିଏଲ୍ ଜିନିଷକୁ, ତାକୁ ମନେ ରଖିବି, ତ ସେଇଟା ମନେ ରହିବନି। ଯେତେ ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡ ନଲେଜ୍ ଆଣ୍ଡ ତା'ର ଡିଟେଲ୍ ଟିକେ ଯଦି ଡେପ୍ଥରେ ଯାଉନାହାନ୍ତି, ତ ସେ ଉପର ଜିନିଷ ବି ଆପଣଙ୍କୁ ଏତେ ମନେ ରହିବନି। Okay, so that is the human ବ୍ରେନ୍ର tendency. ଆମେ ଯଦି ଯେତିକି ପଢ଼ିବା, ତାର ଆମର 50ରୁ 60% ହିଁ ମନେ ରହିବ, ବାକି ସବୁ ଭୁଲିଯିବା। ତ ଟିକେ ଅଧିକ ପଢ଼ିବା, ତ ନର୍ମାଲ୍ ଜିନିଷ ଆମକୁ ମନେ ରହିବ। ଓକେ,
ଠିକ୍ ଅଛି, thank you sir, thank you.
ଠିକ୍ ଅଛି।